କ୍ୱେଶ୍ଚନ୍ ସାର୍ ବହୁତ ଆଏସି, ଲୋକେ ବହୁତ କହେସନ୍ କି ଆଗରୁ ନର୍ମାଲ ଡେଲିଭରି ବେଶୀ ହଉଥିଲା, ଆଉ ଇହାଦେ ସି ସେକ୍ସନଟା ବେଶୀ ହଉଛେ।
ଇହାଚିନି ହିସାବ କରି ବୋଲେ ପାଖାପାଖି 40 ଟୁ 50% ହଉଛି ମିନିମମ୍। ତାନୁ କିଛି କିଛି ନର୍ସିଂହୋମରେ ଅଧିକା ବି ଅଛି, ତାମାନେ 70-80% ତକ ବି ଯାଉଛନ୍।
ଅମୃତଭଣ୍ଡା ତ ପୁରା ଟୋଟାଲି ଗାଁ ମାନକେ ବୋଲସନ୍ କି ମାନେ ଖାଇବାର ହିଁ ନାଇଁ ଆଜ୍ଞା।
ଯେନ୍ ଆପଣ ପଚାରିଲେ ପଥି ଯେନ୍ ଅଛି, ପଥି ବେଲେ ଆମେ ନର୍ମାଲି ଭାବୁଛୁ ଯେ କିଛି ଜିନିଷ ତାକୁ ଆଭଏଡ କରାଯାଉଛି। ମାନେ ପଥିର ମାନେ ଲୋକାଲ ଲାଙ୍ଗୁଏଜ ଯେନ୍ଟା ମୁଇଁ ବୁଝିପାରୁଛେ, ସେଟା ହିଁ ନର୍ମାଲ ଡେଲିଭରି ଅପେକ୍ଷା ବେଶୀ କମ୍ପ୍ଲିକେସନ ଆକ୍ଚୁଆଲି।
ଆଜ୍ଞା।
ଯଦି ନାଇଁ କଲେ କେମିତି ଜାନବେ? ଯେନ୍ ଷ୍ଟାଫ ମାନେ ଅଛନ୍ ଆକ୍ଚୁଆଲି, ତାଙ୍କର ବିହେଭିୟର ବି ବହୁତ କେସ୍ରେ ଆକ୍ଚୁଆଲି ଆମେ ଯେନ୍ଟା ଦେଖବାର୍ ପାଉଛୁଁ ନିଜ ହସ୍ପିଟାଲରେ କି ଅଲଗା ଇଏରେ ବି, ମାନେ ଅରୁଚିକର ଆକ୍ଚୁଆଲି ପେସେଣ୍ଟର ଲାଗି।
ବୋଲେ ଗଭର୍ଣ୍ଣମେଣ୍ଟରେ ତ ମାନେ ବ୍ୟବହାରଟା ଖରାପ କାଁ କରି, ମାନେ କାରଣଟା କାଣା ହେଇଥାଇପାରେ? ହେଲେ ଯଦି ଏତ୍କି ଆଡଭାନ୍ସ ଟେକ୍ନୋଲୋଜି ଅଛି, ଦେନ୍ ଏତେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଛୁଆ କେନ୍ତା ହଉଛନ୍? ତ ହେତ୍କି ନିଡ୍ ଅଛେ ସେନୁ କି ଏଇଟା ସବୁ ଖାଲି ମନି ମେକିଂର ଗୁଟେ ତାର ମାନେ? ଆଉ ସି ସେକ୍ସନର ଛୁଆମାନେ ବହୁତ ଚତୁର ଚାଲାକ ବାହାରସନ୍। ନମସ୍କାର, ମୁଇଁ ଜ୍ୟୋତିର୍ମୟୀ ପଣ୍ଡା ସ୍ୱାଗତ କରୁଛେ ଆପଣମାନଙ୍କୁ ଗାର୍ଗୀ ନ୍ୟୁଜ୍ ଇଣ୍ଡିଆ ଚ୍ୟାନେଲକେ। ଆଜି ଆମର ସାଙ୍ଗେ ଅଛନ୍ ସନ୍ତୋଷ କୁମାର ଦୋରା ସାର୍, ଯେ କି ଭିମସାର ବୁର୍ଲାରେ ସ୍ତ୍ରୀ ଆଉ ପ୍ରସୂତି ବିଭାଗରେ ଆସୋସିଏଟ୍ ପ୍ରଫେସର ଅଛନ୍। ଦୋରା ସାର୍ ଏମ୍ସ ଦିଲ୍ଲୀରେ ପିଜି କରିଛନ୍, ପିଜିଆଇ ଚଣ୍ଡିଗଡ଼ରେ ସିନିୟର ରେସିଡେନ୍ସିପ୍ କରିଛନ୍, ଜିସିଆରଆଇ ଅହମ୍ମଦାବାଦରେ ଗାଇନିକ୍ ଅନକୋଲୋଜିରେ ଫେଲୋସିପ୍ କରିଛନ୍। ତ ସାର୍, ଆପଣଙ୍କୁ ସ୍ୱାଗତ ଆମର ଷ୍ଟୁଡିଓକେ। ତ ସାର୍, ଏବେ ଯେନ୍ତା ଇଣ୍ଟ୍ରୋଡକ୍ସନରେ ଆମେ କହୁଥିଲୁ ଆପଣଙ୍କର କ୍ୱାଲିଫିକେସନ୍ ବିଷୟରେ, ଏତେ କ୍ୱାଲିଫାଏଡ୍ ହେଇକରି ମାନେ ଲୋକ ପ୍ରାୟ ଫରେନ୍ କଣ୍ଟ୍ରିରେ ସେଟଲ୍ ହେବାର୍ ଲାଗି ଚେଷ୍ଟା କରସନ୍। ଆପଣ ଭିମସାରକେ କେନ୍ତା ଚୁଜ୍ କଲେ ସାର୍?
ନାଇଁ, ବହୁତ ଗୋଟେ ସାଧାରଣ ଜିନିଷଟା ଆପଣ ପଚାରିଲେ ଆକ୍ଚୁଆଲି, ବଟ୍ ମୁଁ ଆପଣଙ୍କୁ କ୍ଲିୟର କରା ଚାହୁଁଛେ। ନର୍ମାଲି ଆମର ଧାରଣା ଯେ ଯେମାନଙ୍କର ମାନେ ପଢ଼ାପଢ଼ି କ୍ୱାଲିଫିକେସନ୍ ବହୁତ ଭଲ ଅଛି, ଆମେ ଭାବୁଛୁ ଯେ ସମସ୍ତେ ଯାଇକରି ସହରରେ ଯାଇକରି ନିଜକୁ ଏଷ୍ଟାବ୍ଲିଶ କରିବେ। ବଟ୍ ସହର ଲାଗି ବହୁତ ଲୋକ ଅଲରେଡ଼ି ଅଛନ୍। ମାନେ ଏଇଟା କହେମି ଗୋଟେ ଆମର ଓଡ଼ିଆରେ ଗୋଟେ ମାନେ ଅଛି, ତେଲିଆ ମୁଣ୍ଡରେ ତେଲ ବନ୍ଦ। ମାନେ ଯେନ୍ ଜାଗାରେ ଅଲରେଡ଼ି ବହୁତ ଲୋକ ଅଛନ୍, ଆମେ ସେ ଜାଗାକେ ଆକ୍ଚୁଆଲି ପ୍ରିଫର କର୍ମା। ତ ଆମର ଯେନ୍ ମାନେ ରୁରାଲ ଏରିଆରେ ଅଛନ୍, ମୋର ଘର ତ ଆକ୍ଚୁଆଲି ମାନେ ବରଗଡ଼ରେ ଅଛି। ତ ମୁଇଁ ଚାହୁଁଥିଲି ଆମର ଇ ପାଖାପାଖି ଅଞ୍ଚଳରେ ଯେନ୍ ମାନେ ଅଛନ୍, ସେମାନଙ୍କର ଲାଗି କିଛି କରବାର୍ ଲାଗି। ତ ଯଦି ମତେ ମାନେ ଭଗବାନ ଗୋଟେ ଲେଭେଲକେ ପହଞ୍ଚେଇଛନ୍, ତ ତାର ସଦୁପଯୋଗ ମୁଇଁ ଭାବୁଛେଁ ଯେ ଆମର ଏଇ ଅଞ୍ଚଳ ଲାଗି ବେଶୀ ଭଲ ଏ। କାହିଁକି ମୁଇଁ ଯଦି ଯାଇକରି ସପୋଜ ଦିଲ୍ଲୀକେ ଗଲି କି ସବୁ ଜାଗାକେ ଗଲି, ତ ସେ ଜାଗାରେ ତ ଅଲରେଡ଼ି ବହୁତ ଲୋକ, ଅଲରେଡ଼ି ବହୁତ ଭଲ ଡକ୍ଟର ମାନେ ଅଛନ୍ ସେ ଜାଗାରେ। ବଟ୍ ଆମର ଏଇ ପାଖ ଅଞ୍ଚଳରେ ଯେମାନେ ରହୁଛନ୍, ସମସ୍ତେ ସେ ଜାଗାକେ ପହଞ୍ଚି ପାରବେ ବୋଲି ମୋ ଆଶା କମ୍ ହେ। ଇଭେନ୍ ମୁଇଁ ଇନକେ ଜଏନ୍ କଲା ଟାଇମ୍ରେ ବି ବହୁତ ଲୋକ ମାନେ ଆମର ହସ୍ପିଟାଲ ମାନେ ସେମାନେ ଆପ୍ରୋଚ୍ କରିଥିଲେ ମତେ। କି ମୁଇଁ ଇନକେ ଆସବାର ସମୟରେ ବି ବହୁତ ଅପରଚୁନିଟି ଥିଲା ମତେ, ବଟ୍ ମୁଇଁ ସେ ସବୁକେ ଆକ୍ଚୁଆଲି ଛାଡ଼ଲି ଏଥିଲାଗି ଯେ ମତେ ଏଇ ଏରିଆର ରହବାର ଅଛି। ଆଉ ଯାହା ବି ମତେ ଭଗବାନ ଗୋଟେ ଲେଭେଲ ପହଞ୍ଚେଇଛନ୍, ତାହାକେ ମୁଇଁ ଚାହୁଁଛି ଯେ ଆମର ଏଇ ପାଖାପାଖି ଲୋକର ଲାଗି କିଛି ଯଦି କରିହେବା, ସେଟା ଭଲ ହବ ବୋଲି।
ବହୁତ ବଢ଼ିଆ ମାନେ ମନୋଭାବ ସାର୍, କି ଆପଣ ମାନେ ଚାହିଁଲେ କି ମୋର୍ ଏରିଆର ଲୋକକୁ ମୁଇଁ କିଛି ତାର ମାନେ ନିଜର ପଢ଼ାର ଇଏଟା ଦେମି ବୋଲିକରି ଇନକେ ଆସିକରି ଆପଣ ରହିଲେ, ଆମର ଲୋକ ବହୁତ ସେଥିର୍ନୁ ସୁବିଧା ବି ମିଲୁଛେ। ତ ଆଜି ଯେନ୍ ଆମର ଟପିକଟା ଏ ସାର୍, କି ଗର୍ଭବତୀ ନାରୀର ମାନେ ତାର କେୟାର କେନ୍ତା କର୍ମା, ଏଇଟା ଆଜି ଆମର ଟପିକ। ତ ଆପଣଙ୍କୁ ପହିଲା କ୍ୱେଶ୍ଚନ ସାର୍ ପଚରାମି, ସ୍ତ୍ରୀ ଆଉ ପ୍ରସୂତି ବିଭାଗ ବୋଲି ଆମେ ଜାଣିଛୁ, ଦୁଇଟା ଅଲଗା ଅଲଗା ପାର୍ଟ ହେ କି ଗୁଟେ ହେ ସାର୍?
ନାଇଁ, ଯେନ୍ଟାକି ଆମେ ଜାଣିବୁ ଯେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗ କହିଲେ ଆମେ ଦୁଇଟା ବିଭାଗକେ ବୁଝୁଛୁ। ସ୍ତ୍ରୀ ରୋଗ ହଉଛେ ସ୍ତ୍ରୀମାନଙ୍କର ଋତୁଜନିତ ସମସ୍ୟା ଯାହା ଅଛି, ପିରିୟଡ୍ସ ରିଲେଟେଡ୍ ଯେନ୍ଟା ପ୍ରୋବ୍ଲେମ୍ ରହୁଛେ, କି ପିରିୟଡ୍ସରେ ବେଶୀ ହେଲା, କାହାର କମ୍ ହେଲା, ବ୍ଲିଡ଼ିଂ ସମୟରେ ପେନ୍ ହେଲା, କି କେନ୍ସି ପ୍ରକାର ଟ୍ୟୁମର ହେଲା, ଆକ୍ଚୁଆଲି କ୍ୟାନ୍ସର ଜନିତ ରୋଗ ହେଲା, ଏସବୁ ଜିନିଷ ଆମେ ସ୍ତ୍ରୀ ରୋଗରେ ଯିବା। ଆଉ ପ୍ରସୂତି ରୋଗ କହିଲେ ଆମର ଡେଲିଭରି ରିଲେଟେଡ୍ ଜିନିଷ, ମାନେ ଗର୍ଭାଶୟ, ମାନେ ଗର୍ଭାବସ୍ଥାରେ ଯାହା କିଛି ଅସୁବିଧା ହଉଛି କି ଗର୍ଭାଶୟ ସମୟରେ କିଛି ପ୍ରୋବ୍ଲେମ୍ ହେଲା, ସେ ସବୁ ଜିନିଷ ଆମର ଯାଉଛି ମାନେ ପ୍ରସୂତି ରୋଗ ବିଭାଗରେ। ପ୍ରସୂତି ଡେଲିଭରି ରିଲେଟେଡ୍ ଜିନିଷ ଯେନ୍ଟା ବି ଆପଣଙ୍କର କହୁଛନ୍, ଷ୍ଟାର୍ଟିଂରୁ ଡେଲିଭରି ହେଲା ପର୍ଯ୍ୟନ୍ତ ଯାହା କିଛି ସମସ୍ୟା ଅଛି, ସେ ସବୁ ହଉଛି ପ୍ରସୂତି ରୋଗ ବିଭାଗରେ ଯାଉଛି ସବୁ।
ପ୍ରସୂତି ତ ସାର୍, ଯେନ୍ତା ମାନେ କେହି ବି କନସିଭ୍ କରିପାରବେ କି ଗୁଟେ ଏଲିଜିବିଲିଟି କ୍ରାଇଟେରିଆ ଅଛି?
ନାଇଁ, ଏଲିଜିବିଲିଟି କ୍ରାଇଟେରିଆ ତ ଯେ ବି ମାନେ ମ୍ୟାରେଜ କରିଛନ୍ ଏରେ ସମସ୍ତଙ୍କର ଏଲିଜିବଲ୍ କ୍ରାଇଟେରିଆରେ ସେମାନେ ଆସୁଛନ୍। ଲେକିନ୍ କଥା ହେଲା ଯେ ଆମକୁ ଇ ଯେନ୍ ପଚାରିଲେ ତାର ସଠିକ୍ ଉତ୍ତର ହେବା ଯେ ଆମେ ଯଦି ଆପ୍ରୋପ୍ରିଏଟ୍ ଟାଇମ୍ରେ ଯଦି ସେମାନେ କନସିଭ୍ କରିବେ, ଯେନ୍ଟାକି ଗୋଟେ ସ୍ତ୍ରୀର ଆକ୍ଚୁଆଲି ବୟସ ଯଦି 20ରୁ 30 ବର୍ଷ ଭିତରେ ଯଦି ସେମାନେ କନସିଭ୍ କରୁଛନ୍, ତାଙ୍କର ସମସ୍ୟାଟା କମ୍, ମାନେ ଗର୍ଭାଶୟ ଆମର ଏ ଜନିତ ସମସ୍ୟା ମାନେ କିଛି କି ପରେ ଛୁଆର କିଛି ମାଲଫର୍ମେସନ୍ ରହୁଛି, ବିକଳାଙ୍ଗ ଯାହାକି ଆମେ କହୁଛୁ, ସେ ସମସ୍ୟା ନାଇଁ ରହେ। ତ ଯଦି ଆମେ 20ରୁ 30 ବର୍ଷ ଭିତରେ ଯଦି ଛୁଆ କିଏ ରହୁଛନ୍, ସେ ସମୟରେ ବିକଳାଙ୍ଗ ହେବାର ସମସ୍ୟା ପ୍ରୋବାବିଲିଟି ବହୁତ କମ୍।
କମିଯିବା।
ଦୁଇ ନମ୍ବର ହେଲା ଯେ ସେମାନଙ୍କର ପ୍ରେଗନେନ୍ସି ରହିବାର କିଛି ସମସ୍ୟା କିଛି ନାଇଁ ହୁଏ, ବହୁତ କମ୍ ଚାନ୍ସ। ସେଟା ହଉଛି ବେଷ୍ଟ ଟାଇମ୍ ଯେନୁ କି ଆମକୁ ମାନେ ଗର୍ଭାଶୟ ଜନିତ ସମସ୍ୟା ବି ନାଇଁ ଥାଏ ଆଉ ଛୁଆ ରହିବାର କେ ବି କିଛି ଅସୁବିଧା ଭଲ ଛୁଆଟେ ହେଇପାରବା।
ଭଲ ଛୁଆଟେ ହେଇପାରବା। ତ ଆପଣ ସାର୍ କହିଲେ, ଯେନ୍ତା ଲେଡିର ଗୋଟେ ଏଜ୍ କହିଲେ କି 20ରୁ 30ଟା ବେଷ୍ଟ ଏଜ୍ ହେ। ତ ହେନ୍ତା କିଛି ମାନେ ଜେଣ୍ଟସ ମାନଙ୍କର ବି ଏଜ୍ ଅଛି ଲିମିଟ କିଛି କି?
ନାଇଁ, ଜେଣ୍ଟସର ହେନ୍ତା କିଛି ଏଜ୍ କିଛି ନାଇଁ ନା ଲିମିଟ ଯେ ଏଇ ଏଜ୍ରୁ କମ୍ ହେଲେ ଆମକୁ ତାନେ ଭଲ ହେ। ବଟ୍ ଓଲ୍ଡ ଏଜ୍ରେ ୟା ମାନେ କହିବେ ଯେ 40 ଇୟର୍ସ ପରେ ଯଦି ଆପଣଙ୍କର ତାନେ କିଛି ବି ଆପଣଙ୍କର କନସିଭ୍ କରୁଛନ୍, ସେ ପୁରୁଷ ହଉ କି ସ୍ତ୍ରୀ ହଉ, ସେ ସବୁ ଇଏରେ ବିକଳାଙ୍ଗ ଛୁଆ ହେବାର ସମସ୍ୟା ବେଶୀ। ଦ୍ୱିତୀୟରେ ଛୁଆ ହେବାର ବି ସମ୍ଭାବନା ଟିକେ କମ୍।
ମାନେ ଏଜ୍ କ୍ରାଇଟେରିଆଟା ଦୁହି ଲୋକର ଲାଗି ଆଏ।
ଦୁହି ଲୋକ ଲାଗି ପୁରୁଷ ଲାଗି ଟିକେ କମ୍ ହେ, ବଟ୍ ତାଙ୍କର ଲାଗି ସେମାନେ ଇମ୍ୟୁନ୍ ହୁଏସେ। ପୁରୁଷମାନଙ୍କୁ ବି ଯଦି ସେଇ ଏଜ୍ କ୍ୟାଟେଗୋରୀ ଆପଣ ରଖିବେ, ତାହେଲେ ଭଲ ଛୁଆ ହେବାର ସମ୍ଭାବନା ବେଶୀ।
ବେଶୀ। ତ ଯେନ୍ତା ସାର୍, ଆଜିକାଲି ମାନେ ପ୍ରେଗନେନ୍ସିକେ ଚେକ୍ କରବାଟା ବହୁତ ଆସାନ ହେ। କିଟ୍ଟେ ଆନଲେ ଘରେ ଚେକ୍ କରିଦେଲେ। ତାପରେ ଲୋକ ୱେଟ୍ କରସନ୍ କି ଆମେ 3 ମାସ ହଉ ଆଉ ତାପରେ ଯିମୁ ଡକ୍ଟର ନିକେ। ତ ଯେନ୍ ରହି ଯାଉଛନ୍ ଲୋକ 3 ମାସ ତକ୍, ସେଟା ତାମାନେ ଯଦି ନାଇଁ ଯିବେ ଡକ୍ଟର ପାଖକେ ବେଲେ କାଣା କାଣା ଅସୁବିଧା ହେଇପାରେ?
ନର୍ମାଲି ଆକ୍ଚୁଆଲି ଆମର ଯେତେ ଶୀଘ୍ର ଆପଣ ଜାଣୁଛନ୍ ପ୍ରେଗନେନ୍ସି, ଆପଣ ସେଇ ସମୟରୁ ଡକ୍ଟରଙ୍କ ପାଖେ ଯିବାଟା ନିହାତି ଆବଶ୍ୟକ। ତାଙ୍କର ହଉଛି କି ଧରନ୍ତୁ ଆମର ଷ୍ଟାର୍ଟିଂରୁ ଆମର ଯେନ୍ କିଛି ଫଲିକ୍ ଏସିଡ୍ ତାକୁ ଦିଆହେଉଛି। କିଛି ଲୋକର ଆମର ଦରକାର ପଡ଼ିଲେ ଆମେ ଗର୍ଭାଶୟ ମାନେ ଗର୍ଭ ରହାର ପୂର୍ବରୁ ବି ଆମେ ଦଉଛୁ ଫଲିକ୍ ଏସିଡ୍ ଟ୍ୟାବଲେଟଟା। ସେଟା ଦେବାର ଦ୍ୱାରା କାଣା ହଉଛି କି ଆମର ଯେନ୍ ସ୍କଲ୍ ରିଲେଟେଡ୍ ମାଲଫର୍ମେସନ୍, ଏନେନକେଫାଲି କହେସନ୍ ତାକେ, ଯେନୁ କି ଆମର ଏଇ ଖପୁଡ଼ିଟା ଆକ୍ଚୁଆଲି ତିଆର ନାଇଁ ହେଇଥାଏ କି ମେରୁଦଣ୍ଡ ପଛାଡ଼େ ବି ଗୋଟେ ଆମର ଗ୍ୟାପ୍ ରହିଆସି କି ତିଆର ନାଇଁ ହେଇଥାଏ। ଏସବୁ ଜିନିଷ ଆକ୍ଚୁଆଲି ଏ ଫଲିକ୍ ଏସିଡ୍ ଅଭାବରୁ ହେସି। ଆଉ ନର୍ମାଲି ଆମର 6-7 ୱିକ୍ସ ଯେନ୍ଟା କହୁଛେ, ମାନେ ପାଖାପାଖି ଧରବେ ଯଦି ମାନେ 1.5 ମାସ ଭିତରେ ଏସବୁ ଜିନିଷ ତିଆରି ହେଇଯାଇଛି। ତ 1.5 ମାସ ଭିତରେ ଯଦି କାହାର ଏଇ ଅସୁବିଧା ଯଦି ହେଇଯାଇଛି, ତାପରେ ଆପଣ ସେ 3 ମାସରେ ଆସୁନ୍ କି 4 ମାସରେ ଆସୁନ୍, ଯାହା କିଛି ଆପଣ ଚିକିତ୍ସା କଲେ ବି ସେଟାକେ ଆଉ ଆମେ ଠିକ୍ ନାଇଁ କରିପାରୁ।
ଆଉ ତ ବହୁତ ଜରୁରୀ ହେ।
ବହୁତ ଜରୁରୀ। ଆପଣ ଯେତେ ଶୀଘ୍ର ଆପଣ ମାନେ ପ୍ରେଗନେନ୍ସି ଜାଣିଲେ ଆପଣ ଯିବେ। ଆଉ ବେଷ୍ଟ ହଉଛି ଯେ ଆପଣ ମାନେ ପ୍ରେଗନେନ୍ସି କରବାର ଆଗରୁ ଆପଣ ଡାକ୍ତରଙ୍କ ପରାମର୍ଶ ନଉନ୍। ଆଉ ତାରପରେ ଯଦି ଆପଣ ମାନେ ଗର୍ଭ ରଖିବେ, ତ ସ୍ୱାସ୍ଥ୍ୟ ସମସ୍ୟା ବି ବହୁତ କମ୍ ରହିବା, ୟା ଯଦି ବି ରହିଲା ବେଲେ ଆପଣ ତାହାକେ ଠିକ୍ ସେ ଟାଇମ୍ରେ ଚିକିତ୍ସା କରିପାରିବେ।
ଯେନ୍ତା ସାର୍, ମାନେ ବେବି ପ୍ଲାନିଂ ବୋଲି ଗୋଟେ ଇହାଦେ ବହୁତ ଚଲୁଛେ, ବଟ୍ ଆମର ସମାଜ ତାକେ ଏତ୍କି ଇହାଦେ ଗ୍ରହଣ ନା କରବା। ମାନେ ମ୍ୟାରେଜ କରିଛୁ, ଛୁଆଟେ ହେବା ହିଁ, ମାନେ ପ୍ଲାନିଂ ବୋଲି କିଛି ଜିନିଷ ଏତ୍କି ସେମାନେ ନାଇଁ ଭାବନ୍। ତ ପ୍ଲାନିଂ କରବାର ଆଗରୁ ଛୁଆଟେ ଡକ୍ଟରକେ ଭେଟ ପଡ଼ବାଟା କେତେ ଜରୁରୀ ହେ? ଆଉ ଭେଟ ପଡ଼ଲେ ଆମେ କେନ୍ କେନ୍ ଜିନିଷ, କେନ୍ କେନ୍ ରୋଗରୁ ନିଜକୁ ବଞ୍ଚେଇ ପାରମା ୟା ଭଲ୍ ଛୁଆଟେ, ସୁସ୍ଥ ଛୁଆଟେ ଜନ୍ମ ହେଇ ପାରବା, ସେଟା ଟିକେ ଦର୍ଶକମାନଙ୍କୁ କହୁନ୍ ଯେ ବେବି ପ୍ଲାନିଂ ଆଗରୁ ସେମାନେ ଡକ୍ଟରକେ କନସଲ୍ଟ କରବେ।
ହଁ, ଦେଖୁନ୍, ଆକ୍ଚୁଆଲି ଆମର କିଛିଟା ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି। ପର୍ଟିକୁଲାରଲି ଯଦି ଆମେ ଏଇ ଏରିଆର ଲୋକକେ ଦେଖମା, ତ ବହୁତ କମନ୍ ଅଛି ସିକଲିଂ।
ସିକଲିଂ।
ସିକଲିଂଟା ମାନେ ଜଣେ ଯଦି ଝିଅକେ ସିକଲିଂ ରୋଗ ଅଛି, ତ ଆମେ ତାର ସ୍ୱାମୀକେ ସିକଲିଂ ଅଛି କି ନାଇଁ ଜାନବାଟା ନିହାତି ଆବଶ୍ୟକ। ଯଦି ସେ ଜିନିଷଟା ଆମେ ଆଗରୁ ଜାନି ପାରିଲା, ମାନେ ଗର୍ଭ ରହାର ଆଗରୁ ଜାଣିଲେ ତ ବେଷ୍ଟ ଟାଇମ୍ ହେ। ସେଥିରେ ଆମେ କାଣା ହବ କି ତାଙ୍କର ବି ଆମେ ସିକଲିଂ ପରୀକ୍ଷା କଲା, ସ୍ୱାମୀଙ୍କର ବି କଲା। ଯଦି ସେତି ସ୍ୱାମୀଙ୍କର ସିକଲିଂ ଯଦି ନାଇଁ ନ, ତ ଛୁଆକେ ସିକଲିଂ ହବାର ସମ୍ଭାବନା ୟା ତ କମ୍ ହେ, ଆଉ ହେଲେ ବି ଓ ଛୋଟ ସିକଲିଂ, ତାକେ ଟ୍ରେଟ୍ କହେସନ୍, ସିକଲ ସେଲ୍ ଟ୍ରେଟ୍। ଟ୍ରେଟ୍ ହେଇପାରେ ୟା ହେଇପାରେ କିଛି ବି ନାଇଁ ହୁଏ। ଲେକିନ୍ ସେ ଜିନିଷଟା ଯଦି ଆମେ ନାଇଁ କରି ପରୀକ୍ଷା, ଆଉ ଗର୍ଭ ରହିଗଲା ତାର, ଆଉ ପରେ ଯଦି ତାର ଜଣା ପଡ଼ଲା, ତ ବହୁତ କେସେସରେ ଇହାଚିନି ବି ମାନେ ଯେନ୍ ଆସୁଛନ୍, ଲେଟ୍ରେ ଆସୁଛନ୍ ସେମାନେ। ଆଉ ଦ୍ୱିତୀୟରେ ତାହାକେ ଛାଡ଼ିକିରି ଯଦି ଧର ବେଲେ ଡାଇବେଟିସ୍ ହେଲା, ବ୍ଲଡ ପ୍ରେସର ରହୁଛି, କି ଆମର ଲେଟ୍ ଏଜ୍ରେ ବହୁତ ଲୋକ ଆସୁଛନ୍ କନସିଭ୍ କରବାର୍କେ, ସେ ସବୁ ଜିନିଷ ମାନେ ଆପଣଙ୍କର ତାମାନେ ଷ୍ଟ୍ରିମଲାଇନ୍ କରିପାରିବେ। ମାନେ ବ୍ଲଡ ପ୍ରେସର ଯାହାର ଅଧିକା ଅଛି, ବ୍ଲଡ ପ୍ରେସର କଣ୍ଟ୍ରୋଲ କଲେ, ଡାଇବେଟିସ୍ ଯାହାର ଅଧିକା ଅଛି କି କଣ୍ଟ୍ରୋଲ ତାହା କଣ୍ଟ୍ରୋଲ କଲେ, ଥାଇରଏଡ ପ୍ରୋବ୍ଲେମ ମାନେ ବହୁତ ଲୋକ ରହୁଛି, ଥାଇରଏଡକେ ଆପଣ କଣ୍ଟ୍ରୋଲ କଲେ। ଦ୍ୱିତୀୟରେ ଜିନିଷ ଛାଡ଼ିକି ଭ୍ୟାକ୍ସିନେସନ ଜିନିଷ ଅଛି ଆମର, ପର୍ଟିକୁଲାରଲି ଯାହାର ହେପାଟାଇଟିସ୍ ବି ଭ୍ୟାକ୍ସିନେସନ କି ଆମେ MR କହୁଛନ୍ ଆମର ଯେନ୍ଟା ହଉଛି ମିଜିଲ୍ସ, ମମ୍ସ, ରୁବେଲା, ଏସବୁ ଜିନିଷ ମାନେ ଯଦି କାହାର ମାନେ ନାଇଁ ନେଇଛେନ୍, ମାନେ ଭ୍ୟାକ୍ସିନେସନ ନାଇଁ ନିଆ ହେଇ, ସେ ସବୁ ଜିନିଷ ମାନେ ଆମେ ଯେନ୍ ଅଛି ପ୍ରେଗନେନ୍ସି କରବା ପୂର୍ବରୁ ଯଦି ନିଆଯାଉଛି, ତ ଗର୍ଭ ରହିଲେ ସେ ସବୁ ସ୍ୱାସ୍ଥ୍ୟଗତ ସମସ୍ୟା ତା ନାଇଁ ହୁଏ ତାହାକୁ, ଆଉ ଭଲ ତାମାନେ ଛୁଆଟେ ଜନ୍ମ ହେବ ବୋଲି ଆମେ ଆଶା କରୁଛୁ।
ହଁ। ତ ସାର୍, ଯେନ୍ତା ଇହାଦେ ନୂଆ ଜେନେରେସନ୍ ବହୁତ କ୍ୟାରିୟର ଉପରେ ଫୋକସ୍ କରୁଛନ୍, ତ ସେଥିର୍ଲାଗି ମାନେ ଗୁଟେ ସେମାନେ କନସିଭ୍ କରବାର୍, ମ୍ୟାରେଜ୍ କରବାର୍ ହିଁ ଲେଟ୍ ହେଇଯାଉଛେ। ତ ଏତେ ଲେଟ୍ ଛୁଆଟେ ଜନ୍ମ ହେଲେ କାଣା କାଣା ଅସୁବିଧା ହେଇପାରେ ସାର୍?
ନାଇଁ, ଦେଖୁନ୍, ଆକ୍ଚୁଆଲି ଲେଟ୍ ମ୍ୟାରେଜ୍ ଆଉ ଲେଟ୍ କନସିଭ୍ ଦୁଇଟା ଆକ୍ଚୁଆଲି ସମାନ ଟାଇପ୍ର ପ୍ରୋବ୍ଲେମ୍ ଅଛି। ଯେହେତୁ ଛୁଆଟା ଆପଣଙ୍କର ଲେଟ୍ ଏଜ୍ରେ ହେବା, ଲେଟ୍ ଏଜ୍ରେ ଯଦି ଛୁଆ ହଉଛି କାହାରେ, ତ ସେନୁ କାଣା ହଉଛି, ବହୁତ ଲୋକର ତାମାନେ ବ୍ଲଡ ପ୍ରେସର, ଡାଇବେଟିସ୍, ଥାଇରଏଡ ପ୍ରୋବ୍ଲେମ ମାନେ ଏସବୁ ରହୁଛି। ଦୁଇ ନମ୍ବର, ଲେଟ୍ ମ୍ୟାରେଜ କରିକି ଯେ ଲେଟ୍ ଛୁଆ କନସିଭ୍ କରୁଛନ୍, ତ ବିକଳାଙ୍ଗ ହେବାର ସମସ୍ୟା ବି ବେଶୀ।
ବେଶୀ ରହୁଛି।
ତ ଏଇସବୁ ସମସ୍ୟା ଆକ୍ଚୁଆଲି ଆପଣଙ୍କର ଏଜ୍ ରିଲେଟେଡ୍ ଆକ୍ଚୁଆଲି, ତାହାକେ ଆପଣ ଆଭଏଡ୍ ନାଇଁ କରିପାରନ୍। ତ ସେଥିର୍ଲାଗି ଆପଣଙ୍କ କ୍ୟାରିୟରଟା ତ ନିହାତି ନିହାତି ସମସ୍ତଙ୍କ ଲାଗି ଇମ୍ପୋର୍ଟାଣ୍ଟ, ଲେକିନ୍ ଛୁଆଟା ବି ଆପଣଙ୍କର ଗୋଟେ ଲାଇଫର ଗୋଟେ ସବୁଥିରୁ ମୁଖ୍ୟ ପାର୍ଟ। ତ ଆମେ ଯଦି ପ୍ରେଗନେନ୍ସିକେ ଭାବୁଛୁ ସେଟା ଲାଷ୍ଟ କାମ ଆମର ଲାଇଫର, ସମସ୍ତ ସବୁ ଜିନିଷ ସେଇ ସେଟଲ୍ ହେଇସାରିଲା ପରେ ଆମେ ଯଦି ପ୍ରେଗନେନ୍ସିକେ ଚିନ୍ତା କର୍ମା, ତ ସେ କେସେସରେ ଏଇ ସବୁ ସମସ୍ୟା ଉପୁଜିବାର ବହୁତ ସମ୍ଭାବନା ଅଛି।
ସମ୍ଭାବନା ଅଛି।
ତ ସେଥିଲାଗି ଆମେ କ୍ୟାରିୟର ଲାଗି ବି ଧ୍ୟାନ ଦଉ, ବଟ୍ ଗୋଟେ ପର୍ଟିକୁଲାର ମୁଇଁ କହିମି ଗୋଟେ ଛୁଆ ଆଟଲିଷ୍ଟ ଆପଣଙ୍କର ହେଇଯାଉ ସୋ that ଆମର ତାନେ ଗୋଟେ ଯେନ୍ ଷ୍ଟ୍ରେସ୍ ରହୁଛି ସେଟା ବି ନାଇଁ ରହେ।
ଠିକ୍ ଏଜ୍ରେ, ହଁ।
ଆଉ ବହୁତ ଥର କାଣା ହଉଛି, ଆମେ ଯେତେବେଳେ ଆସୁଛୁ ହସ୍ପିଟାଲ ଇଏରେ, ଫାଷ୍ଟ ଇଏରେ କାଣା ଛୁଆମାନଙ୍କୁ ସେମାନେ ବହୁତ ଲୋକ ଆବର୍ସନ କରିଦେସନ୍ ଯେ ଆମେ ଛୁଆ ନାଇଁ କରୁ, ଏହା ଆମର କ୍ୟାରିୟର ଅଛି, କାହାର ପଢ଼ା ଅଛି, ଏସବୁ ଜିନିଷ ମାନେ ଆଭଏଡ କରିକି ସେମାନେ କନସିଭ୍ ତାନେ କରେ ନାଇଁ ଚନ୍।
ହଁ, ହଁ।
ଯାହାର ଛୁଆ ରହିଗଲା ସେମାନେ ତାହାକେ MTP କରିଦେସନ୍। ତ ଏସବୁ ପରେ ତାହାକୁ ଯେତେବେଳେ ଏଜ୍ ଧର ବେଶୀ ହେଲା, ସେଇଟା ଆମର ଲାଗବା ଯେ ସମସ୍ତଙ୍କର ତାଙ୍କର କୋଲିଗ ମାନଙ୍କର ବହୁତ ଲୋକ ଛୁଆ ହେଇଯାଇଛି, ଆଉ ଆମେ କ୍ୟାରିୟର ପଛେ ବହୁତ ବଢ଼ିଗଲାନ। ତାପରେ ସୋସିଆଲ ପ୍ରେସର ଷ୍ଟାର୍ଟ ହେବା ଆକ୍ଚୁଆଲି ଯେ ଛୁଆଟା ଦରକାର। ତ ଏଇ ଷ୍ଟ୍ରେସଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆକ୍ଚୁଆଲି, ଯେ ଷ୍ଟ୍ରେସ୍ ଯଦି ହେଲା ବେଲେ ଏକ ତ କନସିଭ୍ ହେଲେ ଡିଫିକଲ୍ଟି, ଆଉ ଏଇଟା ଆମର ହାତରେ ନାଇଁ ଆକ୍ଚୁଆଲି। ଗୋଟେ ପର୍ଟିକୁଲାର ମନ୍ଥ ଯଦି ଧରବେ, ମାନେ ହାର୍ଡଲି ତାମାନେ ଯଦି 100ଟା କପଲ ଯଦି କନସିଭ୍ କରିବା ଟ୍ରାଏ କରୁଛନ୍, 100 ଜଣରୁ ମାନେ 10 ଜଣ ପାଖାପାଖି କନସିଭ୍ କରବେ, ଆଉ 90% ଲୋକ ନାଇଁ କରନ୍।
ନାଇଁ କରନ୍।
ତ ସେତେବେଳେ କାଣା ହେବ କି ଷ୍ଟ୍ରେସ୍ ହେଲେ ଏଇ ନମ୍ବରଟା ଆହୁରି କମ୍ ଯାଇପାରେ।
ଆଜ୍ଞା।
ତ ସେଥିଲାଗି ମିନିମମ୍ ଯେନ୍ ଅଛନ୍, ଆପଣ ଯଦି ଚାହୁଁଛନ୍ ପ୍ରେଗନେନ୍ସି ତ କରୁନ୍, ଯଦି ନାଇଁ ଚାହିଁବାର ବୋଇଲେ କିଛି ମାନେ ମେଥଡ୍ସ ୟୁଜ୍ କରୁନ୍, ଯେନ୍ଟା କି କନସିଭ୍ ନାଇଁ ଆବର୍ସନ କେ ନାଇଁ ଯାଉନ୍।
ଆବର୍ସନ କେ ନାଇଁ ଯାଉନ୍।
ଆଉ ମିନିମମ୍ ଗୋଟେ ଛୁଆ ଆଟଲିଷ୍ଟ ଆପଣଙ୍କର ଠିକ୍ ଏଜ୍ରେ କରିଦଉନ୍। ତାପରେ ଆକ୍ଚୁଆଲି ଆପଣ କ୍ୟାରିୟର ପଛେ ରହୁନ୍ କି ପରେ ଯଦି ଆପଣଙ୍କ ଚାହିଁଲେ ସେକେଣ୍ଡ ପ୍ରେଗନେନ୍ସି ଚାହୁଁଛନ୍ତି କଲେ ସେଟା ଗୋଟେ ଆଇଡିଆଲ ମାନେ ଜିନିଷଟା।
ବହୁତ ବଢ଼ିଆ ସାର୍, ମାନେ କ୍ୟାରିୟର ବି ଦେଖୁନ୍, ବଟ୍ ମାନେ ଗୋଟେ ଛୁଆଟେ ଯଦି ମାନେ ଅପଙ୍ଗ ୟା କିଛି ଏନ୍ତା ହେଇଗଲା ବୋଲେ ପୁରା ଲାଇଫ ଲାଗି ସେଟା ଗୋଟେ ମାନେ ବହୁତ ଗୋଟେ ଦୁଃଖର କଥା।
ବହୁତ ବଡ଼ ଆକ୍ଚୁଆଲି ପୁରା ଫ୍ୟାମିଲି ଲାଗି ସେଟବ୍ୟାକ୍।
ବହୁତ। ତ ଗୋଟେ ଭଲ ଛୁଆଟେ, ସୁସ୍ଥ ଛୁଆଟେ ବହୁତ ଜରୁରୀ ହେ, ତ ସେଥିର ଉପରେ ବି ଠିକ୍ ଏଜ୍ରେ ଧ୍ୟାନ ଦଉନ୍ ଆପଣ କହିଲେ। ତ ଯେନ୍ତା ଏଥର ଯିମା କି ଯେନ୍ ରୁଟିନ୍ ଚେକଅପ୍ ଅଛି, ସେଟା କେନ୍ତା ହେବାର କଥା, କେତେ କେତେ ଗ୍ୟାପ୍ରେ ହେବାର କଥା, ଆଉ ସରକାର କିଛି ତାର ଉପରେ ଧ୍ୟାନ ଦେଇଛେ କେଁ? ସରକାର ତରଫରୁ କାଣା ଯୋଜନା ଅଛି ଯେନ୍ଥିରେ ଫାଇଦା ଲୋକମାନେ ଉଠେଇ ପାରବେ ଆଉ ଉଠଉଛନ୍?
ନାଇଁ, ଦେଖୁନ୍, ଆକ୍ଚୁଆଲି ଯେନ୍ଟା ପ୍ରଶ୍ନ, ବଢ଼ିଆ ପ୍ରଶ୍ନ ପଚାରିଲେ ଆକ୍ଚୁଆଲି, ଯେହେତୁ ବହୁତ ଜଣ ଆମର ପାଖେ ଆସିନି ଲେଟ୍ ଏଜ୍ରେ ଆସୁଛନ୍। ଦୁଇ ନମ୍ବର କନସିଭ୍ ହେଲା ପରେ ବି ସେମାନେ ଠିକ୍ ଟାଇମ୍ରେ ନାଇଁ ଆସବା। ତ କାଣା ହଉଛି, ଯେତେବେଳେ ବି ଆମେ କନସିଭ୍ ଯେନ୍ ଆପଣ ପଚାରିଲେ, ଦୁଇଟା ଉପରେ ମୁଇଁ ତା ଆନ୍ସର କରୁଛେ। ଫାର୍ଷ୍ଟ ହଉଛି ଟେଷ୍ଟିଂ ଯେନ୍ଟା ପଚାରିଲେ, ଯେ ରୁଟିନ୍ ଟେଷ୍ଟ ଆକ୍ଚୁଆଲି ଦୁଇ ପ୍ରକାର କରାହଉଛି। ଆପଣଙ୍କର କିଛିଟା ଟେଷ୍ଟ ଯେନ୍ଟା କି ସମସ୍ତଙ୍କୁ କରାହଉଛି, ଆଉ କିଛିଟା ଏରିଆ ରିଲେଟେଡ୍, ଯେନ୍ଟା କି ଆମେ ରହୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ତ ୱେଷ୍ଟର୍ଣ୍ଣ ଓଡ଼ିଶାରେ କିଛି ଡିଜିଜ୍ ମାନେ କମନ୍ ହେ, ତ ଆମେ ଚାହୁଁଛୁ ସେ ଜିନିଷ ମାନଙ୍କୁ ପିକଅପ୍ କରବାର ଲାଗି।
ଯେନ୍ତା କମନ।
ଯେନ୍ତା କି ଧରନ୍ତୁ ସିକଲିଂ, ଆମର ଇଏ ଜାଗାରେ ସିକଲ ସେଲ୍ ଏନିମିଆ ବହୁତ କମନ। ବଟ୍ ଆପଣ ଯଦି ଏଇ ବେଲ୍ଟରୁ ଛାଡ଼ିକି ଅଲଗା ବେଲ୍ଟ କି ଯିବେ, ସିକଲ ସେଲ୍ ଏନିମିଆ ସେ ଜାଗାରେ ନାଇଁ ନ।
ନାଇଁ ନ।
ତ ସେ ପରି ଜାଗାରେ ଯେମାନେ ରହୁଛନ୍, ସେନ ଯେମାନେ ନେଟିଭ୍ ଅନ୍, ସେମାନଙ୍କୁ ସେ ପରୀକ୍ଷାଟା କରା ନାଇଁ ଯିବା। ତ ଷ୍ଟାର୍ଟିଂରୁ ଯଦି ହିସାବ କରିବେ ବୋଇଲେ ବ୍ଲଡ ଗ୍ରୁପିଂ ଆଉ ଟାଇପିଂ ଦରକାର ନିହାତି ଭାବେ। ଯଦି କାହାର ବ୍ଲଡ ଗ୍ରୁପ ମାନେ ପଜିଟିଭ ଅଛି ତ କିଛି ପ୍ରାୟ ଅସୁବିଧା ନାଇଁ ହୁଏ, ଲେକିନ୍ କାହାର ବ୍ଲଡ ଗ୍ରୁପ ଯଦି ନେଗେଟିଭ ହେ, ତ ସେ କେସରେ ଆମେ ତାର ହଜବେଣ୍ଡଙ୍କର ବ୍ଲଡ ଗ୍ରୁପ ବି କରାହେସି। ଆଉ ତାର ରିପୋର୍ଟ ଦେଖିକରି ଛୁଆକେ ଆମେ ଦରକାର ପଡ଼ିଲେ ମାନେ କିଛି ଇଞ୍ଜେକ୍ସନ ମାନେ ଜନ୍ମ ହେଲା ପରେ ଦିଆହେସି, ମାକେ ଆମର 7 ମନ୍ଥସରେ ଗୋଟେ ଇଞ୍ଜେକ୍ସନ ଦିଆହେସି, ଯଦି ନେଗେଟିଭ ବ୍ଲଡ ଗ୍ରୁପ ହଉଛି ମାଙ୍କର, ଆଉ ସ୍ୱାମୀଙ୍କର ପଜିଟିଭ ବ୍ଲଡ ଗ୍ରୁପ ରହୁଛି। ଏଇ ଜିନିଷ ମାନେ ଦେଖାହେସି। ତା ଛଡ଼ା ହିମୋଗ୍ଲୋବିନ୍ ରହିଲା, ଆମର ବିଭିନ୍ନ ପ୍ରକାର ଇନଫେକ୍ସନ ଲାଗି ଯେନ୍ତା HIV ହେଲା, ହେପାଟାଇଟିସ୍ ବି ହେଲା, ଆଉ ଇହାଚିନି କେସେସରେ ଆମେ ହେପାଟାଇଟିସ୍ ସି ବି ଆମେ ପ୍ରିଫର କରୁଛୁଁ କରବାର୍ କେ ଆକ୍ଚୁଆଲି। ତାର ଲାଗି ସିଫିଲିସ୍ ଗୋଟେ ମାନେ ରୋଗ ଅଛି, ସିଫିଲିସ୍ ରୋଗ ଲାଗି ଆମେ VDRL ବୋଲି ଗୋଟେ ଟେଷ୍ଟ ଅଛି, ସେଟା ବି ବହୁତ ପାର୍ଟନର୍ସ ମାନଙ୍କର କରାହଉଛି। ତ ଏସବୁ ଜିନିଷ କଲେ ବିଭିନ୍ନ ଇନଫେକ୍ସନ ରିଲେଟେଡ୍ ଜିନିଷ ଅଛି କି ନା ପ୍ରେଗନେନ୍ସିରେ ଆମେ ଜାଣିପାରମା।
ଜାଣିପାରବେ।
ତାର ଛଡ଼ା ଦୁଇଟା କମନ ଡିଜିଜ୍ ଯେନ୍ଟା କି ଆମର ପ୍ରେଗନେନ୍ସି ରହୁଛେ, ହଉଛି ଥାଇରଏଡ୍ ଆଉ ସୁଗର, ଡାଇବେଟିସ୍ ଯେନ୍ଟା ଆମେ କହୁଛୁ।
ସୁଗର।
ତ ଆମର ଇଣ୍ଡିଆରେ ଆକ୍ଚୁଆଲି ସୁଗରର ମାନେ ରୋଗୀ ବହୁତ ସଂଖ୍ୟାରେ ବେଶୀ। ଆପଣ ଗୋଟେ ଷ୍ଟଡି ଆମର ଥିଲା, ସେ ଜାଗାରେ ଥିଲା ଯେ ପ୍ରତ୍ୟେକ ମାନେ ଚାରିଟାରୁ ଗୋଟେ ମାନେ ଲୋକ ସୁଗରରେ ଆକ୍ରାନ୍ତ ଅଛନ୍। ତ ଏତ୍କି ଯଦି କମନ ହେ, ତ ତାର ମାନେ ଖରାପ ପ୍ରଭାବଟା ଡାଇବେଟିସ୍ର ପ୍ରେଗନେନ୍ସିରେ ବି ଅଛି। ତ ସେ ଜିନିଷକେ ଜାନବାର ଲାଗି ଆମେ ସୁଗର ପରୀକ୍ଷା କରସନ୍, ତାକେ actually oral glucose tolerance test କରସନ୍। ସେଠି ଆମେ ମାନେ ଯେନ୍ ପ୍ରେଗନେଣ୍ଟ ଲେଡି ଅଛନ୍, ତାକୁ ଫାଷ୍ଟିଂ ବ୍ଲଡ ସୁଗର କରାହେସି, ତାପରେ ଆମେ ଗ୍ଲୁକୋଜ ପାଣି ତାକୁ ପିଇବାକୁ ଦିଆହଉଛି 500 ଗ୍ରାମ। ଆଉ ପିଇବାର 1 ଆୱାର ପରେ ଥରେ ଆଉ 2 ଆୱାର ପରେ ଥରେ ବି ଏନ୍ତା ଟୋଟାଲ ତାନେ ତିନି ଥର ପରୀକ୍ଷା କରାହଉଛି। ଆଉ ରିପୋର୍ଟ ଦେଖିକରି ତାକୁ ଚିକିତ୍ସା ଯେନ୍ତା ଦରକାର ଦିଆହଉଛି। ତାର ଛଡ଼ା ଇନଫେକ୍ସନ ଭିତରେ ଗୋଟେ ହଉଛି ପରିସ୍ରା ଇନଫେକ୍ସନ। ସେ ଜିନିଷ ଜାନବାର ଲାଗି ଆମେ ଦୁଇ ପ୍ରକାର ଟେଷ୍ଟ କରାହଉଛି, ଗୋଟେ ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି ଆଉ ଗୋଟେ ୟୁରିନ୍ କଲଚର ଆଣ୍ଡ ସେନ୍ସିଟିଭିଟି। ତ କିଛି ଲୋକର ଏଇ ସମସ୍ୟା ଯଦି ରହୁଛେ, ତ ତାକୁ କାଣା ହେସି, ପ୍ରେଗନେନ୍ସିରେ ଏକ ତ ଡେଲିଭରି ସମୟ ପୂର୍ବରୁ ହେଇପାରେ, କିଛି ଲୋକର ପାଣି ପଲେଇ ଆସି, ଏସବୁ ସମସ୍ୟା ମାନେ ରହୁଛି। ୟୁରିନ୍ କଲଚର ସେନ୍ସିଟିଭିଟିରେ ସେ ଜିନିଷ ଯଦି ଆମେ ଇନଫେକ୍ସନ ଜାଣିଲା ବୋଇଲେ ତାକୁ ଆମେ ଠିକ୍ ଟାଇମରେ ଚିକିତ୍ସା କରିପାରମା। ଏଇଟା ହଉଛି ମାନେ ବେସିକ୍
ରୁଟିନ୍ ଚେକ୍ଟା ଏତ୍କି ହେବାର ହିଁ କଥା।
ତାର ଛଡ଼ା ଆମେ ଯେନ୍ ମାନଙ୍କର ଯେନ୍ତା କହିଲେ କି ଆମ ଏରିଆରେ ଯେହେତୁ ସିକଲ ସେଲ୍ ଏନିମିଆର ମାନେ ରୋଗୀ ବହୁତ ବେଶୀ ଅଛନ୍, ଜାନବାର ଲାଗି ଆମେ ସିକଲ ସେଲ୍ ଏନିମିଆର ଲାଗି ଟେଷ୍ଟିଂ କରାହଉଛି। ଅଲଗା ଯେନ୍ ଜାଗା ମାନେ କିଛି ଟ୍ୟୁବରକୁଲୋସିସ୍ ଅଧିକା ଅଛି, ସେମାନେ ଟିବିର ଲାଗି ଟେଷ୍ଟ କରାହଉଛି। ଯେନ୍ ଥାଲେସିମିଆ ଯେନ୍ ରୋଗୀ ମାନେ ଅଛନ୍, ସେମାନେ ଥାଲେସିମିଆ ଲାଗି ସେମାନେ ଟେଷ୍ଟ କରୁଛନ୍। ତ ଏଇଟା ଆକ୍ଚୁଆଲି ଏରିଆ ୱାଇଜ୍ କିଛି କିଛି ଟେଷ୍ଟ ତାମାନେ ସେ ଏରିଆ ୱାଇଜ୍ରେ ବି କରାହଉଛି। ଏଇଟା ନର୍ମାଲ ଟେଷ୍ଟ ପ୍ରେଗନେନ୍ସିରେ ଏତିକି ଦରକାର। ତାର ଛଡ଼ା ଅଲ୍ଟ୍ରାସାଉଣ୍ଡ ଗୋଟେ ଆମର ନିହାତି ଦରକାର।
ଦୁଇଟା।
ଅଲ୍ଟ୍ରାସାଉଣ୍ଡ ମାନେ ଆକ୍ଚୁଆଲି ଆମେ ଯେନ୍ କରାହଉଛି, ଗଭର୍ଣ୍ଣମେଣ୍ଟ ହେନ୍ତା କିଛି ରୁଲ୍ କିଛି ନାହିଁ ଯେ କେତେଟା ଅଲ୍ଟ୍ରାସାଉଣ୍ଡ କରାଯାଇପାରେ। କାହିଁକି ସବୁ ରୋଗୀର ଲାଗି ତାଙ୍କର ଅଲ୍ଟ୍ରାସାଉଣ୍ଡ କେତେ ଥର ଦରକାର, ସେଟା ଅଲଗା ଅଲଗା ଅଛି। ବଟ୍ କମନଲି ଯଦି ଧରବେ, ମିନିମମ୍ ଯେନ୍ଟା ହଉଛି ଦୁଇଥର ଅଲ୍ଟ୍ରାସାଉଣ୍ଡ ତ ନିହାତି ଆବଶ୍ୟକ। ଗୋଟେ ହଉଛି ପାଖାପାଖି 3 ମାସରେ ଗୋଟେ ଅଲ୍ଟ୍ରାସାଉଣ୍ଡ କରାହଉଛି, ଯେନ୍ଠୁ ଆମେ କି କିଛି ବିକଳାଙ୍ଗ ଛୁଆ ଅଛି କି ନାଇଁନ ଛୁଆ କେତେଟା ଅଛି, ଛୁଆ ଭଲ ଅଛି କି ନାଇଁନ, ଛୁଆ ଡେଲିଭରି କେବେ ହେବା, ଏସବୁ ଜିନିଷ ମାନେ ଯଦି 3 ମାସରେ ଆମେ ଅଲ୍ଟ୍ରାସାଉଣ୍ଡ କରୁଛନ୍, ପାଖାପାଖି ସେଟା 11ରୁ 14 ୱିକ୍ସ ସମୟ ଭିତରେ ବୋଇଲେ ଆମେ ଜାଣିପାରମା।
ଜାଣିପାରୁ।
ଆଉ ଦ୍ୱିତୀୟ ହେଲା ଗୋଟେ ଆମର ଛୁଆର କିଛି ଏନୋମାଲି ଅଛି କି, କିଛି ବିକଳାଙ୍ଗ ଛୁଆ ଅଛି କି ନାଇଁନ, କି ଅଲଗା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି କି ଛୁଆର, ସେ ଜିନିଷ ଜାଣିବାର କି ଆମେ ପାଖାପାଖି 20 ୱିକ୍ସରେ ପାଖାପାଖି ଗୋଟେ ଅଲ୍ଟ୍ରାସାଉଣ୍ଡ କରାହଉଛି। ଏଇ ଦୁଇଟା ଅଲ୍ଟ୍ରାସାଉଣ୍ଡ ମିନିମମ୍ ଅଲ୍ଟ୍ରାସାଉଣ୍ଡ ଦୁଇଟା। ତାର ବାହାରେ ଯଦି କାହାର କିଛି ଅସୁବିଧା ହେଲା, ଯେମିତି କାହାର ଛୁଆର ଗ୍ରୋଥ କମ୍ ଅଛି, ପାଣି କମି ଯାଇଛି, କି ଛୁଆର ଅଲଗା କିଛି ସ୍ୱାସ୍ଥ୍ୟ ସମସ୍ୟା ବାହାରିଲା ଅଲ୍ଟ୍ରାସାଉଣ୍ଡରେ, ତ ସେଇ ହିସାବରେ ଆମେ ଆଉ କିଛି ଥର ଅଲ୍ଟ୍ରାସାଉଣ୍ଡ କରିପାରମା।
ହଁ ହଁ ଏଇଟା ଆମର ରୁଟିନ୍ ଚେକଅପ୍ ସରିଲା।
ଏଇଟା ହଉଛି ତାହେଲେ ନର୍ମାଲ। ରୁଟିନ୍ ଚେକଅପ୍ ଏତିକି।
ତ ଯେନ୍ତା ଆପଣ କହିଲେ କି ଅଲ୍ଟ୍ରାସାଉଣ୍ଡ ଏତ୍କି ଥର ହେବାର କଥା, ଦୁଇଥର ତ ମିନିମମ୍, ଆଉ ଲୋକ ଜାନିକି ତିନି ଥର ବି ହେଇପାରବା କି ଚାରି ଥର ହେଇପାରବା। କିନ୍ତୁ ଆମେ ବହୁତ ଜାଗାରେ ଦେଖିଛୁ, ମାନେ ସବୁ ମନ୍ଥଲି ଟେଷ୍ଟରେ ଲୋକ ଯାଉଛନ୍, ସବୁ ମାସ ଯାଉଛନ୍ ଡକ୍ଟର ପାଖକେ, ତ ଡକ୍ଟର ମାନେ ସବୁ ମାସ ଅଲ୍ଟ୍ରାସାଉଣ୍ଡ ବି କରିଦଉଛନ୍। ତ ତାର କିଛି ସାଇଡ୍ ଇଫେକ୍ଟ ଅଛି କି?
ନାଇଁ, ଆକ୍ଚୁଆଲି ସବୁ ମାସ ଅଲ୍ଟ୍ରାସାଉଣ୍ଡ ଗୋଟେ ନର୍ମାଲ ଗୋଟେ ପେସେଣ୍ଟ ଯାହାର ଅଛନ୍, ତାହେଲେ ସବୁ ମାସ ଅଲ୍ଟ୍ରାସାଉଣ୍ଡ ଦରକାର ନାହିଁ। ମୁଇଁ ଆପଣଙ୍କୁ କହିଲି ଯେ ମିନିମମ୍ଟା ଦୁଇଥର। ଯଦି କିଛି ଆମକୁ ଡାଉଟ୍ ଲାଗିଲା ଯେ ଛୁଆ ଠିକ୍ ସେ ନାଇଁ ବଢ଼ବାର୍, ପାଣି କମ୍ ଅଛି, କି ଅଲ୍ଟ୍ରାସାଉଣ୍ଡରେ କିଛି ଅସୁବିଧା ବାହାରିଛି ଆଗରୁ, ତ ସେ ଜିନିଷକେ ଫଲୋ ଅପ୍ କରବାର୍ ଲାଗି ଆମକୁ ମାନେ ଅଲ୍ଟ୍ରାସାଉଣ୍ଡ ଦରକାର ପଡ଼୍ସି।
କିଛି ପ୍ରୋବ୍ଲେମ ହେଲେ।
ପ୍ରୋବ୍ଲେମ ହେଲେ ଦରକାର ପଡ଼୍ସି। ବଟ୍ ଏଇଟା ହଉଛି ମାନେ ଫ୍ୟାକ୍ଟ ହଉଛି ଏଇଟା। ଲେକିନ୍ ଅଲ୍ଟ୍ରାସାଉଣ୍ଡ ଯେନ୍ କହିଲେ ବାରମ୍ବାର ଯେନ୍ କରାହଉଛି, ତାହେଲେ କି ଆକ୍ଚୁଆଲି କିଛିଟା ଆକ୍ଚୁଆଲି ମାନେ ଡାକ୍ତରଙ୍କୁ ବି ଦାୟୀ ଆଉ କିଛିଟା ପେସେଣ୍ଟ ବି ଦାୟୀ। କାହିଁ ହଉଛି, ଆମେ ପେସେଣ୍ଟ ଯେନ୍ ଆସୁଛନ୍, ସେମାନେ କାଣା କରସନ୍, ଆସିଲା ପରେ ଛୁଆର ଓଜନ କେତେ ଅଛି ଆମେ ଜାନୁ।
ହଁ ହଁ
ଇହାଦେ ସମସ୍ତ ଟ୍ରେଣ୍ଡ ଅଛି, ଚାଲିଛି ଯେ ନାଇଁ, ଛୁଆର ଓଜନ କେତେ ହେଲା, ଆମେ ଏଭ୍ରି ମନ୍ଥ ଯେନ୍ ସୋସିଆଲ ମିଡିଆରେ ହଉଛି, ଫଟୋଗ୍ରାଫ ପୋଷ୍ଟ କରୁଛନ୍, ଏତ୍କି ୱେଟ୍ ପୋଷ୍ଟ କରୁଛନ୍, ଏଇ ସବୁ ଜିନିଷ ଲାଗି ବି ବହୁତ ଥର ତାମାନେ ଅଲ୍ଟ୍ରାସାଉଣ୍ଡ ମାନେ କରାହଉଛି।
ସବୁ ମାସ। ବଟ୍ ଜରୁରୀ ନୁହେଁ।
ଜରୁରୀ ନୁହେଁ। ଜରୁରୀଟା ଆକ୍ଚୁଆଲି ଯେନ୍ କହିଲେ ଦୁଇଥର, ତାରପରେ ଯଦି କିଛି ଦରକାର ହେଲେ କରାହବ, ନାହେଲେ ଦରକାର ନାହିଁ।
ତ ସାଇଡ୍ ଇଫେକ୍ଟ ବି ଥିବା ସାର୍?
ନାଇଁ, ସାଇଡ୍ ଇଫେକ୍ଟ ଅଲ୍ଟ୍ରାସାଉଣ୍ଡ ସାଇଡ୍ ଇଫେକ୍ଟ କିଛି ନାଇଁ। ଏତ୍କି ତ ମାନେ ଲକ୍ଷାଧିକ ଲୋକଙ୍କର ଅଲ୍ଟ୍ରାସାଉଣ୍ଡ କରା ହେଲାନ ଆଉ ରେଗୁଲାର ବେସିସ୍ କରା ବି ହଉଛି। ଆଉ ଯାହା ଦରକାର ପଡୁଛି ଡେଲି ଅଲ୍ଟ୍ରାସାଉଣ୍ଡ କରାହେସି, ଡେଲି ବେସିସ୍। ଯାହାର କିଛି ପ୍ରୋବ୍ଲେମ ଡେଲି ବେସିସ୍ ଅଲ୍ଟ୍ରାସାଉଣ୍ଡ କରାହଉଛି।
କିଛି ପ୍ରୋବ୍ଲେମ
ତ ଏନ୍ତା କିଛି ଅଲ୍ଟ୍ରାସାଉଣ୍ଡ ଲାଗି କିଛି ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଶିଶୁକେ କି ମା କେ ହେବାର ଏତ୍କି ତ କିଛି ନାହିଁ, ରିପୋର୍ଟ କିଛି ନାହିଁ ଆସି କିଛି।
ବେଲେ ସାର୍, ସରକାର ତରଫରୁ କାଣା କାଣା ଯୋଜନା କରାଯାଇଛି ଯେନ୍ଥିର ବେନିଫିଟ୍ ଆମକୁ ମିଲି ପାରୁଛେ?
ସରକାର ତରଫରୁ ଆମର ଯେନ୍ କେନ୍ଦ୍ର ସରକାର ହେଲା, ରାଜ୍ୟ ସରକାର, ଦୁଇଙ୍କର ମାନେ ଚେଷ୍ଟାରେ କିଛି ଯୋଜନା ଆମର ମାନେ ଲୋକଙ୍କ ଲାଗି ଷ୍ଟାର୍ଟ କରିଛନ୍ତି ସରକାର। ସେ ଭିତରେ ମୁଖ୍ୟତଃ ଯଦି କହିବେ, ଗୋଟେ ଜନନୀ ସୁରକ୍ଷା ଯୋଜନା ଅଛି, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ଏଇ ଯୋଜନା ମାନେ ସବୁ ରହିଛି ଏସବୁ। ତ ଏଇ ସବୁ ଯୋଜନାରେ କାଣା କରାହଉଛି କି ଆମର ଯେନ୍ ଗର୍ଭବତୀ ମହିଳାମାନେ ରହୁଛନ୍, ତାକୁ କିଛିଟା ଖାଦ୍ୟ ଯେନ୍ଟା କି ଅଣ୍ଡା ହେଲା କି ପ୍ରୋଟିନରେ ସେମାନଙ୍କୁ କିଛିଟା ସେ ଛତୁଆ ଦିଆ ହଉଛି।
ଆଜ୍ଞା ଆଜ୍ଞା
କିଛି ଲୋକ ସେମାନେ ସେ ମୁଗଫଲିର ଯେନ୍ ଅଛି ଲଡୁ ମାନେ, ଏସବୁ ଜିନିଷ ମାନେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ଦିଆ ହଉଛି।
ହଁ ହଁ
ସେଟା ଗର୍ଭବତୀ ମହିଳାମାନଙ୍କୁ ଦିଆ ହଉଛି, ତାରପରେ ବି ଡେଲିଭରି ପରେ ବି ସେମାନଙ୍କୁ ଦିଆ ହଉଛି ହଁ, ଯେନ୍ କୁପୋଷଣ ଯେନ୍ ଜନିତ ସମସ୍ୟା ଅଛି, ତାକେ ଠିକ କରିପାରିବେ।
କିଛି ମାସ ତକ।
ଦୁଇ ନମ୍ବର ଯେନ୍ତା ଜନନୀ ସୁରକ୍ଷା ଯୋଜନାରେ ସରକାର ଆକ୍ଚୁଆଲି ଯେନ୍ମାନେ ଗର୍ଭବତୀ ମହିଳାମାନେ ଅଛନ୍, ସେମାନେ ଯଦି ଇନଷ୍ଟିଟ୍ୟୁସନ ଡେଲିଭରି ମାନେ ହସ୍ପିଟାଲରେ ଡେଲିଭରି ସଂଖ୍ୟାକେ ବଢ଼ାବାର କି ସବୁ ଯୋଜନା ଷ୍ଟାର୍ଟ କରାହେଇଥିଲା।
ଆଜ୍ଞା ଆଜ୍ଞା
ସେ ଯୋଜନାରେ ଯେମାନେ କି ରୁରାଲ ଏରିଆରେ ଅଛନ୍ ପ୍ଲସ୍ ଯେମାନେ କି ସହରାଞ୍ଚଳରେ ରହୁଛନ୍, ଦୁହି ଲୋକ ସେମାନେ କ୍ୟାସ୍ ବେନିଫିଟ୍ ଦିଆଯାଉଛି, ନଗଦ ପଇସା ଦିଆହଉଛି। ସେଥିରେ ମାନେ ଯେନ୍ମାନେ ଅଛନ୍ ଆମର ରୁରାଲ ଏରିଆରେ କି ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍, ତାକୁ 1400 ଟଙ୍କା ପାଖାପାଖି ଦିଆହଉଛି। ଆଉ ଯେଉଁମାନେ ସହରାଞ୍ଚଳରେ ରହୁଛନ୍, ତାକୁ 1000 ଟଙ୍କା ଦିଆହଉଛି। ତ ସେମାନେ ଇନଷ୍ଟିଟ୍ୟୁସନାଲ ଡେଲିଭରିକେ ବଢ଼ାବେ। ତ ଏଥିର ଲାଗି କାଣା ହଉଛି କି ଫାଷ୍ଟ କାଣା ଥିଲା କି ଆମର ଯେମାନେ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଖାଲି ଡେଲିଭରି ହଉଥିଲେ, ତାହାକୁ ହିଁ ସେ କ୍ୟାସ୍ ବେନିଫିଟଟା ମିଳୁଥିଲା।
ଇହାଦେ
ବଟ୍ ବହୁତ ଦିନ ହେଲାନ ଆକ୍ଚୁଆଲି ସରକାର ସେଟାକେ ଚେଞ୍ଜ କରିକରି ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡେଲିଭରି କରୁନ୍ କି ପ୍ରାଇଭେଟ ହସ୍ପିଟାଲରେ ଡେଲିଭରି କରୁନ୍, ଯେନ୍ ବି ଆପଣ ଡେଲିଭରି କରାବେ, ଆପଣଙ୍କର ଯଦି ସେ ରେଜିଷ୍ଟ୍ରେସନ ହେଇଛି ଇଏରେ, ତ ଆପଣଙ୍କୁ ଦୁଇ କେସ୍ରେ ସେ ପଇସାଟା ମିଳିବା।
ମିଲବା।
ତ ଏଇଟା ହଉଛି ଗୋଟେ ଜିନିଷ। ଆଉ ତାର ଛଡ଼ା ଆକ୍ଚୁଆଲି ଆମର 108 ଆମ୍ବୁଲାନ୍ସ ଅଛି, ଯେନୁ କି ଆପଣଙ୍କର କେନ୍ସି ବି ଗର୍ଭବତୀ ମହିଳା ତାଙ୍କର ଘରୁ ଆମ୍ବୁଲାନ୍ସ ନେଇକରି ପାଖରେ ଯେନ୍ ହସ୍ପିଟାଲ ଅଛି, ସେ ଜାଗାକେ ପଠା ହଉଛି।
ହଁ ହଁ
ଆଉ ସେ ଜାଗାରେ ବି ଯଦି ତାକୁ କିଛି ଅସୁବିଧା ହେଲା, ଧରନ୍ତୁ ଗୋଟେ ଗାଁରେ ରହୁଛି, ସେ ପାଖର ସହରରେ ତାକୁ ପଠା ହେଇକରି ଅଣା ହେଇଛି, କିନ୍ତୁ ସେ ଜାଗାରେ କେନ୍ସି ସ୍ୱାସ୍ଥ୍ୟ ସମସ୍ୟା ହେଲା ଯେନ୍ଟାକି ସେନୁ ଲାଗୁଛି ସେନୁ ଠିକ୍ ନାଇଁ ହେଇପାରେ, ତ ସେନୁ ଆଉ ଗୋଟେ ଆମ୍ବୁଲାନ୍ସ ତାକୁ ଫେର ଆମର ଆଉ ଗୋଟେ ବଡ଼ ହସ୍ପିଟାଲରେ, ସେଟା ଡିଷ୍ଟ୍ରିକ୍ଟ ହସ୍ପିଟାଲ ହେଇଥାଉ କି ମେଡିକାଲ କଲେଜ ହେଇଥାଉ, ସେ କେନ୍ସି ବି ଜାଗାକେ ଆପଣଙ୍କୁ ସେ ଜାଗାକେ ପଠେଇ ପାରବେ ସେଟା। ତାକି ତାଙ୍କର କିଛି ଖର୍ଚ୍ଚାନ୍ତ ନାଇଁ ହଉନ୍ ଆଉ ତାଙ୍କର ମାନେ ସେ ଶିଶୁ ପ୍ଲସ୍ ମା ଦୁଇ ଜଣକେ ସୁରକ୍ଷିତ ହିସାବରେ ଡେଲିଭରି କରିପାରିବେ। ଆଉ ତାର ଛଡ଼ା ମାନେ ଡେଲିଭରି ହେଲା ପରେ ବି ତାକୁ ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ହଉଛି, ତାହେଲେ ବି ସେମାନଙ୍କୁ ଘରୁ ହସ୍ପିଟାଲ ଆସିବାର ସୁବିଧା।
ସେଟା କେତେ ମାସ ତକ ମାନେ?
ସେଟା ଆକ୍ଚୁଆଲି ଛୁଆ ବର୍ଷ ତକ ଦିଆହଉଛି ଫ୍ରିରେ।
କିଛି ପ୍ରୋବ୍ଲେମ ହେଲା ବେଲେ ମା ଆଚ୍ଛା।
ଆସିପାରିବେ। ଆସିପାରିବେ ସେଠି।
ଆଜ୍ଞା, ଏଇଟା ମାନେ ବହୁତ ଜଣ ନାଇଁ ବି ଜାନି।
କିଛି ବି ସମସ୍ୟା ହେଲା ତାମାନେ ଇଏରେ ସେ ଆମ୍ବୁଲାନ୍ସ 102 ଆମ୍ବୁଲାନ୍ସ ବି ରହୁଛି, 108 ଆମ୍ବୁଲାନ୍ସ ରହୁଛି, ଏସବୁ ଆମ୍ବୁଲାନ୍ସରେ ସେମାନେ ଆସିକରି।
ତ ସାର୍, ଏତ୍କି ବେନିଫିଟ ସରକାର ଦଉଛି, ଫିର ବି ଲୋକ ସରକାରୀ ହସ୍ପିଟାଲ କେ ଏତେ ଆଭଏଡ କାଁ କରି କରୁଛନ୍? ମାନେ ନର୍ସିଂ ହୋମ ବଗେରା କେ ଯିବାର ଲାଗି ବେଶୀ?
ନାଇଁ, ତାର ଲାଗି ଆକ୍ଚୁଆଲି କାଣା ହଉଛି କି ଆମର ଗୋଟେ ଗ୍ରାସରୁଟ୍ ଲେଭେଲ ଯଦି ଦେଖିବେ, ଆକ୍ଚୁଆଲି ଯେ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଗୋଟେ ପ୍ରାଇଭେଟ ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସରକାର ଇନଫ୍ରାଷ୍ଟ୍ରକ୍ଚର ସବୁ ବହୁତ ଭଲ କରିଛନ୍। ଗୋଟେ କେନ୍ସି ବି କର୍ପୋରେଟ ହସ୍ପିଟାଲ ତୁଳନାରେ ଇଏ କରିବେ, ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସବୁ ସୁବିଧା ସୁଯୋଗ ଅଛି।
ଅଛି।
ମୁଖ୍ୟ ଅସୁବିଧା ହଉଛି କାଣା କି ଯେନ୍ ଷ୍ଟାଫ୍ ମାନେ ସେନ କାମ କରୁଛନ୍, ତାଙ୍କର ବିହେଭିୟରରେ ଆକ୍ଚୁଆଲି ଗୋଟେ ମୁଖ୍ୟ ସମସ୍ୟା। ଦୁଇ ନମ୍ବର ହେଲା ବେଡ୍। ଆପଣ ଧରନ୍ତୁ ଗୋଟେ ହସ୍ପିଟାଲରେ 50ଟା ବେଡ୍ ଅଛି, ଲେକିନ୍ ରୋଗୀ ସଂଖ୍ୟା ଥିବେ 100।
ହଁ ହଁ
ତ ବହୁତ ଲୋକ କାଣା ହଉଛି, ଡେଲିଭରି ପରେ କି ସେ ଆସିଲା ଟାଇମ୍ରେ, ଆଡମିସନ୍ ଟାଇମ୍ରେ ତାକୁ ବେଡ୍ ନାଇଁ ଥିବା, ସେମାନେ ତଳେ ଶୋଉଛନ୍। ତ ତଳେ ଶୋଇବାଟା ଆକ୍ଚୁଆଲି ଆଜିର ଡେଟ୍ରେ ବହୁତ ମାନେ ଅପରିଷ୍କାର ପରିବେଶରେ ଶୋଇବାଟା କାହାକେ ଠିକ୍ ନାଇଁ ଲାଗେ।
ସେଟା ବି ହସ୍ପିଟାଲରେ, ହଁ।
ଦୁଇ ନମ୍ବର ହେଲା ସେମାନେ ଯେନ୍ ଷ୍ଟାଫ୍ ମାନେ ଅଛନ୍ ଆକ୍ଚୁଆଲି, ତାଙ୍କର ବିହେଭିୟର ବି ବହୁତ କେସ୍ରେ ଆକ୍ଚୁଆଲି ଆମେ ଯେନ୍ଟା ଦେଖବାର୍ ପାଉଛୁଁ ନିଜ ହସ୍ପିଟାଲରେ କି ଅଲଗା ଇଏରେ ବି, ମାନେ ଅରୁଚିକର ଆକ୍ଚୁଆଲି ପେସେଣ୍ଟର ଲାଗି।
ବୋଲେ ଗଭର୍ଣ୍ଣମେଣ୍ଟରେ ମାନେ ବ୍ୟବହାରଟା ଖରାପ କାଁ କରି, ମାନେ କାରଣଟା କାଣା ହେଇଥାଇପାରେ?
ନାଇଁ, ବ୍ୟବହାରଟା ତ ଆକ୍ଚୁଆଲି ତ କୌଣସି ଲୋକଙ୍କର ଆକ୍ଚୁଆଲି ସମସ୍ତଙ୍କର ବ୍ୟବହାର ଯେ ଖରାପ ମୁଁ ହେଟା ନାଇଁ କବାର, ବଟ୍ କିଛି ଲୋକର ବ୍ୟବହାର ଆକ୍ଚୁଆଲି ମାନେ ଯେନ୍ ପରିବେଶରେ ଆପଣ ରହୁଛନ୍, ସେନୁ ଆପଣଙ୍କୁ ଯଦି କିଛି କଣ୍ଟ୍ରୋଲ ଯଦି ନାଇଁନ, ଯଦି ମୁଁ ଗୋଟେ ଖରାପ ବ୍ୟବହାରଟେ କଲି କାହା ପାଇଁ, ତ ତାର ଲାଗି ଯଦି କେନ୍ସିନୁ ଆପଣ କମ୍ପ୍ଲେନ୍ ନାଇଁ କରିପାରନ୍ କି କମ୍ପ୍ଲେନ୍ କଲେ ସେ ଜାଗାରେ ଶୁଣବାର୍ ଲାଗି ଲୋକ ନାଇଁନ, ତ ସେଇ ସବୁ ଜିନିଷର ଲାଗି ଲୋକମାନେ ସେ ଜାଗାକେ ମାନେ ଯଦି ମତେ ଯଦି କେହି ଯଦି ପନିଶମେଣ୍ଟ ଯଦି ନାଇଁନ ମୋର ଲାଗି ଖରାପ ବ୍ୟବହାର ଲାଗି କହୁଛେ, ଚିକିତ୍ସା ଲାଗି ତ ବହୁତ ଜାଗା ଅଛି, ଆପଣ କୋର୍ଟକେ ଯିବେ କି ସବୁ ଯିବେ, ଆପଣଙ୍କର ମାନେ କିଛି ସମସ୍ୟା ହେଲେ ଆପଣ କୋର୍ଟ କଚେରୀ ବହୁତ ଜିନିଷ ଅଛି।
ଯାଇପାରିବେ, ହଁ।
ଏ ବ୍ୟବହାର ଖରାପ ଯଦି ଜଣକ ଦେଖାଲା, ତାହେଲେ ଆପଣ ଯେନ୍ ଅଛି ଯେନ୍ ଗୋଟେ ଆମର ତାନେ ହସ୍ପିଟାଲରେ ହଉ କି କେନ୍ସି ଜାଗାରେ କିଛି ଗୋଟେ କମ୍ପ୍ଲେନ୍ ବକ୍ସ ଯେନ୍ଟା ବି ଯଦି ଅଛି, ସେ ଜାଗା ମାନକେ ଆପ୍ରୋପ୍ରିଏଟଲି ତାକେ ଯଦି ଆଡ୍ରେସ୍ କରାଯାଇ ପାରବା ବୋଲେ ବ୍ୟବହାର ଯଦି ଠିକ୍ ହେଲେ ବହୁତ ଲୋକ ଆସିବେ। ଦୁଇ ନମ୍ବର ଯେନ୍ ବେଡ୍ ସମସ୍ୟା କହିଲି, ବେଡ୍ ସମସ୍ୟାକେ ଆମେ ଯଦି ଠିକ୍ କରିପାରମା ବୋଲେ ଲୋକ ଯିବେ। ଆଉ ପରିବେଶଟାକେ ମାନେ ସଫା ସୁତୁରା ରହିବାଟା ନିହାତି ଆବଶ୍ୟକ, ଯେନ୍ଟା କି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନକେ ଚେଷ୍ଟା କରୁଛନ୍ ଇହାଚିନି ବହୁତ, ଇହାଚିନି କିଛି ହସ୍ପିଟାଲ ଠିକ୍ ହଉଛେ ବି, ଲେକିନ୍ ବହୁତ ଜିନିଷ ଇହାଚିନି ବି କରବାର ବାକି ଅଛି ମୁଁ କହିବି।
ମାନେ ଆଗର ଅପେକ୍ଷା ଠିକ୍ ଅଛେ, ବଟ୍ ଆହୁରି
ଆହୁରି ବହୁତ। ଆପଣ ଯଦି କମ୍ପେୟାର କରିବେ ଗୋଟେ ମାନେ ପ୍ରାଇଭେଟ ହସ୍ପିଟାଲ ସାଙ୍ଗରେ, ତ ନିହାତି ଭାବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସଫାସୁତୁରାଟା ତାର ଅପେକ୍ଷା କମ୍। ତ ସେ ଜିନିଷକେ ଆମେ ଯଦି ଟିକେ ଠିକ୍ କରିପାରମା, ତ ନିଶ୍ଚିତ ଭାବରେ ଆମର ତାନେ ସଂଖ୍ୟା ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ଆସିବେ। ଆଉ ଦୁଇ ନମ୍ବର ପ୍ରାଇଭେଟ ହସ୍ପିଟାଲ ଯିବାର ଗୋଟେ କାରଣ ହଉଛି ଯେ ଯେତ୍କି ଆମର ସେ ଯେନ୍ ଇହାଚିନି ନୂଆ ଯୋଜନା ଭିତରେ ହଉଛି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା। ତ ଏଇ ଯୋଜନାଟା ଆକ୍ଚୁଆଲି ସରକାରୀ ହସ୍ପିଟାଲରେ ହଉ କି ପ୍ରାଇଭେଟ ହସ୍ପିଟାଲରେ ହଉ, ଦୁହି ଇଏରେ ସେଟା ଲାଗୁ ଅଛି।
ତ
ଯଦି ଦୁହିର ଯଦି ଲାଗୁ ଅଛି, ତ ମୁଇଁ ଯଦି ସରକାରୀ ହସ୍ପିଟାଲକେ ଯିମି, ତାହେଲେ ବି ମୋର କିଛି ଖର୍ଚ୍ଚାନ୍ତ ନାଇଁ ହୁଏ, ପଇସା ନାଇଁ ପଡ଼େ ମୋର ହାତରୁ। ଆଉ ପ୍ରାଇଭେଟ ହସ୍ପିଟାଲକେ ଯିମି, ସେନୁ ବି ମତେ କିଛି ପଇସା ଦେବା ନାଇଁ ପଡ଼େ। ତ ଗୋଟେ ସଫାସୁତୁରା ପରିଷ୍କାର ପରିଚ୍ଛନ୍ନ ପରିବେଶରେ ମୁଇଁ ଯଦି ଡେଲିଭରି ହଉଛେ କି କୌଣସି ଚିକିତ୍ସା ଲାଗି ଯଦି ମତେ ମିଳି ପାରୁଛେ, ତ ମୁଇଁ କାଁ କରି ସେ ଜାଗାକେ ଯିମି?
ଆଜ୍ଞା ଆଜ୍ଞା
ତ ଏଇଟା ବି ଗୋଟେ କାରଣ ଯେନ୍ଥିର୍ ଲାଗି କି ମାନେ ସେ ଇଲାକାକେ ଲୋକ ପ୍ରିଫର କରୁଛନ୍ତି।
ଲୋକ ହଁ। ତ ଯେନ୍ତା ଆଉ ନେକ୍ସଟ କ୍ୱେଶ୍ଚନ କେ ଯିମା, ଦ ଡାଏଟ୍ ପ୍ଲାନ୍ଟା ବହୁତ ଜରୁରୀ ହେ। ମାନେ ପ୍ରେଗନେନ୍ସି ଟାଇମ୍ରେ ଆଗ ଗୋଟେ ପଥି ସିଷ୍ଟମ ଥିଲା, ଶାଶୁମାନେ ପଥି ଦଉଥିଲେ, ତ ସେଟା ବି ଗୋଟେ ଡାଏଟ୍ ପ୍ଲାନ୍ ହିଁ ଥିଲା ଗୋଟେ ହିସାବରେ। ତ ଇହାଦେ ଆପଣଙ୍କର ହିସାବେ ଡାଏଟ୍ ପ୍ଲାନ୍ଟା କେନ୍ତା ରହିବାର କଥା ଯେ ଗୋଟେ ହେଲ୍ଦି ଛୁଆଟେ ଜନ୍ମ ହେଇପାରବା?
ନାଇଁ, ଡାଏଟ୍ ଆକ୍ଚୁଆଲି ଦେଖୁନ୍, ପ୍ରେଗନେନ୍ସିରେ କେନ୍ସି ଖାଦ୍ୟ ଆକ୍ଚୁଆଲି ମନା ନୁହେଁ ଆପଣଙ୍କୁ। ଯେନ୍ ଆପଣ ପଚାରିଲେ ପଥି ଯେନ୍ ଅଛି, ପଥି ବେଲେ ଆମେ ନର୍ମାଲି ଭାବୁଛୁ ଯେ କିଛି ଜିନିଷ ତାକୁ ଆଭଏଡ କରାଯାଉଛି। ମାନେ ପଥିର ମାନେ ଲୋକାଲ ଲାଙ୍ଗୁଏଜ ଯେନ୍ଟା ମୁଁ ବୁଝିପାରୁଛି, ସେଟା ହିଁ ପଥି ମାନେ ହଉଛି ଯେ ଆପଣ ଏଇ ଖାଦ୍ୟ ନାଇଁ ଖାଇବେ, ଏଇ ଖାଦ୍ୟ ଖାଇଲେ ଛୁଆ ଲାଗି ଅସୁବିଧା କି ମା କେ ଅସୁବିଧା, ଏଇ ସବୁ ଜିନିଷ ହଉଛି ପଥିରେ ସିଷ୍ଟମ ଚାଲିଛି।
ତ କେନ୍ସି ବି ଖାଦ୍ୟ, ପ୍ରଥମ କଥା ହେଲା ଯେ ପ୍ରେଗନେନ୍ସି ଗୋଟେ ରୋଗ ନୁହେଁସି। ଏଇଟା ଗୋଟେ ନର୍ମାଲ ଫିଜିଓଲୋଜିକାଲ ଜିନିଷଟିଏ, ଯେନ୍ଟାକି ସମସ୍ତେ ଗୋଟେ ସ୍ତ୍ରୀ ଚାହେଁ ସେଇ ଥ୍ରୁରେ ଯାଉ। ତ କେନ୍ସି ଜିନିଷ ଆପଣ ଆଭଏଡ କରିବା ଚେଷ୍ଟା କରିବା ଦରକାର ନାହିଁ ଖାଦ୍ୟ ହିସାବରେ କହୁଛେ। ଆପଣ ନର୍ମାଲି ଯେନ୍ଟା ଭାବୁଛନ୍ତି ଯେ ଅମୃତଭଣ୍ଡା ବହୁତ ଲୋକ ଆଭଏଡ କରସନ୍। ଇଭିନ୍ ପଇଡ଼ ପାଣି ବି ପିଇଲେ ଆବର୍ସନ ହେଇଯିବା, ଏସବୁ ଜିନିଷ ଭାବସନ୍।
ହଁ, ଅମୃତଭଣ୍ଡା ତ ପୁରା ଟୋଟାଲି ଗାଁ ମାନକେ ବୋଲସନ୍ କି ମାନେ ଖାଇବାର ହିଁ ନାଇଁ, ନହେଲେ ଆବର୍ସନ ହେଇଯିବା।
ତ ଏଇସବୁ ଜିନିଷ ମାନେ ଥିସି ଆକ୍ଚୁଆଲି। ତ ସେଇ ଜିନିଷ ମାନେ ଆକ୍ଚୁଆଲି ସମ୍ପୂର୍ଣ୍ଣ ମିଥ୍ୟା ଆମେ କହିମୁ। ତ ଆପଣ ସବୁ ଯଦି ଖାଦ୍ୟ ଖାଇବେ ଆକ୍ଚୁଆଲି, ତ ନିଶ୍ଚିତ ଭାବରେ ଆକ୍ଚୁଆଲି ଆପଣଙ୍କର ମାନେ ସ୍ୱାସ୍ଥ୍ୟ ବି ଭଲ ହେବା ଆଉ ଗୋଟେ ସୁସ୍ଥ ଶିଶୁ ବି ସେ ନିଶ୍ଚିତ ଭାବେ ଜନ୍ମ ହେବା।
ଭଲ ଛୁଆ
ଆଉ ଅଲଗା ଜିନିଷ ହେଲା ଯେ ଡାଏଟ୍ ପ୍ଲାନ୍ରେ କିଛି ଯଦି ରୋଗ ଅଛି ଆପଣଙ୍କର, ଧର ଡାଇବେଟିସ୍ କାହାକି ଅଛି, କାହାକି କିଡନୀର ସମସ୍ୟା ଅଛି, କି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଯଦି ଅଛି ବୋଲେ ତାର ଲାଗି ପର୍ଟିକୁଲାରଲି ସେ ରୋଗୀଙ୍କର ଲାଗି ଗୋଟେ ଡାଏଟ୍ ପ୍ଲାନ୍ଟେ ଅଲଗା କରା ଲାଗବା। ଯେନ୍ଟା କି ତାଙ୍କର ୱେଟ୍ କେତେ ଅଛି, କେନ୍ ଖାଦ୍ୟ ତାକୁ ପସନ୍ଦ ହେ, କେନ୍ଟା ସେ ନାଇଁ ଚାହବାର ପସନ୍ଦ। କାହିଁ ମୁଇଁ ଗୋଟେ ମାନେ ଡାଏଟ୍ ପ୍ଲାନ୍ ଦେଲି, ସେ ଜିନିଷଟା ସେ ନାଇଁ ଖାଇବାର ସେ। ତ ତାର କିଛି ଭ୍ୟାଲୁ କିଛି ନାଇଁ ନା। ତ ତାଙ୍କର ପସନ୍ଦ, ରୁଚି, ଅରୁଚି ସବୁ ଦେଖିକରି ଗୋଟେ ଡାଏଟ୍ ପ୍ଲାନ୍ଟେ ସେ ପର୍ଟିକୁଲାର ରୋଗୀର ଲାଗି ଦିଆହେସି। ବଟ୍ ଆପଣଙ୍କର ହିସାବରେ ଯଦି କହିମି ହେଲେ, ଆପଣ ଭାବୁଛନ୍ତି ଜଣଙ୍କର କିଛି ରୋଗ ଅଛି, ତାହେଲେ ତା ଲାଗି ସ୍ପେଶାଲ ଡାଏଟ୍ ପ୍ଲାନ୍ ଦରକାର।
ନହେଲେ
କାହାର ଯଦି ରୋଗ କିଛି ନାହିଁ ନା, ନର୍ମାଲ ଗୋଟେ ପ୍ରେଗନେଣ୍ଟ ଲେଡିଟେ ଅଛି, ତ ସେ ସବୁ ଜିନିଷ ଖାଉନ୍ ନର୍ମାଲ ହିସାବରେ।
ଆରାମସେ, ହଁ।
ଆଉ ରାଦର କମି କିଛିଟା ଆପଣଙ୍କୁ ଏକ୍ସଟ୍ରା ଖାଦ୍ୟ ଦରକାର ଆକ୍ଚୁଆଲି।
ଆଉ ଭଲ ଭଲ ଜିନିଷ ଖାଉନ୍।
ପ୍ରେଗନେନ୍ସିରେ ଆପଣଙ୍କ ଲାଗି ବି ଦରକାର ଆଉ ଶିଶୁ ଲାଗି ବି ଦରକାର। ତ ଖାଦ୍ୟଟା କମ୍ କରବାର ନାଇଁ ନ, ଆପଣ ଚାହିଁବେ ବଢାବାର ଦରକାର ଆକ୍ଚୁଆଲି। ସେଟା ବି ଆମର ବିଜ୍ଞାନରେ ବି ଯେନ୍ ଇଏରେ ଅଛି ଯେ ଯେତିକି ଆପଣ ଖାଦ୍ୟ ଖାଉଛନ୍, ମିନିମମ୍ ପ୍ଲସ୍ 300 କ୍ୟାଲୋରି ଏକ୍ସଟ୍ରା ଆପଣଙ୍କୁ ଦରକାର।
ସେଟା
ମାନେ ଖାଦ୍ୟର ପରିମାଣ ଆପଣଙ୍କୁ ନର୍ମାଲ ଭାଷାରେ ବାହାରକେ ଯଦି ବୁଝବେ, ତ ଆପଣ ଏକ୍ସଟ୍ରା ଖାଦ୍ୟ ଦରକାର। ଏକ୍ସଟ୍ରା ଖାଦ୍ୟ ଖାଇଲେ ଯାଇକି ଆପଣଙ୍କର ତାମାନେ ଶିଶୁର ଲାଗି ଆଉ ମାର ଲାଗି, ଦୁଇ ଲୋକ ଲାଗି ସେଟା ଭଲ ହେବା।
ଗୋଟେ ତ ଏକ୍ସରସାଇଜର ବି ବହୁତ ରୋଲ ଅଛି ନା ସାର୍? ତ ଏକ୍ସରସାଇଜ କେତକିରି କରବାର କଥା, କେନ୍ ମାସରୁ ଷ୍ଟାର୍ଟ କରବାର କଥା, କେତେ ଦିନ ତକ ଯେ ତାର ମାନେ ଏକ୍ସରସାଇଜ କରଲେ କାଣା ନର୍ମାଲ ଡେଲିଭରି ହେବାର ଚାନ୍ସେସ୍ ଥିସି କି ଏଟା ଗୋଟେ ମିଥ୍ ହେ?
ନାଇଁ, ଏକ୍ସରସାଇଜଟା ତ ସମସ୍ତଙ୍କୁ ଦରକାର। ସେଥିରେ ଗର୍ଭବତୀ ମହିଳାମାନଙ୍କୁ ବି ଦରକାର ଆଉ ଯେମାନେ ପ୍ରେଗନେଣ୍ଟ ନୁହେଁ ସେ ତାହାକୁ ବି ଦରକାର। ତ ଏକ୍ସରସାଇଜ ମୁଇଁ କହିମି କିଛି ନୂଆ ଏକ୍ସରସାଇଜ ପ୍ରେଗନେନ୍ସିରେ ଟ୍ରାଏ ନାଇଁ କଲେ ବେଟର। କାହିଁକି ସେନୁ ଇଞ୍ଜୁରିର ଚାନ୍ସେସ୍ ବେଶୀ।
ହଁ ହଁ
ଯେନ୍ଟା ଆପଣ କରି ଆସୁଛନ୍, ସେଇ ଜିନିଷ ଯଦି କରିବେ ଆପଣ, ତାହେଲେ ଇଞ୍ଜୁରିର ସମ୍ଭାବନା ବି ବହୁତ କମ୍ ରହିବା ଆଉ ମିନିମମ୍ ଆପଣଙ୍କର ସ୍ୱାସ୍ଥ୍ୟ ବି ଭଲ ରହିବା। ଗୋଟେ ୱିକଲି ବେସିସ୍ରେ ଯଦି ଧରବେ, ତାହେଲେ ପାଖାପାଖି 120 ମିନିଟ୍ର ଏକ୍ସରସାଇଜଟା ଯଦି ଆମେ କରୁଛୁ, ତାହେଲେ ଭଲ। ସେ ଇଏରେ ଆପଣ ଚାଲିପାରିବେ, ସିମ୍ପଲ ଫ୍ଲାଟ୍ ସର୍ଫେସ୍ରେ ଚାଲୁଛନ୍ କି ଆପଣ ସୁଇମିଂ କରୁଛନ୍, ପହଁରି ପାରୁଛନ୍, କେନ୍ସି ଯଦି ସୁବିଧା ଅଛି, କି ୟୋଗା ହେଲା ଆମର ଇଏରେ, ସେଟା ଗୋଟେ ବହୁତ ଭଲ ଏକ୍ସରସାଇଜ ହେଲା। ଆଜକାଲି ଷ୍ଟ୍ରେଚିଂ ଏକ୍ସରସାଇଜ ମାନେ ବହୁତ ଅଛି। ପର୍ଟିକୁଲାରଲି ଯେନ୍ ପେସେଣ୍ଟ ମାନେ ଅଛନ୍, ପ୍ରେଗନେଣ୍ଟ ପେସେଣ୍ଟ, ତାଙ୍କର ଦୁଇଟା ଯଦି ସମସ୍ୟା ଧରବେ, ସେଥିରୁ ଗୋଟେ ସମସ୍ୟା ହଉଛି ବ୍ୟାକ୍ ପେନ୍, ତା ମାନେ ଅଣ୍ଟା ବଥା।
ହଁ ସାର୍।
ଅଣ୍ଟା ବଥାଟା ବହୁତ କମନ ସମସ୍ୟା।
99%
ବହୁତ ଲୋକ ସେ ଅଣ୍ଟା ବଥା ସମସ୍ୟାଟା ରହୁଛି। ତ ଏଥିଲାଗି କାଣା କରବାର ଅଛି କି ଯଦି ଆପଣ ମାନେ ସେ ୟୋଗା କଲେ କି ଧରୁନ୍ ସୂର୍ଯ୍ୟ ନମସ୍କାର ଗୋଟେ ଇଏରେ ଆପଣ ଯଦି କରିବେ, ତ ସେ ଅଣ୍ଟା ବଥାଟା ସମସ୍ୟା ସମାଧାନ ହେବାର ସମସ୍ୟା ବହୁତ ବେଶୀ। ଆଉ ଯେନ୍ଟା ଆପଣ ତାନେ ନାଇଁ କରିବାର, ତାକେ ମାନେ କରବାର ଚେଷ୍ଟା କରିବା ଦରକାର ନାହିଁ।
ଜବରଦସ୍ତି କରବାର।
ଜବରଦସ୍ତି ନାଇଁ କରୁନ୍। ଯେତ୍କି ଆପଣଙ୍କର ମାନେ ବିନା ଇଞ୍ଜୁରି କରିକି ନିଜକେ ଯଦି ଆପଣ କଲେ ସେ ଏକ୍ସରସାଇଜଟା, ତାହେଲେ ସେଟା ସବୁଠୁ ବେଷ୍ଟ। ଆଉ ଯଦି ଆପଣ ନିଜକେ ଇଞ୍ଜୁରି କରିକି କିଛି ଏକ୍ସରସାଇଜ କରବାଟା ଦରକାର ନାହିଁ।
ଠିକ ନୁହେଁ,
ଆପଣ ଯେତ୍କି ନିଜକେ ମାନେ ଗୋଟେ ଲିମିଟରେ କରବାଟା ଠିକ ହେ। ସେଟା କରବାର ଦ୍ୱାରା ସ୍ୱାସ୍ଥ୍ୟ ବି ଠିକ ରହବା ଆଉ ଯେନ୍ ଡେଲିଭରି ସମୟରେ ଯେନ୍ କରିଛେ, ନର୍ମାଲ ଡେଲିଭରିର ମାନେ ସମ୍ଭାବନା ବି ବେଶୀ। ତାହେଲେ ଗୋଟେ ଏକ୍ସରସାଇଜ, କେଗେଲ ଏକ୍ସରସାଇଜ ଗୋଟେ ବି ଅଛି। ସେନୁ କେଗେଲ ଏକ୍ସରସାଇଜଟା ଯେନ୍ କରାହଉଛି, ଯଦି ମଳଦ୍ୱାରକେ ଆପଣ ମାନେ ଭିତରକେ ଟାଣିବେ, ସେ ଟାଣିଲେ ଆକ୍ଚୁଆଲି ଟାଣିକି ସେ ଜାଗାରେ ଟିକେ ରଖିବେ।
ହଁ ହଁ
ଏସବୁ କଲେ ଆମର ପେଲଭିକ୍ ଯେନ୍ ମସଲ୍ସ ମାନେ ଅଛି, ତାର ଆକ୍ଚୁଆଲି ଟିକେ ସେମାନଙ୍କର ଷ୍ଟ୍ରେନ୍ଥ ବଢ଼ବା। ତ ସେ ସବୁ ଜିନିଷ କଲା, ଗୋଟେ ବଟରଫ୍ଲାଏ ଏକ୍ସରସାଇଜ ଅଛି, ଯେନ୍ ବସିକିରି ଆମର ମାନେ ଚକାମଣ୍ଡିକି ବସିଲେ ଆଉ ଦୁଇ ମାନେ ଏଇ ଯେନ୍ ଅଛି ଆମର ଆଣ୍ଠୁକେ ପାଖକେ ଆଣିଲେ, ଫେର ଦୂରିଆ କଲେ, ଏଇଟା ବଟରଫ୍ଲାଏ ଏକ୍ସରସାଇଜ ଯଦି କରୁଛନ୍, ତାହେଲେ ଆପଣଙ୍କର ଲିଗାମେଣ୍ଟସ୍ ମାନେ ଯେନ୍ ଅଛି ଇଏର, ସେ ସବୁ ଜିନିଷ ବି ଫ୍ରି ରହବା।
ବଟରଫ୍ଲାଏ।
ତ ନର୍ମାଲ ଡେଲିଭରି ସମ୍ଭାବନା ଆକ୍ଚୁଆଲି ବଢ଼ବା ଯଦି ଇ ଏକ୍ସରସାଇଜ ଆପଣ କରୁଛନ୍।
ତ ଏକ୍ସରସାଇଜର ବହୁତ ରୋଲ ଅଛି।
ନିଶ୍ଚିତ ଭାବେ।
ଆଜିକାଲି ମୋବାଇଲ ୟୁଜଟା ବହୁତ ବେଶୀ ହେଇଗଲାନ। ତ ଯେନ୍ତା ଜେନେରାଲି ଜଣେ ଦେଖୁଛେ, ତ ପ୍ରେଗନେନ୍ସି ଟାଇମ୍ରେ ବି ସେମାନେ ପ୍ରାୟ ଟାଇମ୍ ମୋବାଇଲ ସ୍କ୍ରିନ୍ ଟାଇମ୍ ବହୁତ ବେଶୀ ଅଛି। ତ ସେଥିର୍ ଦ୍ୱାରା କାଣା କାଣା ପ୍ରୋବ୍ଲେମ୍ ହେଇପାରେ?
ମୋବାଇଲର ଆକ୍ଚୁଆଲି ମାନେ ଏନ୍ତା ପ୍ରୁଭେନ୍ ଷ୍ଟଡି ତ ନାଇଁ ନ ଯେ ମୋବାଇଲ ଦ୍ୱାରା ଆକ୍ଚୁଆଲି ମାନେ ବହୁତ ଅସୁବିଧା ହଉଛି ବୋଲିକିରି। କିଛି କିଛି ଷ୍ଟଡିଜ ମାନେ ଅଛି ଆଚିନି ବି, ମାନେ ବା ଯେନ୍ଟା କି ଆମର ଲିଟରେଚର, ମାନେ ସାଇଣ୍ଟିଫିକ ଲିଟରେଚର ବାହାରିଛି। ସେଇରେ ଆକ୍ଚୁଆଲି ହଉଛି ଯଦି ଆପଣ ସ୍କ୍ରିନ୍ ଟାଇମଟା ମୋର ଦେନ୍ 30 ମିନିଟ୍ ଯଦି ଅଛି, ଅଧା ଘଣ୍ଟା ଯଦି ଅଧିକାଟା ଦେଖୁଛନ୍, ତାହେଲେ ବେବି ଉପରେ ତାର ଖରାପ ପ୍ରଭାବ ପଡ଼ବାର ସମ୍ଭାବନା ଅଛି।
ଅଧା ଘଣ୍ଟାରୁ ବେଶୀ ଯଦି।
ଅଧା ଘଣ୍ଟାରୁ ବେଶୀ। ତ ସେଟା ଆକ୍ଚୁଆଲି କିଛି କିଛି ଷ୍ଟଡିରେ ବାହାରିଛି ଆଚିନି। ତ ସେଥିରେ କାଣା ଅଛି କି ଛୁଆର ଓଜନ କମିଯିବାଟା, ଗ୍ରୋଥ କମ ହେବାର ସମ୍ଭାବନା ବେଶୀ, ଯେନ୍ଟାକି ଆମେ କହୁଛୁ କି ବିହେଭିୟରାଲ ଏବନର୍ମାଲିଟି ବେଶୀ ଚାନ୍ସ ଅଛି। ଛୁଆ ଜନ୍ମ ହେଲା ପରେ ତାଙ୍କର ମାନେ ହାଇପର ଆକ୍ଟିଭ ଛୁଆମାନେ ରହୁଛନ୍, ଜନ୍ମ ହଉଛନ୍। ସେ ସବୁ ସମସ୍ୟା ଆକ୍ଚୁଆଲି ଯଦି ଆପଣଙ୍କର ସ୍କ୍ରିନ୍ ଟାଇମ୍ ଯଦି ଅଧିକା ରହୁଛି, ତାହେଲେ
ଯେନ୍ ହାଇପର ଆକ୍ଟିଭ ଛୁଆ ହଉଛନ୍, ହେଥିରେ ମୋବାଇଲ ବି ଗୋଟେ କାରଣ।
ମୋବାଇଲ ଗୋଟେ କାରଣ ଅଛି ସେଥି।
ଆଚ୍ଛା ସାର୍, ତ ସ୍କ୍ରିନ୍ ଟାଇମ୍ କମାବାର କଥା।
ହଁ, ମାନେ ଆକ୍ଚୁଆଲି ଯେତିକି ଟାଇମ୍ ଆପଣ ମାନେ କମେଇ ପାରେ ଭଲ। ସେଟା ଆକ୍ଚୁଆଲି ଆମର ଆଇଡିଆଲ ଜିନିଷଟା ହେଇପାରବା।
ଆଜ୍ଞା। ତ ସାର୍, ଯେନ୍ତା ଘରର ଏନଭାୟରନମେଣ୍ଟଟା କେନ୍ତା ହେବାର କଥା? ଜଣେ ପ୍ରେଗନେଣ୍ଟ ଅଛି ଘରେ, ତ ଏନଭାୟରନମେଣ୍ଟ ଉପରେ ଘରେ କେହି ଧ୍ୟାନ ନାଇଁ ଦିଅନ୍, ଯେନ୍ତା ଚାଲିଛେ ଚାଲିଛେ, ଯଦି ଝଗଡ଼ା ଚାଲିଛେ ସବୁ, ତ ତାର ସାଇଡ୍ ଇଫେକ୍ଟ କେତେ ରହେସି?
ନାଇଁ, ଆକ୍ଚୁଆଲି ଦେଖୁନ୍, ପରିବେଶଟା ଯେତିକି ମାନେ ପ୍ରୀତିକର ରହେବା, ସେଟା ସମସ୍ତଙ୍କ ଲାଗି ଭଲ। ଯେନ୍ କହିଲି ଷ୍ଟ୍ରେସ୍ କଥା ହଉଛି, ଷ୍ଟ୍ରେସ୍ ଆକ୍ଚୁଆଲି କେନ୍ସି ପ୍ରକାର ଷ୍ଟ୍ରେସ୍ ଆସିପାରେ ନିଜର ଲାଇଫରେ। ଯଦି ଆପଣଙ୍କର ତାମାନେ ପରିବେଶଟା ଯଦି ଠିକ୍ ନାଇଁ ନ, ତ ସେଟା ଏକ୍ସଟ୍ରା ଷ୍ଟ୍ରେସ୍। ସମସ୍ତଙ୍କ ଲାଇଫରେ କିଛି ନା କିଛି ଷ୍ଟ୍ରେସ୍ ତ ଅଛି। ଲେକିନ୍ ଧରନ୍ତୁ ଜଣେ ସ୍ୱାମୀ ସ୍ତ୍ରୀ ଭିତରେ ନାଇଁ ପଟବାର, କି ଜଣେ ମଦ ପାଣି ପିଇକିରି ଆସୁଛି, ପିଟାପୁଟି କରୁଛନ୍, ଏସବୁ ଜିନିଷ ଯଦି ରହୁଛି, ତ ଯଦି ଖରାପ ଷ୍ଟ୍ରେସ୍ ରହିଲା ପରେ ସେ ତାର ପ୍ରଭାବଟା ଛୁଆ ଉପରେ ପଡ଼ବା। କାହିଁଥିଲେ କି ଯଦି ଆପଣଙ୍କର ମାନେ ପରିବେଶ ଠିକ୍ ନାଇଁନ, ଆପଣ ନିଜର ଦେହ ପ୍ରତି ସଜାଗ ନାଇଁ ରହନ୍, ଖାନା ପିନା ଠିକ୍ସେ ନାଇଁ କରୁନ୍, କି ଯେନ୍ ଆମର ତାନେ ଛୁଆର ଯେନ୍ ମାନେ ଯେନ୍ ଗ୍ରୋଥ୍ ରହୁଛି ଏସବୁର ଲାଗି ଧ୍ୟାନ ଠିକ୍ସେ ନାଇଁ ଦିଅନ୍, ହସ୍ପିଟାଲ ବହୁତ ଲୋକ ନାଇଁ ଯିବାର ସେଇ କାରଣର ଲାଗି। ତ ସେଟା ବି ଆକ୍ଚୁଆଲି ଗୋଟେ ଆପଣଙ୍କର ଛୁଆର ଲାଗି ପ୍ଲସ୍ ମାର ସ୍ୱାସ୍ଥ୍ୟ ଲାଗି, ଦୁହେଁ ଲାଗି ଖରାପ ହେ। ତ ମିନିମମ୍ ଯଦି ମାନେ କହିବେ, ଯଦି ପରିବେଶଟା ଆପଣ ଯଦି ଠିକ୍ ରହୁଛି, ତାହେଲେ ଯେ ଆକ୍ଚୁଆଲି ମାନେ ସେ ଶିଶୁର ଲାଗି ବି ଆଉ ମାର ଲାଗି ବି ଭଲ, ଆଉ ସମସ୍ତେ ତାହେଲେ ଯତ୍ନବାନ ହେବାଟା ନିହାତି ଆବଶ୍ୟକ। ଯଦି ଆପଣଙ୍କର ତାମାନେ ସେଟା ଜିନିଷଟା ପରିବେଶ ଠିକ୍ ଥିବା ବୋଲେ ଛୁଆର ଗ୍ରୋଥ ଉପରେ କି ଛୁଆର ମାନେ ଯେନ୍ ଅଛି ସ୍ୱାସ୍ଥ୍ୟ ଉପରେ ମାନେ ଠିକ୍ ପ୍ରଭାବ ପଡ଼ବାଟା ମୁଁ ଭାବୁଛି କ୍ଲିୟର।
ତ ଆଉ ଗୋଟେ କ୍ୱେଶ୍ଚନ୍ ସାର୍, ବହୁତ ଆଇସି, ଲୋକେ ବହୁତ କହେସନ୍ କି ଆଗରୁ ନର୍ମାଲ ଡେଲିଭରି ବେଶୀ ହଉଥିଲା ଆଉ ଇହାଦେ ସି ସେକ୍ସନଟା ବେଶୀ ହଉଛି, ତ କାରଣ କାଣା ମାନେ?
ଆକ୍ଚୁଆଲି କାଣା ହଉଛି କି ଦେଖୁନ୍, ଆଗରୁ ମାନେ ଯେନ୍ଟା ମାନେ ଥିଲା, ଲୋକଙ୍କର ପେନ୍ ମାନେ ବିୟର କରବାର କ୍ୟାପାସିଟିଟା ଅଧିକା ଥିଲା, ଯେହେତୁ ସମସ୍ତଙ୍କର ଫିଜିକାଲ ଯେନ୍ ଅଛି ଇଏରେ, ଇହାଚିନି ତାର ଆଗରୁ କ୍ୱେଶ୍ଚନ୍ ପଚାରୁଥିଲେ ଯେନ୍ ଏକ୍ସରସାଇଜର ରୋଲ୍ କାଣା। ଇହାଚିନି ଆମର ଲାଇଫଷ୍ଟାଇଲ୍ ଏନ୍ତା ହେଇଛି, ଆମର ତାମାନେ ଏକ୍ସରସାଇଜର ତ ଛାଡ଼ୁନ୍, ନିଜର ଘରର ଡେ ଟୁ ଡେ କାମ ବି ଆକ୍ଚୁଆଲି ଆମେ ତା ଯେନ୍ କରୁଛନ୍ ସମସ୍ତେ, ବଟ୍ ତା ଲାଗି ଅଲରେଡ଼ି ମେସିନ୍ ମାନେ ଆଭେଲେବଲ୍ ଅଛି।
କେହି ନା
ଧର ମସଲା ବାଟବାର ଅଛି, ଅଲରେଡ଼ି କି କପଡ଼ା କାଚବାର ଲାଗି ଅଲଗା ଅଛି, ପାଣି ଆପଣ ଟ୍ୟାପ୍ ଖୋଲିଲେ ପାଣି ଆସୁଛି, ଏ ସବୁ ଭଲ ଜିନିଷ ମାନେ।
ଗ୍ରାଇଣ୍ଡର ଅଛି, ହଁ।
ଲେକିନ୍ ଏ ସବୁ ଜିନିଷର ଲାଗି ଆପଣ ଯଦି 15-20 ବରଷ, 30 ବରଷ ପଛକେ ଯିବେ, ତ ସବୁ ଜିନିଷ ସମସ୍ତେ ନିଜେ ନିଜେ କରୁଥିଲେ। ତ ସେଟା ଗୋଟେ ପ୍ରକାର ଏକ୍ସରସାଇଜ ଥିଲା। ଯେନ୍ କହିଲି, ଏକ୍ସରସାଇଜ ଗୋଟେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ନର୍ମାଲ ଡେଲିଭରିକେ ପ୍ରମୋଟ କରବାର ଲାଗି। ତ ସେଟା ଗୋଟେ ଏକ୍ସରସାଇଜର ଲାଗି ସେଇ ଟାଇମରେ ନର୍ମାଲ ଡେଲିଭରି ଅଧିକା ଥିଲା, ସମସ୍ତଙ୍କ ପେନ୍ ବିୟରିଂ କାପାସିଟି ଅଧିକା ଥିଲା ସେ ଟାଇମରେ। ତାଙ୍କର ସରାଉଣ୍ଡିଂ ଯେତିକି ଲୋକ ଥିଲେ, ସମସ୍ତଙ୍କର ଯଦି ନର୍ମାଲ ଡେଲିଭରି ଯଦି ହଉଛି, ତ ମେଣ୍ଟାଲି ବି ମୁଇଁ ଜାଣିଛେ ଯେ ତାର ନର୍ମାଲ ଡେଲିଭରି ହେଇଥିଲା, ଆଉ କାହାର ନର୍ମାଲ ଡେଲିଭରି ହେଇଥିଲା ହେଲେ ମୋର ବି ନର୍ମାଲ ଡେଲିଭରି ହେବା। ତ ଇହାଚିନି ପରିବେଶ କାଣା ହେଇଛି, ଯେତିକି ଲୋକ ଆମେ ପାଖାପାଖି ଦେଖୁଛୁ, ସିଜରିଆନ ସଂଖ୍ୟା ମାନେ ବେଶୀ। ତ ତାଙ୍କର ରିଲେଟିଭ ରହିତନ୍ କି ତାଙ୍କର ସାଙ୍ଗ କାହାର ହେଇତନ୍, ସମସ୍ତଙ୍କର ସିଜରିଆନ ସେକ୍ସନ ହେଇଛେ। ତ ଆମେ ଇହାଚିନି ଭାବୁଛେ ଯେ ନର୍ମାଲ ଡେଲିଭରିଟା ଗୋଟେ ହଉଛି ଏବନର୍ମାଲ ଜିନିଷଟା ଆକ୍ଚୁଆଲି। ତ ସେଥିଲାଗି ସିଜରିଆନ ରେଟ୍ଟା ଅଧିକା। ତାର ଛଡ଼ା ଯେନ୍ ପେନ୍ କଥା ହଉଛି, ଆକ୍ଚୁଆଲି ପେନଲେସ୍ ଡେଲିଭରିଟା ଇହାଚିନି ଗୋଟେ ନୂଆ କନସେପ୍ଟ, ଇହାଚିନି ବି ନୁହେଁ, ସେ ବହୁତ ପୁରୁଣା ହେ, ଲେକିନ୍ ବହୁତ ଜାଗାରେ ସେଟା ଆଭେଲେବଲ୍ ନାଇନ। ଯଦି ପେନଲେସ୍ ଡେଲିଭରିଟା ଆପଣ ଧରିଦଉନ୍ ଯେ ଆପଣ କରାଲେ, ସେଠି କାଣା କରାହଉଛି, ଗୋଟେ ଅଣ୍ଟାରେ ଆମେ ଗୋଟେ ଇଞ୍ଜେକ୍ସନ ଦିଆହେସି। ଗୋଟେ ସେ ଇଞ୍ଜେକ୍ସନଟା ଦରକାର ହିସାବରେ ପେନ୍ କେତେ ରହୁଛି, ତାର ହିସାବରେ ସେ ଇଞ୍ଜେକ୍ସନଟା ଆକ୍ଚୁଆଲି ଦିଆହେସି। ତ ଦେଲେ ପେନ୍ଟା ଆପଣ ଭୁଲିଯିବେ। ପେନ୍ଟା ଆପଣ ସେ ଇଞ୍ଜେକ୍ସନ ଲାଗିଥିବ, ଆପଣ ଚଲାବୁଲା କରୁଥିବେ, ଖାଇପାରିବେ, ବାହାରକେ ବସି ପାରିବେ କୌଣସି ଚେୟାରରେ ଇଏ ହେଲେ। ତ ସେ ଯେନ୍ ପ୍ରସବ ଜନିତ ଯେନ୍ ଆମର ଯେନ୍ ଷ୍ଟ୍ରେସଟା ରହୁଛି, ପେନ୍ ହେବା, କେନ୍ତା ହେବା ମତେ, ଏସବୁ ଜିନିଷଟା ଆପଣଙ୍କର ଦୂର ହେଇଯିବା। ଆପଣ ନିଜର କାମ ବି କଲେ, ଆଉ ଡେଲିଭରି ଟାଇମ୍ରେ ତାର ହିସାବରେ ଡେଲିଭରି ହେବା, ଡାକ୍ତର ଆସିକି ଆପଣ ଚେକ୍ କଲେ ଠିକ୍ ପ୍ରୋଗ୍ରେସ୍ ହେଉଛି କି ନା ହେଉଛି। ଆଉ ତାର ଛଡ଼ା ଯଦି ଆମର ପେନ୍ ପାର୍ଟଟା ନାଇଁନ, ତ ଯେନ୍ ଡରଟା ଯେନ୍ ଅଛି ଯେ ମୋର ନର୍ମାଲ ଡେଲିଭରି ହେଇପାରବା କି ନାଇଁ ହେଇପାରେ, ସେ ଜିନିଷଟା ପଲାବା।
କମିଯିବା, ହଁ।
ଏଥିଲାଗି ଆମର ତାନେ ଏବେ ଗୋଟେ ଗଭର୍ଣ୍ଣମେଣ୍ଟକେ ଆମେ ଗୋଟେ ପ୍ରପୋଜାଲ ବି ଦେଇଛୁ ଆକ୍ଚୁଆଲି, ଯେ ଯେନ୍ଥିରେ କି ଆମର ଯେନ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଲେଭେଲରେ ହଉ କି CHC ଲେଭେଲରେ ହଉ, ଇ ଯେନ୍ ପେନଲେସ୍ ଡେଲିଭରିକେ ତାମାନେ ସେମାନେ ପ୍ରମୋଟ କରୁନ୍।
ଆଜ୍ଞା
ତ ଆମର ତ ଯେନ୍ ଏନେସ୍ଥେସିଆ ଯେନ୍ ଡକ୍ଟର ମାନେ ହଉଛନ୍, ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଲେଭେଲରେ ବି ଆଭେଲେବଲ୍ ହଉଛନ୍। ଇଭେନ୍ କିଛି କିଛି ମାନେ ଯେ ଆମର କମ୍ୟୁନିଟି ହେଲ୍ଥ ସେଣ୍ଟର, CHC ଲେଭେଲରେ ବି ଆଭେଲେବଲ୍ ଅଛନ୍, ମେଡିକାଲ କଲେଜ ଲେଭେଲରେ ତ ଅଛନ୍ ଏକା ସେମାନେ। ତ ଯଦି ଏଇ ସବୁ ଜିନିଷ ଆମେ ଯଦି ଯେନ୍ ପେନଲେସ୍ ଡେଲିଭରିକେ ଆମେ ଯଦି ପ୍ରମୋଟ କର୍ମା, ତ ନିହାତି ଭାବେ ଯେତ୍କି ସଂଖ୍ୟା ଆମେ ନର୍ମାଲ ଡେଲିଭରି ଏକ୍ସପେକ୍ଟେସନ୍ ଆମର ଅଛି, WHO କହୁଛି ଯେ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ପାଖାପାଖି ତାନେ 10ରୁ 15% ଭିତରେ ଆପଣଙ୍କର ରଖୁନ୍ ସିଜରିଆନ ରେଟ୍। ବଟ୍ ଇହାଚିନି ହିସାବ କରି ବୋଲେ ପାଖାପାଖି 40 ଟୁ 50% ହେଉଛି ମିନିମମ୍। ତାନୁ କିଛି କିଛି ନର୍ସିଂ ହୋମ୍ରେ ଅଧିକା ବି ଅଛି, ତାମାନେ 70-80% ତକ ବି ଯାଉଛନ୍। ତ ଯେନ୍ 50ରୁ ଆମେ ଯଦି ଚାହୁଁଛୁ 15% ଆସୁନ୍ ବୋଲିକିରି, ତ ଆମକୁ ସେ ଡରଟାକେ ମାନେ ଜଣଙ୍କର ମନ ଭିତରୁ ବାହାର କରାଅଛି। ଡରଟା ତ ସହଜ ନାଇଁ ବାହାରିଯାଏ। ତ ଡର ବାହାର କରଲେ ହେଲେ ଯଦି ଜଣଙ୍କର ଦେଖିଲେ ଯେ ଜଣଙ୍କର ତାନେ ଡେଲିଭରି ହଉଛେ, ତାର ପେନ୍ ନା ହେଲା, ଆଉ ସୁରକ୍ଷିତ ଗୋଟେ ଶିଶୁଟେ ଜନ୍ମ ହେଲା ତାର ନୁ ଆଉ ବେଷ୍ଟ ଏକ୍ଜାମ୍ପଲ୍ ନାଇଁ ହେଇପାରେ। କାହିଁକି ସେ ସୋସାଇଟି ଯେତେବେଳେ ଯିବା, ସେ କହବା ଯେ ନାଇଁ, ମୋର ନର୍ମାଲ ଡେଲିଭରି ହେଲା, ମୋତେ ପେନ୍ ବିଲକୁଲ ନାଇଁ ହେଲା। ଦେଖିଲେ ଛୁଆଟା ଯେନ୍ ଜନ୍ମ ହେଇକି ଅଛି, ସେ ବି ସୁସ୍ଥ ଅଛି, ମା ବି ବଢ଼ିଆ ଅଛି। ତ ଲୋକ ସିଜରିଆନ୍କେ ଅପ୍ଟ ବିଲକୁଲ ନାଇଁ କରନ୍। ଇହାଚିନି ଲୋକଙ୍କର ଅପ୍ଟ କରାର ମୁଖ୍ୟ କାରଣ ହେଉଛି ଏଇଟା ଯେ ପେନ୍ ହେଉଛି ବହୁତ ଟାଇମ୍, ଆଉ ସେଇ ଜାଗାରେ ଯଦି ଆମର କିଛି ପେନ୍ କମାବାର କିଛି ଯଦି ବିଶେଷ କିଛି ଯଦି ସୁବିଧା ନାଇଁନ, ତ ସେମାନେ ଭାବୁଛନ୍ତି ଯେନ୍ତା କି ହଉ, ଇହାଚିନିଟା ତ ପେନ୍ ଯାଉ ଯାହା ବି ହଉ, ତ ସେଥିଲାଗି ସେମାନେ ସିଜରିଆନ୍କେ ଅପ୍ଟ କଲେ। ପେନ୍ ତ କମିଗଲେ ପଛର କଥା, ପଛେ ଦେଖମା ନା ସିଜରିଆନ୍। ଯଦିଓ ସିଜରିଆନ୍ଟା ନର୍ମାଲ ଡେଲିଭରି ଅପେକ୍ଷା ବହୁତ ରିସ୍କି, କମ୍ପ୍ଲିକେସନ୍ ହେବାର ସମ୍ଭାବନା ବେଶୀ।
ବେଶୀ।
ଇ ପ୍ରେଗନେନ୍ସିର ଲାଗି ବି ଆଉ ସବସିକ୍ୱେଣ୍ଟଲି ଯେତେଥର ପ୍ରେଗନେନ୍ସି ସେମାନେ କରିବେ, ସବୁଥର ସିଜରିଆନ୍ ରେଟ୍ଟା ସେକ୍ସନ୍ ନର୍ମାଲ ଡେଲିଭରି ଅପେକ୍ଷା ବେଶୀ କମ୍ପ୍ଲିକେସନ୍ ଆକ୍ଚୁଆଲି।
ଆଜ୍ଞା, ଆଜ୍ଞା।
ତ ସେ ଜିନିଷ ମାନେ ଯଦି ଆମେ ଇ ପେନଲେସ୍ ଡେଲିଭରିକି ଯଦି ଆମେ ପ୍ରମୋଟ୍ କରୁଛୁ, ତ ନିହାତି ଭାବେ ସେଟା ତାମାନେ
ତ ଆପଣ ଯେନ୍ତା ପେନଲେସ୍ ଡେଲିଭରି ମାନେ ନର୍ମାଲ ଡେଲିଭରି ବି ଗୁଟେ ଅଛି, ହେନ୍ତା ମାନେ ସାଧାରଣ ଲୋକ ଏ କଥାଟା ଜାନି ବି ନାଇଁ।
ହଁ, ଆକ୍ଚୁଆଲି ନାଇଁ ଜାନବାର କାରଣ ହଉଛି ଯେ ଯଦି ନାଇଁ କଲେ କେମିତି ଜାନବେ?
ଆମର ଇନୁ ସେଟା ଲାଗୁ ହିଁ ନୁହେଁ।
ହଁ, କଥା ହଉଛି ଯେ ଯଦି ଗୋଟେ ଜିନିଷଟେ ଲୋକ ଯଦି ଦେଖିଲେ ଯେ ନର୍ମାଲ ଡେଲିଭରିରେ ପେନ୍ ନାଇଁ ହେବାର, ସେ ସୁବିଧାଟା ଯଦି ଆମେ ଦିଆ ହଉଛି ଲୋକଙ୍କୁ, ତାହେଲେ ଯେ ଜାନବେ। ଯଦି ସେମାନେ ଯଦି ନାଇଁ ଦେଖି, ନାଇଁ ଶୁନି, ତ ସେମାନେ କେମିତି ଜାନବେ ଯେ ନର୍ମାଲ ଡେଲିଭରିଟା ବି ବିନା ପେନ୍ରେ ହେଇପାରବା ତାନେ?
ବେଲେ ଆପଣଙ୍କର ଗୋଟେ ବହୁତ ବଢ଼ିଆ ପ୍ରୟାସ କି ଆପଣ ସରକାରକେ ଲେଖିକି
ହଁ, ଲେଖିକି ଆମର ଗୋଟେ ପ୍ରପୋଜାଲଟା ଦିଆ ହେଇଛି ICMR ଥ୍ରୁରେ, ସେଟା କି ଯେ ଯଦି ଇମ୍ପ୍ଲିମେଣ୍ଟ କରୁଛନ୍ ସରକାର, ତାମାନେ ଆମର କଲେଜରେ ପ୍ଲସ୍ ଆମର ଯେତ୍କି ଡିଷ୍ଟ୍ରିକ୍ଟ ହସ୍ପିଟାଲ, ଆମର ଏଇ ପର୍ଟିକୁଲାର ସମ୍ବଲପୁର ଅଞ୍ଚଳ ହଉ କି ଏସବୁ ଇଏରେ, ସେଟା ପାଇଲଟ ବେସିସ୍ରେ ଷ୍ଟାର୍ଟ କରିବେ ସେଟା। ଷ୍ଟାର୍ଟ କରାହେଲେ ସେଟାକେ ଆମେ ଦେଖମା ଯେ କେତେ ତାମାନେ ଲୋକଙ୍କୁ ସେତେ ନର୍ମାଲ ଡେଲିଭରି ରେଟ୍ଟା ଗୋଟେ ବରଷ ଭିତରେ କମିଛେ, ବଢ଼ିଛେ, କମ୍ ହଉଛେ, ଲୋକଙ୍କର ରିଆକ୍ସନ୍ ବି ସେଥିରେ ନିଆ ହଉଛି, ପଚରା ହଉଛି, ତାଙ୍କର ଓପିନିଅନ୍ ନିଆ ହଉଛି ଯେ ତୁମର ଯେ ପେନଲେସ୍ ଡେଲିଭରିଟା ହେଲା, ତୁମର ମାନେ ତୁମେ କେନ୍ତା ଫିଲ୍ କଲ ସେଟାକେ, ଆଉ ଜଣକେ ତୁମେ ରେକମେଣ୍ଡ କରବ କି ନାଇଁ କରବ, ଏସବୁ ଜିନିଷ ମାନେ ହେଲା ପରେ ଗୋଟେ ରିଜଲ୍ଟ ଆମର ପାଖେ ଆସବା। ସେଟା ଆସିଲା ପରେ ହୁଏତ ସରକାର ଆଉ ମାନେ ବଡ଼ ସ୍କେଲ୍ ସବୁଆଡ଼େ ଏଇ ପେନଲେସ୍ ଲେବରକେ ଲାଗୁ କରିପାରିବେ ସେମାନେ।
ଗୋଟେ କଥା ତ କହିଲେ କି ଲୋକ ଡରୁଛନ୍ ପେନ୍ ଲାଗି, ସେଥିଲାଗି ବେଶୀ ସି ସେକ୍ସନ୍କେ ଯାଉଛନ୍, ହେଟା ବି କିଛି ମାନେ ମାତ୍ରାରେ ଠିକ୍ କଥା କହିଲେ। କିନ୍ତୁ ଆମେ ପ୍ରାଇଭେଟ୍ ନର୍ସିଂ ହୋମ୍କେ ଯାଉଛୁ, ତ ପ୍ରାୟ ସେଥିରେ ବହୁତ ମାନେ ବହୁତ ସଂଖ୍ୟାରେ ସେମାନେ ସି ସେକ୍ସନ୍ ହିଁ କରୁଛନ୍। ତ ହେତ୍କି ନିଡ୍ ଅଛେ ସେନୁ କି ଏଇଟା ସବୁ ଖାଲି ମନି ମେକିଂର ଗୁଟେ ତାର ମାନେ?
ନାଇଁ, ମନି ମେକିଂର ବି ସେଟା ଆକ୍ଚୁଆଲି ପାର୍ସିଆଲି ମନି ମେକିଂ ବି ଗୋଟେ ପାର୍ଟ ଆକ୍ଚୁଆଲି, ଯେ ନୁହେଁ ସେ ବୋଲି ମୁଇଁ ନାଇଁ କହେ। ଲେକିନ୍ ସେଟା କାଣା ହଉଛି, ଲୋକଙ୍କର ଡରକେ ସେଟା ଆକ୍ଚୁଆଲି ଆମେ ଆକ୍ଚୁଆଲି ଆଉ ଟିକେ ବେଶୀ ମାନେ କିଣା ହଉଛି କୁହାହଉଛି। ମୁଇଁ ଯଦି ଗୋଟେ ଲୋକ ଜାଣିଛନ୍ତି ଯେ ମୁଇଁ ପେନ୍ ଲାଗି ମୁଇଁ ଡରୁଛେ।
ଆଉ ଡରେଇ ଦିଆଯାଉ।
ମୁଇଁ ଯଦି କହିଲି ଯେ ପେନ୍ ଲାଗି ଡରୁଛ ବୋଇଲେ ସିଜରିଆନ୍ କରିଦିଅ। କାହିଁକି ଯଦି ସିଜରିଆନ୍ ନାଇଁ କରବ, ପେନ୍ ହେଲେ ଆଉ 12 ଘଣ୍ଟା କି ଆଉ 14 ଘଣ୍ଟା ତମକୁ ପେନ୍ରେ ରହବାର ପଡ଼ବା। ଜଣକେ ଯଦି ଗୋଟେ ମିନିଟ୍ ପେନ୍ରେ ଯଦି ସେ ରହବାର୍ କେ ତାକେ ମୁସ୍କିଲ ହଉଛେ, ଆମେ ତାକେ ଯଦି କହିଲା ଯେ ତ 12-14 ଘଣ୍ଟା ଆହୁରି ଲାଗ୍ବା, ସେ ଫ୍ୟାକ୍ଟ ବି ନାଇଁ, ସେମାନେ ଡରଉଛନ୍। ଫ୍ୟାକ୍ଟ ବି ଯଦି ଆପଣଙ୍କର ଯଦି ସେ ହିସାବରେ ମାନେ ପ୍ରୋଜେକ୍ଟ କଲେ ଯେ ତୋର ଆଉ 12-14 ଘଣ୍ଟା ପେନ୍ ହେବା, ତ ସେ ଡରିକିରି କହିଲା ମୁଁ ସିଜରିଆନ୍ କରିଦଉନ୍ ବୋଲିକିରି। ଦୁଇ ନମ୍ବର, ବହୁତ ଲୋକ ପ୍ୟାରେଣ୍ଟସ୍ ମାନେ ବି ଆପ୍ରିହେନ୍ସିଭ୍ ଅଛନ୍ତି। ଆମେ କହିଲେ କି ଆଜି ଲେଟ୍ ଏଜ୍ କି ଲେଟ୍ ଏଜ୍ରେ ମ୍ୟାରେଜ୍ ହଉଛି, ଇନଫର୍ଟିଲିଟି ଗୋଟେ ଇସ୍ୟୁ ରହୁଛେ। ଧରୁନ୍ ଜଣଙ୍କର ଇନଫର୍ଟିଲିଟି ଲାଗି କନସିଭ୍ ହେଇଛେ କି ମୁସ୍କିଲ ସେ କନସିଭ୍ ହଉଛେ। ଆଗରୁ କାଣା ହଉଥିଲା, ୟଙ୍ଗ ଏଜ୍ ମ୍ୟାରେଜ୍ ମାନେ ହଉଥିଲା, ୟଙ୍ଗ ଏଜ୍ରେ ଛୁଆମାନେ ଜନ୍ମ ହଉଥିଲେ, ତ ସେନୁ ଫର୍ଟିଲିଟି ଇସ୍ୟୁଟା କମ୍ ଥିଲା। ଇହାଦିନି ଯଦି ଇନଫର୍ଟିଲିଟି ଇସ୍ୟୁଟା ଯଦି ଅଛି, ଜଣଙ୍କର ଯଦି 35 ବର୍ଷ ଛୁଆଟା ଜନ୍ମ ହେଇଛେ, 5 ବର୍ଷ 7 ବର୍ଷ ଚିକିତ୍ସା କଲା ପରେ ହେଇଛେ, ସେ ସେତ୍କି ଟ୍ରାଏଲ୍ ନେବା କେଁ ସେ? ସେଇଟା ଗୋଟେ ଇସ୍ୟୁ ଯେ ନାଇଁ, ଯାହା ବି ହେଲେ ମୋ ସିଜରିଆନ୍ ଦରକାର ଆକ୍ଚୁଆଲି।
ଭଲ୍ କରି ଗୋଟେ ହେଇଯାଉ।
ହଁ, ଗୋଟେ ଛୁଆ ହେଇଯାଉ, ମତେ ତ ଗୋଟେ ଛୁଆ କରବାର ଅଛି, ଯାହା ବି ହେଲେ ମୁଇଁ ରିସ୍କ ବିଲକୁଲ ନାଇଁ ନିଏ ଆକ୍ଚୁଆଲି। ଦୁଇ ନମ୍ବର, ଇହାଦିନି ମେଡିକୋ ଲିଗାଲ ଲିଟିଗେସନ ଅଧିକା ଆକ୍ଚୁଆଲି, ଆଗରୁ ଏତ୍କି ଲିଟିଗେସନ ନାଇଁ ହେଇତେ। ଇହାଦିନି ଆପଣଙ୍କର ମାନେ ସମ୍ପୂର୍ଣ୍ଣ ଚେଷ୍ଟା ସତ୍ତ୍ୱେ ନର୍ମାଲ ଡେଲିଭରି କଲା ଟାଇମରେ କିଛି ଛୁଆର ଯୋଉ ଅସୁବିଧା ହେଲା, ତ ମେଡିକୋ ଲିଗାଲ କେସେସ୍ ମାନେ ସଂଖ୍ୟା ବଢୁଛି। ତ ଡାକ୍ତର ବି କହୁଛନ୍ତି ମୋର କାଏଁ ଏତ୍କି ରିସ୍କ ନେବାର ଅଛି, କାହିଁକି ସେମାନେ ଯଦି କିଛି ବି ରିସ୍କ ହେଲା, ପୁରା ଲାଇଫ୍ ସାରା ଆପଣ କୋର୍ଟକେ ଯାଇକିରି ଦୌଡ଼ୁଥିବେ। ତ ଦୁଇ ଲୋକର ନିଡ୍ ସେଟା ଆକ୍ଚୁଆଲି।
ତ ସେଥିରୁ ବଞ୍ଚିବାର ଲାଗି ଆରାମସେ।
ପେସେଣ୍ଟ ମାନେ ଚାହିଁଲେ ଯେ ମତେ କେନ୍ତା କରି ପେନ୍ ନାଇଁ ହଉ, ମୋର ତା ମାନେ ସିଜରିଆନ୍ ହେଇଯାଉ, ଗୋଟେ ଛୁଆ ତ ମତେ ଜନ୍ମ କରବାର ଅଛି ବୋଲି କଲେ, ଡକ୍ଟରଙ୍କ ବି ମେଡିକୋ ଲିଗାଲ ପ୍ରୋବ୍ଲେମରୁ ବି ଆମେ ଲିଟିଗେସନ ବଞ୍ଚିଗଲେ। ବଟ୍ ଏଟା ତାର ମାନେ ଯେନ୍ ଅଛି, ଯେନ୍ କରାହଉଛି, ଏଟା ନାଇଁ କରବାଟା ବେଟର ହେ। ମାନେ କଥା ହଉଛି ଆମେ ପେନଲେସ୍ ଲେବର ପ୍ରମୋଟ କର୍ମା, ତା ମାନେ କାଉନସିଲିଂଟା ଯଦି ପ୍ରପର ଯଦି ଅଛି, ଯେ ସେମାନେ ଚାହୁଁଛନ୍ତି ଯେ ମତେ ଗୋଟେ ସୁରକ୍ଷିତ ଛୁଆଟେ ଦରକାର, ତ ଯଦି ପ୍ରପର ମନିଟରିଂରେ ଯଦି ଆପଣ କରାବେ, ପର୍ଟିକୁଲାରଲି ଯେନ୍ ପ୍ରାଇଭେଟ ହସ୍ପିଟାଲ ମାନକେ ଯେନ୍ କହୁଛନ୍, ସେମାନେ ତ ଷ୍ଟାଫ୍ ମାନେ ବହୁତ ଜାଗାରେ ଟ୍ରେଣ୍ଡ ଷ୍ଟାଫ୍ ମାନେ, ଏଡୁକେଟେଡ୍ ଷ୍ଟାଫ୍ ମାନେ ରହୁଛନ୍। ତ ସେ ଜାଗା ମାନକେ ଆମର ସଂଖ୍ୟା ଯେନ୍ ସିଜରିଆନ୍ ସଂଖ୍ୟା ଯେତ୍କି ରହୁଛେ, ନିଶ୍ଚିତ ଆମେ କମେଇ ପାରମା।
ଏଥିରେ ଆଉ ଗୋଟେ ମାନେ କ୍ୱେଶ୍ଚନ୍ ଆସୁଛି ମୋର୍ ମନେ କି କାଣା ମାନେ ନର୍ମାଲ ଡେଲିଭରି ଜଣେ କରିଛେ, ତାର ହେଲ୍ଥ ହେତ୍କି ଏଫେକ୍ଟ ନାଇଁ ପଡ଼େ, ଆଉ ଯେ ସି ସେକ୍ସନ୍ କରିଥିସି ତାକେ କିଛି କିଛି ପ୍ରୋବ୍ଲେମର ସାମ୍ନା କରବାର୍କେ ପଡ଼୍ସି?
ନାଇଁ, ସିଜରିଆନ୍ ସେକ୍ସନର ତ ମାନେ କେନ୍ସି ବି ଅପରେସନ୍ ଯଦି ମାନେ କରାହଉଛି, ତ ଇମିଡ଼ିଏଟଲି ତ କିଛି କିଛି କମ୍ପ୍ଲିକେସନ୍ ସିଜରିଆନ୍ ସେକ୍ସନ୍ ଲାଗି ରହବା ଏକା। ଆଉ ଦ୍ୱିତୀୟରେ ମାନେ ଯେତ୍କି ଥର ଆପଣ ସିଜରିଆନ୍ ହଉ କି କେନ୍ସି ପେଟ୍ ଆପଣଙ୍କର ଯଦି ମାନେ କଟ୍ କରାହଉଛି, ତ ଭବିଷ୍ୟତରେ ଯଦି ଆପଣ ସେକେଣ୍ଡ ଟାଇମ୍ ପ୍ରେଗନେନ୍ସି ହେଲେ କି ଥାର୍ଡ ଟାଇମ୍ କିଛି ଲୋକ ବି ପ୍ରେଗନେନ୍ସି ହଉଛି, ସେ ସବୁ ସିଜରିଆନ୍ ସେକ୍ସନରେ କରାହଉଛି ଜନ୍ମ। ତ ସେ ସବୁରେ ହାର୍ନିଆ ହେବାର ସମ୍ଭାବନା ବହୁତ ବେଶୀ। କି ଅଲଗା କିଛି ଯଦି ଆପଣଙ୍କର ମାନେ ଯେନ୍ତା ୟୁଟ୍ରସ୍ ବାହାର କରାହଉଛି କିଛି ଅସୁବିଧା ଲାଗି, ସେ ସମସ୍ୟାଟା ଯଦି ଆପଣ ୟୁଟ୍ରସ୍ ବାହାର କରିଲେ, ଆଗରୁ ମଲ୍ଟିପୁଲ୍ ସର୍ଜରୀ ହେଇଛି, ତ ସମ୍ଭାବନା ବେଶୀ ଯେ କମ୍ପ୍ଲିକେସନ୍ ହେବାର। କି ଇଭିନ୍ ପ୍ରେଗନେନ୍ସି ଟାଇମ୍ରେ ବି ଆମର ପ୍ଲାସେଣ୍ଟା ଯେନ୍ଟା ଫୁଲ୍ କହୁଛନ୍ ଯେନ୍ଟାକି, ସେଟା ଆକ୍ଚୁଆଲି ଯଦି ପ୍ରିଭିୟସ୍ ସିଜରିଆନ୍ ହେଇକିରି ଅଛି, ତ ସେଟା ସେ ଯେନ୍ ଜାଗାରେ ଫାଷ୍ଟ କଟ୍ ଦିଆ ହେଇଥିଲା, ସେ ଜାଗାରେ ଯାଇକିରି ପ୍ଲାସେଣ୍ଟା ରହି ଆସି ଆକ୍ଚୁଆଲି। ତ ସେଟାକେ ଆକ୍ଚୁଆଲି ସେନ୍ତା ଯଦି ସମସ୍ୟା ହେଲା, ସେଟା ବହୁତ ମାନେ ବଡ଼ ଜଟିଳ ସମସ୍ୟା ଆକ୍ଚୁଆଲି ସେଟା। ତାକେ ଆକ୍ଚୁଆଲି ପ୍ଲାସେଣ୍ଟା ଇନକ୍ରିଟା, ପରକ୍ରିଟା ଏସବୁ ଜିନିଷ କହେସନ୍ ତାକେ। ସେନୁ ପ୍ଲାସେଣ୍ଟାଟା ଆକ୍ଚୁଆଲି ଯେନ୍ତା ଛୁଆ ଜନ୍ମ ହେଲା ପରେ ନ୍ୟାଚୁରାଲି ବାହାରି ଯିବାର କଥା ଆକ୍ଚୁଆଲି, ସେଟା ନାଇଁ ବାହାରେ, ସେ ଜାଗାରେ ଲଟକିକି ରହିଯିବା। ଆଉ ବହୁତ କିଛି କିଛି କେସ୍ରେ କାଣା ସେଟା ପ୍ଲାସେଣ୍ଟାଟା ଆକ୍ଚୁଆଲି ସେ ଆମର ଗର୍ଭାଶୟ ଯେନ୍ ଅଛେ, ସେ ଭିତରକେ ପଶି ଯାଇସି। ତ ସେନ୍ତା କେସ୍ ମାନକେ ଗର୍ଭାଶୟକେ କଢ଼ା ବି ଲାଗ୍ସି।
ତ ଏଇ ସବୁ ପ୍ରୋବ୍ଲେମର ସାମ୍ନା କରିପାରନ୍, ହଁ।
ନିଶ୍ଚିତ ଭାବେ ବଢୁଛେ ସେଥିଲାଗି। ଆଗରୁ ଯେତିକି ଆମେ ଦେଖୁଥିଲୁ ଆମର ମାନେ ସିଜରିଆନ୍ ସେକ୍ସନ ରେଟ୍ କମ୍ ଥିଲା ବୋଲି ଏଇ ସମସ୍ୟା ଆଗରୁ ଏତ୍କି ଦେଖା ନାଇଁ ଯାଉଥି। ଇହାଛେନ୍ ଲେକିନ୍ ଇ ସମସ୍ୟା ବହୁତ କମନ୍ ହେଇଗଲାଣି ଆକ୍ଚୁଆଲି।
ଆଜ୍ଞା। ଆଉ ଗୋଟେ କଥା ସାର୍, ବହୁତ ମୁଇଁ ଗାଁ ମାନକେ ନା ଶୁନିଛେ, ମାନେ ଏଜୁକେଟେଡ୍ ଲୋକ ବି କଥା କହେସନ୍ କି ନର୍ମାଲ ଡେଲିଭରିରେ ଯେନ୍ ଛୁଆଟା ହେସି, ତାର ମୁଡ଼କେ ମାନେ ବହୁତ ପ୍ରେସର ପଡ଼୍ସି, ତ ତାକେ ମାନେ ସେଟା ଏଫେକ୍ଟ କରସି। ଆଉ ସି ସେକ୍ସନର ଛୁଆମାନେ ବହୁତ ଚତୁର ଚାଲାକ ବାହାରସନ୍, କାଁ କରି ତାଙ୍କର ମୁଡ଼କେ କିଛି ପ୍ରେସର ନା ପଡ଼ିତା। ମିଥ୍ ଆଏ କି?
ନା, ଏଇଟା ତ ସମ୍ପୂର୍ଣ୍ଣ ମିଥ୍ କହେମି ମୁଇଁ। ଆକ୍ଚୁଆଲି ନର୍ମାଲି ଯେନ୍ ଅଛି, ଯେନ୍ ଛୁଆମାନେ ଆମର ନର୍ମାଲ ମାନେ ରାସ୍ତା ଦେଇକରି ଛୁଆ ଜନ୍ମ ହଉଛନ୍, ନର୍ମାଲ ଡେଲିଭରି ହଉଛନ୍, ସେମାନଙ୍କର ମାନେ IQ ଲେଭେଲଟା ସବୁବେଲେ ମାନେ ଯେନ୍ ଅଛି କମ୍ ବୋଲି ଯେନ୍ କହୁଛନ୍ ମୁଣ୍ଡ ପ୍ରେସର ଲାଗି, ଏଟା ବିଲକୁଲ ଟ୍ରୁଥ୍ ନୁହେଁ ସେ ଆକ୍ଚୁଆଲି। ରାଦର ସେମାନଙ୍କର ସେଟା ବେନିଫିସିଆଲ ହେ। କାହିଁକି ଯେତେବେଳେ ବାର୍ଥ କେନାଲ ଦେଇକରି ଛୁଆ ଆସୁଛେ ଆକ୍ଚୁଆଲି, ମାର ଆକ୍ଚୁଆଲି ଯେନ୍ ବ୍ୟାକ୍ଟେରିଆଲ ଏନଭାୟରନମେଣ୍ଟ ସାଙ୍ଗେ ସେ ଆକ୍ଚୁଆଲି ପରିଚିତ ଆକ୍ଚୁଆଲି। ତ ପରେ ଦେନ୍ ଆସ୍ଥମା ହେଲା କି କିଛି କ୍ରନିକ୍ ଡିଜିଜ୍ ମାନେ ଯେନ୍ ରହୁଛେ, ସେ ସବୁ ଜିନିଷ ମାନେ ହେଲା କି ଆଲର୍ଜିକ୍ ଇଏ ରହୁଛେ, ଆସ୍ଥମାର ହେଲା, ଏ ସବୁ ଜିନିଷର ସମ୍ଭାବନା କମ୍। ଯେନ୍ ମାନେ ଲଙ୍ଗସର ଯେତେବେଳେ ଯେନ୍ ସମସ୍ୟା ମାନେ ବି ଯେନ୍ ରହୁଛେ, ସେ ସବୁ ସମସ୍ୟା ବି ନାଇଁ ରହେ।
ସେ ଛୁଆକେ, ଯେ ନର୍ମାଲ
ଯେହେତୁ ଯେତେବେଳେ ବାର୍ଥ କେନାଲ ଦେଇକରି ଆସୁଛେ, ଲଙ୍ଗସଟା ବି ସ୍କୁଇଜ୍ ହେଇଯାଉଛି। ତ ଲଙ୍ଗସରେ ନର୍ମାଲି କାଣା, ଯେତେବେଳେ ଛୁଆ ମୋର ମାର ପେଟ ଭିତରେ ରହୁଛେ, ଏ ଲଙ୍ଗସରେ ପାଣି ଥିସି actually।
ଆଜ୍ଞା ଆଜ୍ଞା
ତ ଯେତେବେଳେ ଆପଣ ଛୁଆକେ ଡାଇରେକ୍ଟଲି ମାନେ ସିଜରିଆନ୍ ବାହାର କରିଦେଲେ, ସଡନଲି ଛୁଆ ବାହାରିଲା, ଲଙ୍ଗସରେ ପାଣି ହେଇକିରି ଅଛି।
ସେ ହଁ, ହଁ।
ତ ବହୁତ ଯେତେବେଳେ କେସ୍ରେ ଛୁଆ ଜନ୍ମ ହେଲା ପରେ ଛୁଆକେ ଆକ୍ଚୁଆଲି ନିଶ୍ୱାସ ପ୍ରଶ୍ୱାସ ନେବାରେ କିଛି ଛୁଆକୁ ଅସୁବିଧା ହେସି।
ଅସୁବିଧା ହେସି।
ଯେନ୍ଟାକି ଯଦି ଆମର ନର୍ମାଲ ଛୁଆ ଯେତେବେଳେ ଆସୁଛେ, ସେ ବାର୍ଥ କେନାଲ ଦେଇକରି ଯେତେବେଳେ ଆସିଲା ସମୟରେ ଆମର ଚେଷ୍ଟ ଆକ୍ଚୁଆଲି ସ୍କୁଇଜ୍ ହେଇକରି ସେ ପାଣିଟା ମାନେ ବାହାରି ଯାଇସି। ତ ଛୁଆ ଜନ୍ମ ହେଲା ପରେ ତାହାକେ ଏ ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ହେବାର ସମ୍ଭାବନା ଟିକେ କମ୍ ହେ।
ବେଲେ କେତେ ବଡ଼ ମିଥଟେ ସାର୍ କି ମାନେ କହେସନ୍ କି ନର୍ମାଲରେ ପ୍ରୋବ୍ଲେମ, ବଟ୍ ନର୍ମାଲ
ନର୍ମାଲ ସବୁବେଳେ ବେଷ୍ଟ। ନର୍ମାଲ ଡେଲିଭରି, ନର୍ମାଲଟା ନର୍ମାଲ ପରେ ନର୍ମାଲ ଛାଡ଼ିକି ବାକି ଯାହା ବି କରୁଛନ୍ ସବୁ ଏବେ ନର୍ମାଲ।
ଆଜ୍ଞା ଆଜ୍ଞା।
ତ ସେଟା ଆକ୍ଚୁଆଲି କିଛି ଯଦି ସ୍ୱାସ୍ଥ୍ୟ ସମସ୍ୟା ରହୁଛେ ମାର ଲାଗି କି ଶିଶୁର ଲାଗି, ସେ କେସ୍ ସେମାନଙ୍କର ସେଟା କରିବା ଦରକାର। ଯଦି ନାଇଁ କଲେ ତ ଛୁଆ ସେନୁ ଅସୁବିଧା ହେଇପାରେ।
ହଁ, ହଁ।
ସେ କେସ୍ରେ କରାହଉଛି, ବଟ୍ ଇନ୍ ଜେନେରାଲ କହିବେ ଯଦି ନର୍ମାଲ ଡେଲିଭରିଟା ବେଷ୍ଟ ଆକ୍ଚୁଆଲି। ଆଉ ସେ ଜିନିଷକେ ଆମେ ପ୍ରମୋଟ କରୁଛୁ ଆକ୍ଚୁଆଲି, ଆମର ହସ୍ପିଟାଲ ମାନକେ ବି କରାହଉଛି। ଆମେ ବି ଯେନ୍ ଜାଗାରେ ଆମର ରିଲେଟିଭ୍ସ ମାନେ ରହୁଛନ୍ କି ପେସେଣ୍ଟ ମାନେ ଆସୁଛନ୍, ତାକୁ ବୁଝାଉଛୁ ଆମେ ଯେ ନର୍ମାଲ ଡେଲିଭରି କରୁନ୍, ଆମେ ଡକ୍ଟର୍ସ ମାନେ ଆପଣଙ୍କର ଲାଗି ଅଛୁଁ କି ନର୍ମାଲ ଡେଲିଭରି ହେଲେ ଆପଣଙ୍କର ସ୍ୱାସ୍ଥ୍ୟ ବି କିଛି ଅସୁବିଧା ନାଇଁ ହୁଏ, ଆଉ ତମର ଇଏରେ ବି ନାଇଁ ହୁଏ କିଛି ଅସୁବିଧା।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ବହୁତ ଆଏସି ସମକିରର୍ ମନେ କି ବ୍ଲଡ୍ ଗ୍ରୁପ୍ କାଣା ହେବାର କଥା ହଜବେଣ୍ଡ ୱାଇଫ୍ର, ୟା ଯେନ୍ ପେଟ ଭିତରେ ନେଗେଟିଭ୍ ପଜିଟିଭ୍ ଛୁଆର ଅଲଗା ବ୍ଲଡ୍ ଗ୍ରୁପ୍ ନିଜର, ହେଥିରେ କାଣା କାଣା ପ୍ରୋବ୍ଲେମ୍ ହେଇପାରେ ଆଉ ତାକେ କେନ୍ଥି ହଟେଇ ହେସି ମାନେ ସେ?
ଦେଖନ୍ତୁ, ଆକ୍ଚୁଆଲି ବ୍ଲଡ୍ ଗ୍ରୁପ୍ ଦୁଇ ପ୍ରକାର ଅଛି ମୁଖ୍ୟତଃ କହିବାକୁ ଗଲେ। ଗୋଟେ ହଉଛି A blood group, B blood group, AB blood group, O blood group। ଏଇଟା ହଉଛି ଗୋଟେ କ୍ୟାଟେଗୋରୀ। ଆଉ ଯେନ୍ ଆମେ ପଜିଟିଭ୍ କି ନେଗେଟିଭ୍ ଯେନ୍ କହୁଛୁ, ତାହେଲେ ଆକ୍ଚୁଆଲି ଆଉ ଗୋଟେ ଦରକାର ଗୋଟେ ଡି ଆଣ୍ଟିଜେନ୍। ଡି ଆଣ୍ଟିଜେନ୍ ଯାହାର ନୁ ଅଛେ ବେଲେ ସେଟା ପଜିଟିଭ୍ ହେବା, ଡି ଆଣ୍ଟିଜେନ୍ ଯଦି ନାଇଁ ନ ସେଟା ନେଗେଟିଭ୍ ହେବା। ଯେନ୍ତା କି ଧରୁନ୍ ଏ ପଜିଟିଭ୍ ଯଦି କହୁଛେ ବୋଲେ ତାନୁ ଏ ବ୍ଲଡ୍ ଗ୍ରୁପ୍ ବି ଅଛି, ଡି ଆଣ୍ଟିଜେନ୍ ବି ତାନୁ ଅଛି। ବି ପଜିଟିଭ୍ କହୁଛେ ମାନେ ବି ବ୍ଲଡ୍ ଗ୍ରୁପ୍ ବି ଅଛି ଆଉ ଡି ପଜିଟିଭ୍ ବି ଅଛି, ମାନେ ଡି ଗ୍ରୁପ୍ ବି ଅଛି ତାନୁ। ଯଦି ଜଣଙ୍କର ନୁ ଓ ପଜିଟିଭ୍ କହୁଛୁ ବୋଲେ ଓ ଗ୍ରୁପ୍ ତାରଟା ଯେନ୍ ଅଛି ସାଙ୍ଗେ ଡି ଅଛି, ତ ଏଇଟା ହଉଛି ତାହେଲେ ଆମ ନର୍ମାଲ ଇଏରେ। ଲେକିନ୍ ଯଦି ଆମେ କହିଲା ଯେ ଡି ନାଇଁ ନ ବା ତାଟା ନେଗେଟିଭ୍ ହେବା, ସେଟା ଏ ନେଗେଟିଭ୍ ବି ହେଇପାରେ, ବି ନେଗେଟିଭ୍ ବି ହେଇପାରେ, ଓ ନେଗେଟିଭ୍ ବି ହେଇପାରେ। ଏଇଟା ହଉଛି ଗୋଟେ କ୍ୟାଟେଗୋରୀ। ତ ନର୍ମାଲି ଯେନ୍ ଆମର ବ୍ଲଡ୍ ଗ୍ରୁପଟା ଯଦି କେନ୍ସି ମହିଳାର ତାଙ୍କର ନେଗେଟିଭ୍ ଅଛି ଆଉ ସ୍ୱାମୀଙ୍କର ଯଦି ପଜିଟିଭ୍ ଅଛି, ତ ବଡି କାଁ କରୁଛନ୍ ଆକ୍ଚୁଆଲି କି ଯେତେବେଳେ ଛୁଆଟା ରହୁଛି, ଗର୍ଭସ୍ଥ ଶିଶୁଟା, ତାର ବ୍ଲଡ୍ ଗ୍ରୁପଟା ଦୁଇ ପ୍ରକାର ହେଇପାରେ, ୟା ତ ନେଗେଟିଭ୍ ହେବା ୟା ତ ପଜିଟିଭ୍ ହେବା। ଯଦି ନେଗେଟିଭ୍ ହଉଛି ସେ ବ୍ଲଡ୍ ଗ୍ରୁପଟା, ତ ମାର ବ୍ଲଡ ଗ୍ରୁପ ତାକେ କାଣା କରବା, ଏଇଟା ଆମର ନିଜର ବ୍ଲଡ ଗ୍ରୁପ ୟା ନିଜର କାଟେଗୋରୀ ବୋଲି ଭାବିକରି ତା ଉପରେ କିଛି ମାନେ ଆକ୍ସନ୍ ବଟ୍ ଯଦି ସେଟା ପଜିଟିଭ ରହିଲା, ପଜିଟିଭ ମାନେ ଡି ପଜିଟିଭ କହୁଛନ୍, ଡି ଆଣ୍ଟିଜେନଟା ତାର ପାଖେ ଅଛି, ବେବି ପାଖେ ଅଛି, ଯେନ୍ଟା କି ମଦର ନୁ ନାଇଁନ।
ଆକ୍ସନ୍ ନାଇଁ, ହଁ।
ତ ସେ ଯେହେତୁ ଡିଟା ଏକ୍ସଟ୍ରା ଜିନିଷଟିଏ, ମଦର ପାଖେ ସେ ଜିନିଷଟା ନାଇଁନ, ତ ମଦର ତାକେ ଭାବେ ଗୋଟେ ଏଇଟା ଫରେନ୍ ବଡିଟେ ବୋଲି ଚିନ୍ତା କରବା। ତ ତାର ଏଗେନଷ୍ଟ କାଣା କରବା, ମାନେ ଫରେନ୍ ବଡି ଏଗେନଷ୍ଟ ଆମେ ଘରକେ କିଛି ଚୋର ହେଲେ ତାକେ ଉପରେ ଆମେ ଆଟାକ୍ କରସୁଁ। ଏଇଟା ଏକ୍ଜାକ୍ଟଲି ସେ କାଣା କରବା କି ମୋର ପାଖେ ତ ଏଇ ଡି ଆଣ୍ଟିଜେନଟା ନାଇଁନ, ଏଟା ଗୋଟେ ଫରେନ୍ ବଡି ବାଲା ମୋର ଗୋଟେ ଶତ୍ରୁ ଗୋଟେ ପଶି ଆସିଛି ବୋଲି ଭାବବା ସେ। ତ ତାକେ ଆଟାକ୍ କରବା ଲାଗି ସେ ବଡିଟା ଆକ୍ଚୁଆଲି ମାର ଆଣ୍ଟିବଡି ମାନେ ତିଆରି କରସି। ତ ସେ ଆଣ୍ଟିବଡି ଯାଇକରି ଆମର ସେ ଯେନ୍ ଛୁଆର ଯେତିକି ବ୍ଲଡ ସେଲ୍ସ ଅଛି, ସବୁ ବ୍ଲଡ ସେଲ୍ସକେ ଡେଷ୍ଟ୍ରୟ କରିଦେବେ। ଡେଷ୍ଟ୍ରୟ କରିଦେଲା ମାନେ ଛୁଆର ରକ୍ତ କମିଯିବା। ଯେହେତୁ ଯଦି ରକ୍ତ କଣିକା ଆମେ ଯେତିକି ଅଛନ୍ତି ସବୁ ଡେଷ୍ଟ୍ରୟ ହେଇଗଲା, ତ ତାର ହିମୋଗ୍ଲୋବିନ୍ କମ୍ ହେଇକରି ବହୁତ ଲୋ ହେଇଯାଏସି। ଆଉ ବହୁତ କେସ୍ରେ ଛୁଆର ତାମାନେ ଯେନ୍ ଅଛି ପେଟ ଭିତରେ ସବୁ ପାଣି ଜମା ହେଇସି, ସ୍କିନ୍ରେ, ଛାତିରେ, ପେଟରେ, ଏସବୁରେ ପାଣି ଜମା ହେଇକରି ରହେସି, ତାକେ ଆମେ ହାଇଡ୍ରୋପ୍ସ କହେସୁଁ।
ହଁ ହଁ
ତ ଏଇ ଜିନିଷକେ ଆଭଏଡ୍ କରବା ଲାଗି କାଣା କରାହେସି କି ଆମକୁ ଯେତେବେଳେ ଆମେ ଜାଣିଲୁ ଯେ ଗୋଟେ ମାନେ ଜଣଙ୍କର ବ୍ଲଡ ଗ୍ରୁପଟା ନେଗେଟିଭ ହେ, ମଦର ନେଗେଟିଭ ହେ, ତ ଆମେ ହଜବେଣ୍ଡର ବ୍ଲଡ ଗ୍ରୁପଟା ଚେକ୍ କରସୁଁ ଯେ ହଜବେଣ୍ଡର ବ୍ଲଡ ଗ୍ରୁପଟା କାଣା ହେ। ଯଦି ହଜବେଣ୍ଡର ବ୍ଲଡ ଗ୍ରୁପଟା ନେଗେଟିଭ ରହୁଛେ, ତ ଆମେ ତାହାକେ ମାନେ କିଛି ଆକ୍ସନ୍ ନେବା ଦରକାର ନାହିଁ।
ଦରକାର ନାହିଁ, ହଁ।
ଆଉ ଯଦି ପଜିଟିଭ ଅଛେ, ତ ପଜିଟିଭ ଅଛେ ବୋଇଲେ ଜାଣିଲା ମାନେ ତାହାକେ ସେ ଇଞ୍ଜେକ୍ସନଟା ଦିଆହେସି। ତାହାକେ ଆଣ୍ଟି-ଡି ଇଞ୍ଜେକ୍ସନ କହେସନ୍। ସେ ଆଣ୍ଟି-ଡି ଇଞ୍ଜେକ୍ସନ ଦେବାର ପୂର୍ବରୁ ବି ଗୋଟେ ପରୀକ୍ଷା କରାହେସି ଯେ ଆଣ୍ଟି-ଡି ଇଞ୍ଜେକ୍ସନଟା ମାର ଲାଗି ଜରୁରୀ ହେ କି ନୁହେଁ। ସେ ରିପୋର୍ଟ ଆମେ ଜାଣିଲା ପରେ ଆମେ ତାହାକେ ପାଖାପାଖି 7 ମନ୍ଥସ୍ ଯେତେବେଳେ ପ୍ରେଗନେନ୍ସି ରହୁଛେ, ସେ ପାଖାପାଖି ସେ ଇଞ୍ଜେକ୍ସନଟା ଦିଆହେସି ମଦରକେ।
ଆଜ୍ଞା
ଆଉ ଫେର୍ ଥରେ ଯେତେବେଳେ ଛୁଆ ଜନ୍ମ ହେଲା ପରେ, ଆମେ ତ ଏଇ ଟାଇମ୍ରେ ତାର ବ୍ଲଡ ଗ୍ରୁପ ନାଇଁ ଜାନି ଛୁଆର, ତ ଜନ୍ମ ହେଲା ପରେ ଛୁଆର ବ୍ଲଡ ଗ୍ରୁପ ଆମେ ଆଉଥରେ ଚେକ୍ କରିକି ଦେଖାହେସି।
ହଁ ହଁ
ମାନେ ଯେତେବେଳେ ସେ ପ୍ରେଗନେଣ୍ଟ ଲେଡି ଯେଟା ଡେଲିଭରି କରିଯିବେ, ତାଙ୍କର ଛୁଆର ବ୍ଲଡ ଗ୍ରୁପଟା ଫେର୍ ଥରେ ଚେକ୍ କରାହେବା। ଯଦି ସେଇ ଟାଇମ୍ରେ ଛୁଆର ବ୍ଲଡ ଗ୍ରୁପଟା ନେଗେଟିଭ ବୋଲି ଜାଣିଲା ବୋଇଲେ ଇଞ୍ଜେକ୍ସନ ଆଉ ଦରକାର ନାହିଁ, ଯେହେତୁ ଆମେ କହିଲା ଯେ ନେଗେଟିଭ ଅଛି ବୋଲେ କିଛି ଅସୁବିଧା ନାହିଁ। ଯଦି ପଜିଟିଭ ସେ ବାହାରୁଛି, ତାହେଲେ ଆମେ ତାକେ ଫେର୍ ସେ ଇଞ୍ଜେକ୍ସନଟା ମାକେ ଫେର୍ ଥରେ ଦିଆହେବା, ତାକି ଭବିଷ୍ୟତରେ ଯଦି ସେ ସେକେଣ୍ଡ ଟାଇମ୍ ପ୍ରେଗନେନ୍ସି ଯଦି ରଖୁଛନ୍, ତାହେଲେ ଛୁଆକେ କିଛି ଅସୁବିଧା ନାଇଁ ହେବେ।
ମାକେ
ଆଉ ଏଇଟା ଆକ୍ଚୁଆଲି ଖାଲି ଡେଲିଭରି ହେଲା ତ ବୋଲି ନୁହେଁ, ଇଭିନ୍ ଜଣଙ୍କର ଯଦି ଆବର୍ସନ ବି କରାହଉଛି, ସବୁ ଜଣଙ୍କର 6 ୱିକ୍ସ, 8 ୱିକ୍ସ କି ଆମର ମାନେ 2-3 ମାସ ଭିତରେ କେନ୍ସି ପ୍ରକାର ଆବର୍ସନ ହଉ, ନିଜେ କରୁନ୍ କି ନିଜେ ନିଜେ ହେଇଯାଉ, ଅଟୋମେଟିକ୍ ଆବର୍ସନ ହେଇଯାଉ, ସେ କେସ୍ରେ ଗଲେ ଏଇ ଇଞ୍ଜେକ୍ସନଟା ନିହାତି ଜରୁରୀ। ମାନେ ଜରୁରୀ ନୁହେଁ ଯେ ଖାଲି ଡେଲିଭରି ହେଲେ ଯାଇକି ଦରକାର।
ମାନେ ଆବର୍ସନ କେସ୍ରେ
ହଁ, ଆବର୍ସନ କେସ୍ରେ ବି ଏଇ ଇଞ୍ଜେକ୍ସନଟା ନିହାତି ଭାବେ ଦରକାର ପଡ଼ିବ। ଯଦି ଆମେ ଜାଣିଲା ଯେ ହଜବେଣ୍ଡର ପଜିଟିଭ ଆଉ ସ୍ତ୍ରୀର ତାଙ୍କର ନେଗେଟିଭ ବ୍ଲଡ ଗ୍ରୁପ, ସେ ଚାହୁଁଛନ୍ MTP କରିବା ଚାହୁଁଛନ୍ କି ଛୁଆ ରଖବାର ନାଇଁ ଚାହୁଁଛନ୍, ଗର୍ଭପାତ କରିବା ଚାହୁଁଛନ୍, ତ ସେ କେସ୍ରେ ବି ଆମକୁ ଏଇ ଇଞ୍ଜେକ୍ସନଟା ନିହାତି ଭାବେ ଦରକାର, ଦିଆଯିବା ଦରକାର।
ଆଜ୍ଞା। ହେଲେ ସାର୍, ଯେନ୍ତା ଜଣେ ପ୍ରେଗନେଣ୍ଟ ଅଛି, 9 ମାସ ହେଇଗଲା, ମାନେ ସେ କେତେବେଲେ ଜାନବା ଯେ ଏଥର ମୋତେ ଡକ୍ଟର ପାଖକେ ପହଞ୍ଚିବାର କଥା? ଆଉ ଯେନ୍ତା ମାନେ ବହୁତ ଜଣ ଟିକେ ପାନି ଡିସଚାର୍ଜ ହେଲେ ଜାନସନ୍ କି ଏଥର ଡକ୍ଟର ପାଖକେ ଯିମା ବୋଲି। ତ ବହୁତ ନର୍ସିଂ ହୋମ୍ରେ କହୁଛନ୍ କି ପାନି ଡିସଚାର୍ଜ ହେଇଗଲା ନ, ଏଥର ତମେ ସି ସେକ୍ସନ୍ କଲେ ଯାକି। ଏ ଦୁଇ ଭିତରେ ଟିକେ କହୁନ୍, ମାନେ କେନ୍ ଟାଇମ୍ରେ ଆକ୍ଚୁଆଲି ହସ୍ପିଟାଲ ପହଞ୍ଚିବାର କଥା, ଆଉ ସେ ପାନି ଡିସଚାର୍ଜଟା ନର୍ମାଲ ହେ କି ଆକ୍ଚୁଆଲି ସେଟା ପ୍ରୋବ୍ଲେମ୍ ହେ?
ଦେଖୁନ୍, ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଯେନ୍ କହୁଛେ ମୁଇଁ, ନର୍ମାଲି ଆମେ ଯେତେବେଳେ ଶିଶୁ ଆମେ ଜାଣିଲା ଯେ ଗର୍ଭବତୀ ଜଣେ ମହିଳା ଅଛି ଆକ୍ଚୁଆଲି, ତ ଯେନ୍ଟା ଗଭର୍ଣ୍ଣମେଣ୍ଟ ଯେନ୍ଟା ଆମର ଗୋଟେ ଗାଇଡ଼ଲାଇନ୍ ଅଛି, ସେ ଥ୍ରୁରେ ଫାଷ୍ଟ ଥିଲା କି ବର୍ଷକୁ ଚାରି ଥର ସେ ତାମାନେ, ମାନେ ବର୍ଷକୁ ଇନ୍ the sense total ତାଙ୍କର ପ୍ରେଗନେନ୍ସି ପିରିୟଡ଼ ଭିତରେ ଚାରି ଥର ସେ ଯିବା ତାମାନେ ମିନିମମ୍। ବଟ୍ ଏହା ଜିନିଷଟାକେ ଚାରି ଥରକେ ଚେଞ୍ଜ କରିକିରି ଆଠ ଥର କରିଛନ୍ ଗଭର୍ଣ୍ଣମେଣ୍ଟ। ଯଦିଓ ମାନେ ଆମର ନର୍ମାଲ ଗାଇଡ଼ଲାଇନ୍ସ ହିସାବରେ କାଣା ହେସି, ପ୍ରତ୍ୟେକ ମାସ ଫାଷ୍ଟ 7 ମନ୍ଥସ୍ ତକ ତାମାନେ ମାସକୁ ସେ ଥରେ ଯିବେ। 7 ମନ୍ଥସରୁ ହିସାବ କରିବେ ଯଦି ନେକ୍ସଟ 2 ସପ୍ତାହରେ ଥରେ ଲେଖା ଆସିବେ ଅପ୍ ଟୁ 36 ୱିକ୍ସ, ମାନେ ପାଖାପାଖି ଧରୁନ୍ 9 ମନ୍ଥସ୍ ତକ ତାମାନେ, ମାନେ 7 ମାସ ତକ ମାସକୁ ଥରେ ଲେଖା ଆସିଲେ, 7 ମାସରୁ 9 ମାସ ତକ ସେ ସପ୍ତାହକୁ ଦୁଇଥର ଆସିଲେ କି ମାସକୁ ଦୁଇଥର ଆସିଲେ, ଆଉ 9 ମାସ ପରେ ସେ ଥରେ ଲେଖା ଆସିବେ ସପ୍ତାହକୁ। ଏଇଟା ହେଉଛି ରୁଟିନ୍, ଏତ୍କି ଥର ସେ ଆସିବେ ହସ୍ପିଟାଲକେ। ତାର ଛଡ଼ା ଯଦି ପେସେଣ୍ଟକେ ପେନ୍ ହେଲା, ଯେନ୍ ପେନ୍ଟା ଆକ୍ଚୁଆଲି ରହି ରହିକି ହଉଛି, ପ୍ରତ୍ୟେକ 10 ମିନିଟ୍ରେ, 15 ମିନିଟ୍ରେ ପେନ୍, ସେ ପେନ୍ କାଣା ହେସି, ଡେଲିଭରି ପେନ୍ଟା ସଡନଲି ମାନେ ପେନ୍ଟା ବଢ଼ବା, ଫିର୍ କମିଯିବା, ସଡନଲି ବଢ଼ବା, ଫିର୍ କମିଯିବା, ଏଟା କହେସନ୍ କୋଲିକି ଟାଇପ୍ର ପେନ୍। ତ ଏନ୍ତା ପେନ୍ ଯଦି ହେଲା ତାହାକେ କି ତାର ତାନେ ପରିସ୍ରା ଯେନ୍ତା ପତଲା ଅଛି, ହେନ୍ତା ପତଲା ପୁରା ପାଣି ଯଦି ପଲେଇକରି ତାର ସବୁ କପଡ଼ା ଲତା ପୁରା ଭିଜିଗଲା, ସେ ସବୁ ସମସ୍ୟା ହେଲା କି ଛୁଆ ନାଇଁ ଖେଲଲା ବିଲକୁଲ। ତାନେ ଆମର ଛୁଆର ମୁଭମେଣ୍ଟସଟା ଆକ୍ଚୁଆଲି ଜଣେ ଫିଲ୍ କରିବା ନିହାତି ଜରୁରୀ। ଯଦି ଛୁଆ ଠିକ୍ ସେ ଫିଲ୍ ନାଇଁ କରବାର ସେ, ନର୍ମାଲି 10 ଥର ଖଣ୍ଡେ ଛୁଆ ଖେଲବାଟା ନିହାତି ଭାବେ ଛୁଆ ଜାନବା ଦରକାର ସେ, ମାନେ ମାଟା ଜାନିବାର ଦରକାର ଯେ ମୋର ଛୁଆଟା ଖେଲୁଛି କି ନାଇଁ ଖେଲବାର।
ଗୋଟେ
ତ ଯଦି ଛୁଆ ନାଇଁ ଖେଲଲା କି ପାଣି ପଲାଲା ତାର, କି ବହୁତ ତାର ପେଟ ପେନ୍ ହଉଛି ଆକ୍ଚୁଆଲି, ଏସବୁ ସମସ୍ୟା ହେଲେ ସେମାନେ ହସ୍ପିଟାଲକେ ସେ ଦିନ ହେଇଥାଉ କି ରାତି ହେଇଥାଉ ହସ୍ପିଟାଲ ପହଞ୍ଚିବେ ହିଁ ପହଞ୍ଚିବେ। ତାର ଛଡ଼ା ଯେନ୍ ଡେଟ୍ ଆପଣଙ୍କୁ ଡାକ୍ତର ଦେଇଛନ୍, ସେ ଡେଟ୍ ଯଦି ଆପଣଙ୍କର କ୍ରସ୍ ହେଇଯାଉଛି କି ସେ ଡେଟ୍ ଆଖାପାଖି ଆପଣ ପହଞ୍ଚିଲେନ, ବୋଇଲେ ବି ଆପଣ ହସ୍ପିଟାଲକେ ଯିବେ। ଆଜ୍ଞା। ମାନେ ଡେଟ୍ ଆଗରୁ କାଣା ଥିଲା କି ପେନ୍ ନାଇଁ ହେଲା ତକ୍ ଆମେ ହସ୍ପିଟାଲକେ ନାଇଁ ଯାଉଁ। ଆଜ୍ଞା। ସେ ଜିନିଷ ମାନେ ଇହାଚିନି ଆଉ ଚେଞ୍ଜ ହେଇଗଲାନ। ଇହାଚିନି ଅଛି ଯେ ଯେନ୍ ଡେଟ୍ ଆପଣଙ୍କୁ ଦିଆହେଇଛେ, ସେ ଡେଟ୍‌କେ ବିୟଣ୍ଡକେ ନାଇଁ ଯାଇକରି ସେ ଡେଟ୍ ଆଖାପାଖି ଆମେ ଏକା ଡେଲିଭରି ପ୍ଲାନ୍ କରବାଟା ସବୁଥିରୁ ବେଷ୍ଟ।
ବେଶୀ ଆଗରୁ ମାନେ ପଲେଇ ଯିବାର କଥା, ଯେନ୍ ଡେଟ୍ ଡକ୍ଟର ଦେଇ
ଯେନ୍ ଡେଟ୍ ଦେଇଛନ୍ ସେନ୍କେ ଯିବେ। ତାର ଛଡ଼ା ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଯେନ୍ତା ରହେଲା ବେଲେ ବି ଯିବେ। କି ରୁଟିନ୍ ଚେକଅପ୍ ଯେନ୍ଟା ମୁଇଁ କହିଲି ଆପଣଙ୍କୁ ଯେ ପ୍ରତ୍ୟେକ ମାନେ ମାସକେ ଥରେ ଗଲେ 7 ମନ୍ଥସ୍ ତକ୍, 7 ମନ୍ଥସରୁ 9 ମନ୍ଥସ୍ ତକ୍ ଆପଣ ମାସକୁ ଦୁଇଥର ଯିବେ। ଆଉ 9 ମାସରୁ ଡେଲିଭରି ଡେଟ୍ ଯେନ୍ ଦିଆହେଇଛି, ସେ କିନ୍ତୁ ସପ୍ତାହକୁ ଥରେ ଯିବେ। ହଁ। ଯଦିଓ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ମାନେ ଅଲଗା ଅଛି, ସେମାନେ ଆକ୍ଚୁଆଲି ଫାର୍ଷ୍ଟ ଫୋର୍ ଟାଇମ୍ସ ଥିଲା, ଟୋଟାଲ ଏଇଟ୍ ଟାଇମ୍ସ ଆଜକାଲ ଇହାଚିନି କହୁଛନ୍। ବଟ୍ ଯେତ୍କି ଆପଣ ତାନେ ବେଶୀ ଥର ଯାଇପାରିବେ, ସେତ୍କି ଥର ଆପଣ ଚେକଅପ୍ ଭଲ୍ ହେବା। ଆଉ ଛୁଆଟା ହଉ କି ମାର ସ୍ୱାସ୍ଥ୍ୟ ସମସ୍ୟା କିଛି ଯଦି ଅଛି କି ଡେଭଲପ୍ ହଉଛି, ତାହେଲେ ଆମେ ଶୀଘ୍ର ଜାଣିପାରମା ସେଟା।
ବେଲେ ଯେନ୍ ପାଣି ଡିସଚାର୍ଜଟା କହିଲେ, ସେଟା ନର୍ମାଲ ହେ, ଯଦି ପତଲା ଯାଉଛି।
ନର୍ମାଲ ଆକ୍ଚୁଆଲି। ହଁ, ବାକି ଯେନ୍ଟା ଗୋଟେ ଅଛି, ଯେନ୍ କହିଲେ ଯେନ୍ ସିଜରିଆନ୍ ରେଟ୍‌ଟା ଯେନ୍ ହଉଛି, ଯେ ପାଣି ପଲାଲେ ସିଜରିଆନ୍ ହେବାଟା ଆକ୍ଚୁଆଲି ହେନ୍ତା କିଛି ରୁଲ୍ ନାଇଁ ସେ ଆକ୍ଚୁଆଲି। ଆମେ ତ ଯେତ୍କି ହସ୍ପିଟାଲରେ ମାନେ କରାହଉଛି ବି, ପାଣି ପଲାବାଟା ତ ନ୍ୟାଚୁରାଲ ଜିନିଷ ଆକ୍ଚୁଆଲି। ପାଣି ପଲାଲେ ତ ପାଣି କମ୍ ଏକା ହେବା। ତ ପାଣି ଯଦି କମ୍ ହେଲା, ତ ତାହେଲେ ସିଜରିଆନ୍ ଦରକାର ନାହିଁ, ତାହେଲେ ନର୍ମାଲ ଡେଲିଭରି ହିଁ ଦରକାର। ଯଦି କିଛି ସେ ପାଣି କମ୍ ସାଙ୍ଗେ କିଛି ଅଲଗା ସ୍ୱାସ୍ଥ୍ୟ ସମସ୍ୟା ଅଛି, ଯେନ୍ତାକି ପାଣିଟା ଆକ୍ଚୁଆଲି କିଛି ଯଦି ବେବିର ମାଲଫର୍ମେସନ୍ ଲାଗି କି ବେବିର ଓଜନ କମ୍ ଅଛି, ସେଥିଲାଗି ପାଣି କମ୍ ଅଛି, କି ମାର ବହୁତ ବ୍ଲଡ ପ୍ରେସର ବଢ଼ି ଯାଇଛେ, ତାର ଲାଗି ପାଣି କମ୍ ଅଛି, ତ ସେ କେସେସ୍ ମାନେ କିଛି ଲୋକ ତାମାନେ ଆମେ ସିଜରିଆନ୍ ରେକମେଣ୍ଡ କରାହେସି। ଗୋଟେ ନର୍ମାଲ ଡେଲିଭରି ଜଣଙ୍କର ହେବାର ଅଛି, ପାଣି ପଲେଇଗଲା, ତ ତାର କେସରେ ତ ପାଣି ଯାଇଛେ ଆକ୍ଚୁଆଲି ନା। ସେଥିର୍ ଲାଗି ଆକ୍ଚୁଆଲି
କିନ୍ତୁ ନର୍ମାଲ ପ୍ରାୟ ନର୍ସିଂ ହୋମରେ ସାର୍ କହେସନ୍ କି ଯେନ୍ତା ପାଣି ପଲେଇଗଲାନ ବେଲେ ଏଥର ତ ସି ସେକ୍ସନ ହିଁ ହେବା ବେଲେ ଏଟା ଗୋଟେ ତମେ ଗୋଟେ ଡରାବାର।
ନାଇଁ, ସେଟା ଡରାବାର ଜିନିଷ ହିଁ କୁହାଯିବା। ଯେହେତୁ ଯେନ୍ଟା ରୁଲ୍ ହଉଛି ଯେନ୍ ଇଏରେ ଯେ ଆପଣଙ୍କର ଯେ ବ୍ଲଡ ପ୍ରେସର ସମସ୍ୟା ଅଛି କି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଅଛି ଶିଶୁର, ଯେନ୍ଥିଲାଗି କି ତାର ପାଣି କମ୍ ଅଛି, କି ମାର କିଛି ସ୍ୱାସ୍ଥ୍ୟ ସମସ୍ୟା ଯେନ୍ଥିଲାଗି ପାଣି କମ୍ ଅଛି, ସେ କେସ୍ ମାନେ କିଛି କାଂଶରେ ଆମକୁ ସିଜରିଆନ୍ ଦରକାର ପଡ଼୍ସି। ଆଜ୍ଞା। ବଟ୍ 90% କେସେସରେ ପାଣି କମ୍ ହେଲା ଲାଗି ଆମକୁ ଦରକାର ନର୍ମାଲ। ଯଦି ନର୍ମାଲ ଜଣଙ୍କର ସବୁ ଠିକ୍ ଅଛି, ଖାଲି ପାଣି ପଲେଇ ଯାଇଛି, ତ ତାହେଲେ କି ଆମେ ନର୍ମାଲ ଡେଲିଭରି ହିଁ ଚେଷ୍ଟା କର୍ମା। ଆଜ୍ଞା। ଆଉ ନର୍ମାଲ ଡେଲିଭରି ସେମାନେ ସୁରକ୍ଷିତ ଭାବରେ ଶିଶୁ ଆଉ ମା ଦୁହେଁ ଜନ୍ମ ହେଉଛନ୍, କିଛି ଅସୁବିଧା ନାହିଁ ତାହେଲେ।
ଆଉ ଗୋଟେ ସାର୍, ଯେନ୍ତା ଆମେ ବହୁତ ସାରା ଏବେ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛେ, ମାନେ ଅଲ୍ଟ୍ରାସାଉଣ୍ଡରେ ବହୁତ ଜିନିଷ ଜାନି ପାରୁଛୁ, ଛୁଆର ଓଜନ ତକ୍ ଜାନି ପାରୁଛୁ କହିଲେ, ତାହେଲେ ଯଦି ଏତ୍କି ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି, ଦେନ୍ ଏତେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଛୁଆ କେନ୍ତା ହଉଛନ୍, କେନ୍ ଛୁଆର ହାର୍ଟ ମାନେ ହୋଲ୍ ଅଛି, ସେଟା କେନ୍ତା ଡିଟେକ୍ଟ ହେଇ ନା ପାରବାର୍, କିଛି କମି
ଆକ୍ଚୁଆଲି କାଣା ଅଛି, ଡିଟେକ୍ଟ ତ ହଉଛେ ନିଶ୍ଚିତ ଭାବରେ। ଆଗରୁ କାଣା ହଉଥିଲା କି ଶିଶୁମାନେ ଯେନ୍ ଛୁଆ ପ୍ରେଗନେନ୍ସି ନା କହୁଥିଲି, ଆର୍ଲି ଏଜ୍‌ରେ ହଉଥିଲା। ହଁ। ଆର୍ଲି ଏଜ୍ ମାନେ ଧରନ୍ତୁ 20 ବରଷ, 22 ବରଷ, 25 ବରଷ ଭିତରେ ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଉଥିଲା ଆଗରୁ। ଆଗର କଥା ଯଦି 20-30 ବରଷ ଆଗରୁ ବ୍ୟାକ୍ ଯିବେ, ହଁ, ବୋଲେ ଫ୍ୟାମିଲିଟା 30 ବରଷ ତକ୍ କାହାରେ ନାଇଁ ରହୁଥି, 22-25 ବରଷ ପରେ ସମସ୍ତ ଫ୍ୟାମିଲି କମ୍ପ୍ଲିଟ୍ ହେଇକରି, ଇଭେନ୍ ଫ୍ୟାମିଲି ପ୍ଲାନିଂ ସର୍ଜରୀ ବି ସରିଯାଉଥିଲା।
ଆଜ୍ଞା, ଆଜ୍ଞା।
ତ ଇହାଦେ ଯେନ୍ ଫ୍ୟାମିଲି ପ୍ଲାନିଂଟା ଯେନ୍ ଅଛି, ପ୍ଲାନିଂ ହିଁ ଲୋକ କରୁଛନ୍ 30 ବରଷ ପରେ।
30 ବରଷ।
ତ ଯେତ୍କି ଲେଟ୍ ଆପଣ ପ୍ଲାନିଂ କରବେ, ସେତ୍କି କ୍ରୋମୋଜୋମାଲ ଆନୋମାଲିସ୍‌ର ସଂଖ୍ୟା ବଡ଼ ହେବା, ଯେତ୍କି ଲେଟ୍ ମ୍ୟାରେଜ୍ କରବେ। ଆଜ୍ଞା, ଆଜ୍ଞା। ତାରପରେ ଆକ୍ଚୁଆଲି କ୍ୟାରିୟର ଓରିଏଣ୍ଟେଡ୍ କିଛି ଲୋକ ଯେନ୍ ରହୁଛନ୍, ତାର ଲାଗି ସେମାନେ ଲେଟ୍ ମ୍ୟାରେଜ୍ କରୁଛନ୍ ଆଉ ଲେଟ୍ ପ୍ରେଗନେନ୍ସି କରୁଛନ୍। ହଁ, ହଁ। ଆମର କ୍ୟାରିୟର ଫାର୍ଷ୍ଟ ସେଟଲ୍ ହଉ, ତାରପରେ ଯାଇକି କର୍ମା। ତ ସେନ୍ତାରେ କାଣା କି କ୍ରୋମୋଜୋମାଲ ମାଲଫର୍ମେସନର ସମ୍ଭାବନା ବେଶୀ ବଡ଼। ହଁ। ଆଉ ଯଦିଓ ଆମେ ଆକ୍ଚୁଆଲି ଇହାଦିନେ ଟେକ୍ନୋଲୋଜି ବହୁତ ଆଡଭାନ୍ସ ଅଛି, ସେଥିଲାଗି ଆମେ ବହୁତ ଜିନିଷ ଡିଟେକ୍ଟ ବି କରାହଉଛି। ଯେନ୍ ହାର୍ଟରେ ହୋଲ୍ କଥା କହିଲେ, ତ ହାର୍ଟର ହୋଲ୍‌ଟା ଆକ୍ଚୁଆଲି ମାନେ ଆମର ଯେତେବେଳେ ଶିଶୁଟା ମାନେ ମାର ପେଟ ଭିତରେ ରହୁଛେ, ସେମାନଙ୍କୁ ଆମେ ଅଲ୍ଟ୍ରାସାଉଣ୍ଡ କରି ଦେଖିକିରି ଜାଣିପାରୁଛୁ ଯେ ଇହାଚିନି ଶିଶୁର କିଛି ହାର୍ଟରେ କିଛି ସମସ୍ୟା ଅଛି କି ନା, କିଛି ମାଙ୍କର ଧରନ୍ତୁ ସୁଗର ଅଛି, ଟାଇପ୍ 1 ଡାଇବେଟିସ୍ କହେସନ୍, କି ମାର କି ତାଙ୍କର ସ୍ୱାମୀର କାହାର ଯଦି ହାର୍ଟର କିଛି ଅସୁବିଧା ଅଛି, କି ତାଙ୍କର ପୂର୍ବ ଛୁଆ ଯଦି ତାଙ୍କର ହାର୍ଟରେ କିଛି ରୋଗରେ ପୀଡ଼ିତ ଅଛନ୍, ତ ସେ କେସ୍ ତାଙ୍କେ ପ୍ରାୟୋରିଟି ବେସିସ୍‌ରେ ତାଙ୍କର ଫିଟାଲ ଇକୋ କରାହଉଛି। ଯେ ଆମେ ଏନ୍ତା ବଡ଼ ଲୋକର ଇକୋ କରୁଛୁ, ଏନ୍ତା ଛୁଆର ବି ଇକୋ କରାହେସି। ଆଉ ସେନୁ ଛୋଟରୁ ଛୋଟ ହୋଲ୍ ଥାଉ ଜଣା ପଡୁଛି ଆକ୍ଚୁଆଲି। ଆଉ ତାର ଛଡ଼ା ଅଲଗା କିଛି ଯେନ୍ ମାଲଫର୍ମେସନ୍ ହେଲା, କାହାର କିଡନୀର ଅସୁବିଧା ଅଛି କି କାହାର ଲିଭରର ଅସୁବିଧା ଅଛି କି କାହାର ଅଙ୍ଗ ପ୍ରତ୍ୟଙ୍ଗର କିଛି ଅସୁବିଧା ଅଛି କି କାହାର ମୁଡର ଅସୁବିଧା ଅଛି, ଏଇ ସବୁ ଜିନିଷ ଜାନବାର ଲାଗି ଏକା ଗୋଟେ ଅଲ୍ଟ୍ରାସାଉଣ୍ଡ ତାଙ୍କର 5 ମନ୍ଥସରେ କରାହଉଛି। ତାକେ ଆନୋମାଲି ସ୍କାନ୍ କହେସନ୍ ସାଧାରଣ ଭାଷାରେ, ୟା ଟିଫା ସ୍କାନ୍ କହେସନ୍। ସେ ସ୍କାନ୍ କଲେ ଆମେ ଶୀଘ୍ର ଜାନିପାରମା। ତ ଆଗରୁ କାଣା ହଉଥିଲା କି ଯେନ୍ ଅଲ୍ଟ୍ରାସାଉଣ୍ଡ ନାଇଁ ଥାଇ ବୋଲିକରି, ୟା ଇ ସବୁ ଜାଗାରେ ଆଭେଲେବଲ୍ ନାଇଁ ଥାଇ, ଟିଫା ସ୍କାନ୍ଟା କଥା କହୁଛେ, ଆନୋମାଲି ସ୍କାନ୍ଟା। ତ କିଛି କିଛି ଶିଶୁ ତାମାନେ ଲେଟ୍ ଏଜ୍‌ରେ ଜଣା ପଡୁଥିଲା ମାଲଫର୍ମେସନ୍ ଲାଗି। ଆଜ୍ଞା। ତ ଫାର୍ଷ୍ଟ ତ କାଣା ଥିଲା କି 5 ମାସରେ ଯଦି କମ୍ କିଛି ଅଛେ, ତାହାକୁ ହିଁ MTPର ଲାଗି ଫେସିଲିଟି ଦେଇଥିଲେ ସରକାର। ଇହାଚିନି ଯେନ୍ ଅଛେ 24 ୱିକ୍ସ ତକ୍ ତ ସମସ୍ତଙ୍କୁ ଆପଣ ମାଲଫର୍ମେସନ୍‌ର ଲାଗି କରି ହିଁ ପାରବେ। ହଁ। ଇଭେନ୍ 24 ୱିକ୍ସ ପରେ, ମାନେ ପାଖାପାଖି ରଫଲି 6 ମାସ ଧରନ୍ତୁ, ମାନେ 24 ୱିକ୍ସ କି 6 ମାସ ପରେ ବି ଯଦି କେନ୍ସି ଯଦି ଗୋଟେ ଅଲ୍ଟ୍ରାସାଉଣ୍ଡ ଜଣା ପଡ଼ଲା ଯେ ଗୋଟେ ଶିଶୁର କିଛି ଅସୁବିଧା ଅଛି, ଯେନ୍ଟା କି ତାମାନେ ତାର ଲାଗି ମାନେ ବେଶୀ ବଡ଼ ରିସ୍କ ହେ, ଛୁଆ ଜନ୍ମ ହେଲା ପରେ ବିକଳାଙ୍ଗ ହେଇପାରେ କି କିଛି ମାନେ ବଡ଼ ମାନେ ଅସୁବିଧା ହେଇପାରେ ତାକେ, ତାହେଲେ କାଣା ଅଛି, ପ୍ରତ୍ୟେକ MTP centre ଯେନ୍ ମାନେ ରହୁଛେ, ସେନେ ଗୋଟେ ପ୍ୟାନେଲ୍ ଅଛନ୍। ସେ ପ୍ୟାନେଲ୍ ଅଫ୍ ଡକ୍ଟର୍ସ ସେମାନେ ଡିସାଇଡ୍ କରିବେ ସେମାନଙ୍କର ରିପୋର୍ଟ ଦେଖିକିରି ଯେ ଏଇ ଶିଶୁଟା MTPର ଲାଗି ଯୋଗ୍ୟ ଆଏ କି ନୁହେଁ। ଯଦି ତାକୁ ଲାଗଲା ଯେ ଏଇଟା ବିକଳାଙ୍ଗ ହେଇପାରେ, ତାକେ ବି ଆମେ ତାମାନେ MTP ଲାଗି ମାନେ ଆମେ ତାକେ ରେକମେଣ୍ଡ
ନାଇଁ, ଏଇଟା ତ କହିଲେ ସାର୍ କି ଏଇ କାରଣ ଲାଗି ଏନ୍ତା ହେସି, ଆମେ ଡିଟେକ୍ଟ କରିପାରୁଛୁ ସେ ଜିନିଷକେ। ଫେର୍ ବି କେନ୍ତା ଜନ୍ମ ହେଇଯାଉଛନ୍ ଏନ୍ତା ଛୁଆ?
ଜନ୍ମ ହେବାର ହେଟା ଲେଟ୍ ଯେନ୍ ଅଛି ନାଇଁ, ଲେଟ୍ ମ୍ୟାରେଜ୍ର ଲାଗି ଗୋଟେ କାରଣ ହେ। ଦ୍ୱିତୀୟ କଥା ହେଲା ଯେ ଯେନ୍ ଆମେ ଏନଭାୟରନମେଣ୍ଟ ରହୁଛୁ, ଟକ୍ସିନ୍ସ ମାନେ ଅଧିକା ଅଛି, ଆମେ ଖାନା ପିନା ଯେନ୍ କରୁଛୁ, ସେସବୁରେ ଆକ୍ଚୁଆଲି ସାର ଅଂଶ ଅଧିକା ଅଛି, କେମିକାଲ୍ସ ମାନେ ଦିଆ ହଉଛି, ଏସବୁର ଗୋଟେ ବି ସ୍ୱାସ୍ଥ୍ୟ ମାନେ ଉପରେ ଖରାପ ପ୍ରଭାବ ଅଛି।
ମୋର କହିବାର ଅର୍ଥ କେନୁ ଟେକ୍ନୋଲୋଜିରେ କିଛି
ଟେକ୍ନୋଲୋଜି ତ ଇହାଦିନେ ବେଷ୍ଟ ଏକା ଅଛି।
ବେଷ୍ଟ।
ଟେକ୍ନୋଲୋଜିରେ କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ଯଦି ମାନେ ଗୋଟେ ମାନେ କେନ୍ସି ଯେନ୍ କହିଲି, ଯଦି କ୍ରୋମୋଜୋମରେ ଅସୁବିଧା ଯଦି ହେଲା, ତାହେଲେ ଟେକ୍ନୋଲୋଜି ଡିଟେକ୍ଟ କରିପାରବା। ସେ କ୍ରୋମୋଜୋମକେ ଅଟକେ ନାଇଁ ପାରେ ଆକ୍ଚୁଆଲି। ବୁଝିପାରିଲେ ଏଇଟା?
ହଁ।
ଦୁଇ ନମ୍ବର, ଏଇସବୁ ଜିନିଷକେ ଯେନ୍ଟା କହୁଛନ୍, ତାମାନେ ଯେନ୍ ପ୍ରିଭେନ୍ସନ୍ ଯେନ୍ କଥା କହୁଛନ୍, ପ୍ରିଭେନ୍ସନ୍ ଲାଗି ବି ଆମର ଇହାଚିନି ନୂଆ ଟେକ୍ନୋଲୋଜି ମାନେ ଆସିଲାନ। ତାକେ କାଣା କହୁଛନ୍, ମାନେ ଯେନ୍ ଅଛି, ଯେନ୍ ଶିଶୁ ପର୍ଟିକୁଲାରଲି IVF ପ୍ରେଗନେନ୍ସିରେ କାଣା କରାହେସି କି ଯେନ୍ଟା ଆମର ସେ ଏମ୍ବ୍ରିଓଟା ଯେନ୍ ଅଛି, ସେଟା ବାହାରେ ଥିସି, ସେ ଜାଗାରେ ଗୋଟେ ପ୍ରିନାଟାଲ ଜେନେଟିକ୍ ଡାଇଗ୍ନୋସିସ୍ କରସନ୍, PGT। ତ ସେ ପ୍ରିନାଟାଲ ଜେନେଟିକ୍ ଡାଇଗ୍ନୋସିସ୍ରେ ସେ ଯେନ୍ ଏମ୍ବ୍ରିଓ ଅଛି, ସେନ୍ ଗୋଟେ ଛୋଟ ମାନେ ଗୋଟେ ଆମର ସେଲ୍ କୋଶିକାକେ ନେଇକରି ସେ ଦେଖସନ୍ ଯେ କିଛି କ୍ରୋମୋଜୋମ୍ ମାଲଫର୍ମେସନ୍ ଅଛି କି ନାହିଁ। ତ ସେଇ ଜିନିଷରେ ଆପଣ ଇଭେନ୍ ଗୋଟେ ସେଲ୍ ଜାଣିପାରିବେ ଯେ ଇ ଶିଶୁର ଇ ଅସୁବିଧାଟା ହେଇପାରେ, ଇଏ ହେବାର ସମ୍ଭାବନା ଅଛି, ୟା ହେବା ଏକା।
ଅଛି।
ତ ସେନ୍ତା କେସେସ୍ ମାନେ ଯଦି କଲେ, ସେଟା ମାନେ ଆକ୍ଚୁଆଲି ଭବିଷ୍ୟତରେ ଆମର ଯେନ୍ ବିକଳାଙ୍ଗ ଶିଶୁମାନେ ଯେତିକି ଜନ୍ମ ହେଉଛନ୍, ସଂଖ୍ୟା କମ୍ ହୁଏ। ଲେକିନ୍ କଥା ହେଲା ସେଇଟା ପର୍ଟିକୁଲାରଲି ଇହାଚିନିର ଲାଗି କହିବାଲେ ଖାଲି IVFରେ ହିଁ ସେ ଫେସିଲିଟିଟା ଅଛି। ଯେହେତୁ IVFରେ ଏମ୍ବ୍ରିଓଟା ଆକ୍ଚୁଆଲି ମାର ଇମ୍ପ୍ଲାଣ୍ଟେସନ୍ କରବାର ପୂର୍ବରୁ, ମାନେ ଗର୍ଭାଶୟରେ ଯେନ୍ ଆମର ଏମ୍ବ୍ରିଓକେ ରଖା ହେସି, ତାର ପୂର୍ବରୁ ଆମେ ସେନ୍ ଗୋଟେ ଛୋଟେ ସେଲ୍ ନେଇକରି ଟେଷ୍ଟ କରିପାରମା।
ହଁ ହଁ
ମେ ବି ଭବିଷ୍ୟତରେ ଆମର ମାର ପେଟ ଭିତରେ ଯେତେବେଳେ ଛୁଆ ରହୁଛି, ସେଇ ଟାଇମ୍ରେ ବି ଆମେ ସେ ଜିନିଷଟା ଟେଷ୍ଟ କରିକିରି ପଠାଲେ ଭବିଷ୍ୟତରେ ଆମେ ବିକଳାଙ୍ଗ ଶିଶୁ ଯେତିକି ଜନ୍ମ ହେଉଛନ୍, ତାର ସଂଖ୍ୟାକେ ବି କମ୍ କରିବା ବୋଲି ଭାବୁଛେ ଆକ୍ଚୁଆଲି।
ବହୁତ ବଢ଼ିଆ ବଢ଼ିଆ କଥା କହିଲେ ସାର୍। ମାନେ ମୁଇଁ ଭାବୁଛେ ଆମର ଦର୍ଶକମାନଙ୍କର ବହୁତ କନଫ୍ୟୁଜନ୍ ଆଜି ଦୂର ହେଇଥିବା। ଆଉ ଆପଣ ଏତେ ମାନେ ବିଜି ସେଡ୍ୟୁଲରେ ଆମକୁ ଟାଇମ୍ ଦେଲେ, ସେଥିଲାଗି ବହୁତ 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 ଧନ୍ୟବାଦ।
ନମସ୍କାର, ନମସ୍କାର। ଆପଣଙ୍କର ଯେତିକି ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିବା ଆମର ରାଜ୍ୟର ପ୍ଲସ୍ ଦେଶର ଯେତିକି ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗିଥିଲେ ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକେ ଇନଷ୍ଟା, ଫେସବୁକ୍ ଆଉ ୟୁଟ୍ୟୁବରେ ଫଲୋ ନିଶ୍ଚୟ କରିବେ। ନମସ୍କାର।